ହେରିବ ଲେଖା ହେଇଛି ସେଠି। ଏଭଳି ଲୋକ ଯିଏ ଅଛି ଭଗବାନ କୃଷ୍ଣଙ୍କୁ ଭାବୁଛି ତାଙ୍କର ଶରୀର ହଉଛି ଏଇଟା ଗୋଟେ ଭୌତିକ ଶରୀର, ସେ ଜାଣିପାରୁନି ଯେ ଭଗବାନଙ୍କ ଶରୀର ସଚ୍ଚିତ ଆନନ୍ଦମୟ ଶରୀର। ସେଇଭଳି ଲୋକଙ୍କର ମୁଖ ଚାହିଁବା ପାଇଁ ଶାସ୍ତ୍ର ମନା କରିଛି। ଏଇଟା ହେଇଗଲା ଆପଣଙ୍କର ଶ୍ଲୋକ ନମ୍ବର 12। ଏବେ ଆମେ ଶ୍ଲୋକ ନମ୍ବର 13 କୁ ଯିବା। ଶ୍ଲୋକ ନମ୍ବର 13 ପାଠ କରନ୍ତୁ।
ହରେ କୃଷ୍ଣ ପ୍ରଭୁ।
ଆଜ୍ଞା।
ମହାତ୍ମାନସ୍ତୁ ମାଂ ପାର୍ଥ ଦୈବଂ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟ ମନସୋ ଜ୍ଞାନ୍ତା ଭୂତାନି ଅବ୍ୟୟମ୍। ଅନୁବାଦ: ହେ କୁନ୍ତି ପୁତ୍ର, ଯେଉଁମାନେ ଭ୍ରମିତ ନୁହନ୍ତି, ଯେଉଁମାନେ ମହାତ୍ମା, ସେମାନେ ଦୈବ ପ୍ରକୃତି ଦ୍ୱାରା ସୁରକ୍ଷିତ ହୋଇଛନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପେ ଭକ୍ତି ଯୋଗ ମାର୍ଗରେ ସେବାରତ ଥାନ୍ତି, କାରଣ ସେମାନେ ମୋତେ ଅବ୍ୟୟ ଆଦି ପୁରୁଷ ତଥା ପରମ ପୁରୁଷ ଭଗବାନ ବୋଲି ଜାଣିଥାନ୍ତି। ହରେ କୃଷ୍ଣ।
ଧନ୍ୟବାଦ ମାତାଜୀ। ମହାତ୍ମା
ମାତାଜୀ, ହରେ କୃଷ୍ଣ। କୁନ୍ତି ପୁତ୍ର ଲେଖା ହେଇଛି ନା ପୃଥା ପୁତ୍ର? ଆମର ଏଠି ପୃଥା ପୁତ୍ର ଲେଖା ହେଇଛି।
ପୃଥା ପୁତ୍ର ମାତାଜୀ। ମୁଁ ଯୋଉଟା ରଖିଛି ସେଥିରେ ପୃଥା ପୁତ୍ର ଲେଖା ହେଇଛି।
ଏଥିରେ ପ୍ରଭୁ ଲେଖା ହେଇଛି ହେ କୁନ୍ତି ପୁତ୍ର।
ହଁ, ଏକା ପୃଥା ଆଉ କୁନ୍ତି ଏକା ହେଲା ଆଉ ଟିକେ ମାନେ।
ପୁରୁଣା ବହିରେ କୁନ୍ତି ପୁତ୍ର।
ପୁରୁଣା ବହିରେ କୁନ୍ତି ପୁତ୍ର, ଆଜ୍ଞା ପ୍ରଭୁ।
ଆଚ୍ଛା, ମୂଳ ଶ୍ଲୋକ ଦେଖନ୍ତୁ କଣ ଲେଖା ହେଇଛି। ମୂଳ ଶ୍ଲୋକରେ କିଛି ଲେଖା ହେଇଛି କି? ନାଇଁ, ସେଥିରେ କିଛି ନାଁ ଲେଖା ହେଇନି। ହେଲା ତ ପୃଥା ଆଉ କୁନ୍ତି ଦି ଜଣ ଜଣଙ୍କର ନାଁ। ଆଚ୍ଛା, ଭଗବାନ କୃଷ୍ଣଙ୍କୁ ଯିଏ ବଡ ବୋଲି ଭାବେ, ସେ ନିଜେ ତା ଜୀବନରେ ବଡ ହେଇଯାଏ। ଆଉ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଛୋଟ ବା ତୁଚ୍ଛ ଭାବେ, ତା ଜୀବନରେ ସେ ତୁଚ୍ଛ ହେଇଯାଏ। ଶ୍ରୀଲ ପ୍ରଭୁପାଦ ତାଙ୍କ ତାତ୍ପର୍ଯ୍ୟରେ କଣ କହୁଛନ୍ତି? ଭଗବାନଙ୍କର ଯିଏ ଶରଣାଗତ ଭକ୍ତ, ତା ପାଇଁ ମହାତ୍ମା ଶବ୍ଦ କେବଳ ମାନେ ବ୍ୟବହାର କରାଯିବ। ଆମେ ତ କାହାକୁ ବି ମହାତ୍ମା କହିଦଉଛେ। ଏବେ ଆମର ନେତାକୁ ବି ମହାତ୍ମା ଟାଇଟିଲ କୁହାଯାଉଛି, କିନ୍ତୁ ପ୍ରକୃତିରେ ସେମାନେ ମହାତ୍ମା ନୁହନ୍ତି। ନା, ମହାତ୍ମା କିଏ? ଯେଉଁ ବ୍ୟକ୍ତି ଉତ୍ପତ୍ତି ବିନାଶଶୀଳ ଭୋଗବସ୍ତୁ ସଂଗ୍ରହରେ ବ୍ୟସ୍ତ ଆଉ ଭଗବତ ବିମୁଖ, ସେଇ ଲୋକମାନେ କେବେ ବି ମହାତ୍ମା ତାଙ୍କୁ ଟାଇଟଲ ଦିଆଯିବ ନାହିଁ। ମହାତ୍ମା କିଏ? ଯିଏ ଭଗବାନଙ୍କର ଆଶ୍ରୟ ନେଇଛନ୍ତି, ଯିଏ ସତତ ଭଗବାନଙ୍କର ଭଜନରେ ରତ ଅଛନ୍ତି। ଏଇଟା ଆପଣ ସବୁଠାରୁ ବଢିଆ ଆପଣ କୋଉଠି ଜାଣିପାରିବେ ଜାଣିଛନ୍ତି? ଯୋଉ ଗୁରୁବାଷ୍ଟକମର 8ଟା ଶ୍ଲୋକ ଅଛି, ସେଇ ଗୁଣ ଯୋଉଟା ଗୁରୁଙ୍କର ଯୋଉ ମାନେ ତାଙ୍କର ଗୁଣ ବର୍ଣ୍ଣନା କରାଯାଇଛି ନା ଗୁରୁବାଷ୍ଟକମରେ, ସେଇମାନେ ହିଁ କେବଳ ମହାତ୍ମା ପଦଯୋଗ୍ୟ। ଆଉ ଏଇ ମହାତ୍ମା ଶବ୍ଦ କୋଉ ଜାଗାରେ ବ୍ୟବହୃତ କରାହେଇଛି? ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବମ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଭଗବତ ଗୀତା 7:19ରେ ଏଇଟା ଆମେ ପଢି ସାରିଛେ। ଯିଏ ଭଗବାନ ବାସୁଦେବ ସବୁ କିଛି ସର୍ବକାରଣର କାରଣ, ଏଇ ଜ୍ଞାନ ଯାହା ପାଖରେ ଅଛି ସେ ହିଁ ମହାତ୍ମା। ତାପରେ କଣ କୁହାଗଲା? ଦୈବୀମ ପ୍ରକୃତିମ ଆଶ୍ରିତା। ମହାତ୍ମାର ଲକ୍ଷଣ ଗୁଡା କଣ? ଆପଣ କୋଶ୍ଚିନ ରେ ଅଛି, ଆପଣ ସେଠି ପଚରା ହବ ଆପଣଙ୍କୁ। ଏଇ ଯୋଉ କୋଶ୍ଚିନ ବ୍ୟାଙ୍କରେ ଦେଖିବେ ଆପଣ, ସେଠି ମହାତ୍ମାର ଲକ୍ଷଣ ଗୁଡିକ ବର୍ଣ୍ଣନା କରନ୍ତୁ ଲେଖା ହେଇଛି। ତ ଏଇଟା ଆପଣଙ୍କୁ ଲେଖିବାକୁ ପଡିବ। କଣ ମହାତ୍ମାର ପ୍ରଥମ ଲକ୍ଷଣ? ସେମାନେ ଦୈବୀ ପ୍ରକୃତିର ଆଶ୍ରୟରେ ରହନ୍ତି, ଭୌତିକ ପ୍ରକୃତିର ଆଶ୍ରୟରେ ସେମାନେ ରହନ୍ତି ନାହିଁ। ଭୌତିକ ପ୍ରକୃତିର ଆଶ୍ରୟ କୋଉଟା? ନିଜର ଧନ, ବଳ, ଯଶ, ବନ୍ଧୁ ବାନ୍ଧବ, ନିଜର ଜ୍ଞାନ, ସୁନ୍ଦରତା, ଏଇ ସବୁ ଯୋଉ ଭୌତିକ ପ୍ରକୃତିର ଆଶ୍ରୟ ଯୋଉମାନେ ନ ରହିକି ଦୈବୀ ପ୍ରକୃତି ମାନେ ଭଗବାନଙ୍କ ଆଶ୍ରୟରେ ଯୋଉମାନେ ରହନ୍ତି, ସେଇଟା ହଉଛି ପ୍ରଥମ ଗୁଣ। ତାପରେ ଯେଉଁମାନେ ଭଗବାନଙ୍କୁ ମାନନ୍ତି ଏବଂ ଶାସ୍ତ୍ରକୁ ମାନନ୍ତି। ଶାସ୍ତ୍ର ନ ମାନିଲା ଲୋକ ସେ ବି କେବେ ବି ମହାତ୍ମା ପଦବାଚ୍ୟ ନୁହଁ। ଭଗବାନ କହୁଛନ୍ତି ଯେ ସେମାନେ ମୋ ମତକୁ ସର୍ବଦା ପାଳନ କରନ୍ତି। ଭଗବାନ ଯୋଉ ମତ ଦେଇଛନ୍ତି ଶାସ୍ତ୍ରରେ, ସେଇଟାକୁ ସବୁବେଳେ ପାଳନ କରିବେ। ଆଜି ସେମାନେ ଶ୍ରଦ୍ଧାବାନ, ଦ୍ୱେଷ ଆଉ ଈର୍ଷା ରହିତ, ସେମାନେ କାହା ପ୍ରତି ତାଙ୍କର ଦ୍ୱେଷ ଈର୍ଷା ନାହିଁ, ସମସ୍ତ କର୍ମବନ୍ଧନରୁ ସେମାନେ ମୁକ୍ତ। ଏମାନେ ହଉଛନ୍ତି ମହାତ୍ମା। ତାପରେ ମାମ ଭୂତାଦିମ ଅବ୍ୟୟମ ଜ୍ଞାତା, ଯେଉଁମାନେ ମତେ ଆଦି ଓ ଅବିନାଶୀ ତଥା ପରମ ପୁରୁଷ ବୋଲି ଜାଣିଛନ୍ତି, ସେମାନେ ମହାତ୍ମା ଅଟନ୍ତି। ଅନନ୍ୟ ମନସ ଭଜନ୍ତି, ଆଉ ଯାହାର ମନ ଅଲଗା କାହାର ଆଶ୍ରୟ ନେଇନାହିଁ, କୌଣସି ଦେବାଦେବୀର ଆଶ୍ରୟ ନେଇନାହିଁ, ସାଂସାରିକ କୌଣସି ଗୋଟେ ବହୁତ ବଡ ଧନୀ ଲୋକ, କ୍ଷମତାଶାଳୀ, ବିତ୍ତଶାଳୀ ଲୋକର ଆଶ୍ରୟ ଯିଏ ନେଇନାହିଁ, ସେ କେବଳ କାହାର ଆଶ୍ରୟ ନେଇଛି? ଭଗବାନ ଶ୍ରୀକୃଷ୍ଣଙ୍କ ଆଶ୍ରୟ ଅନନ୍ୟ ଚିତ୍ତରେ ନେଇଛି। ଏଇ ସବୁ ଗୁଣ ହଉଛି ମହାତ୍ମାର ଗୁଣ। ଏଇଟା ଶ୍ଲୋକ ନମ୍ବର 13ରେ କୁହାଯାଇଛି।
ଆଚ୍ଛା ପ୍ରଭୁ, ହରେକୃଷ୍ଣ ପ୍ରଭୁଜୀ।
ଆଜ୍ଞା।
ଏଇଠି ଆମର କହୁଛନ୍ତି ମହାତ୍ମାଙ୍କର ଚାରୋଟି ଗୁଣ ଲିପିବଦ୍ଧ କରନ୍ତୁ।
ଆଜ୍ଞା।
ଏଠି ଚାରିଟା ଗୁଣ କଣ କଣ ହବ?
ଚାରିଟା ଗୁଣ ଆପଣ ପ୍ରଥମେ ଲେଖିବେ କି ପ୍ରଥମ ଲକ୍ଷଣ, ସେମାନେ ଦୈବୀ ପ୍ରକୃତିର ଆଶ୍ରୟରେ ରହନ୍ତି।
ତାପରେ ଶ୍ରୀକୃଷ୍ଣ ଆଦି ପୁରୁଷ ବୋଲି ସେମାନେ ଜାଣନ୍ତି।
ଦ୍ୱିତୀୟଟା ଲେଖନ୍ତୁ, ଯେଉଁମାନେ ଭଗବାନଙ୍କୁ ମାନନ୍ତି, ଶାସ୍ତ୍ର ଆଦେଶକୁ ମାନନ୍ତି। ତୃତୀୟଟା ଲେଖିବେ, ଭଗବାନ କହୁଛନ୍ତି ମୋ ଯେଉଁମାନେ ଭଗବାନଙ୍କ ମତକୁ, ଶାସ୍ତ୍ରରେ ଦିଆଯାଇଥିବା ଭଗବାନଙ୍କର ମତକୁ ସର୍ବଦା ପାଳନ କରନ୍ତି, ଦ୍ୱେଷ ଈର୍ଷା ରହିତ ଯେଉଁମାନେ ଅଟନ୍ତି। ଆଉ ହେଲା ଯେଉଁମାନେ ମତେ ଆଦି ଅବିନାଶୀ ପରମ ପୁରୁଷ ବୋଲି ଜାଣିଛନ୍ତି। ଏକ୍ସଟ୍ରା ପଏଣ୍ଟ ସବୁ ଲେଖିଥାନ୍ତୁ, ସେ ଭିତରୁ ଆପଣ ଏଇଟା ଲେଖିବେ। ଆଚ୍ଛା, ମୁଁ ଯୋଉଟା ଲେଖିଥିଲି ସେ ଆନ୍ସରଟା ମୁଁ ଆପଣଙ୍କୁ ଟିକେ କହୁଛି, ହେଲା। ଅବଶ୍ୟ ଏଇଟା ବର୍ଷେ ତଳେ ମୁଁ ଲେଖିଛି, ଆଠୁ ଫାର ଫାର ବେଟର ଆପଣ ଲେଖିପାରିବେ।
ପ୍ରଭୁଜୀ, ଆଉ ଥରେ 4 ନମ୍ବର ଟା କୁହନ୍ତୁ ଟିକେ।
4 ନମ୍ବରଟା?
ହଁ।
ଯେଉଁମାନେ ମତେ ଆଦି ଅବିନାଶୀ ତଥା ପରମ ପୁରୁଷ ବୋଲି ଜାଣିଥାନ୍ତି, ସେମାନେ ମହାତ୍ମା ଅଟନ୍ତି। ଆଉ ଗୋଟେ ହେଲା ଭଗବାନଙ୍କର ମତକୁ ସର୍ବଦା ପାଳନ କରନ୍ତି। ଲେଖିପାରିଲେ ତ?
ହଁ ପ୍ରଭୁ।
ହଉ, ତାହେଲେ ଆଗକୁ ବଢିବା, କାହିଁକି ଏଇଟା ଟିକେ ପାଉନି ମୁଁ ପୁରୁଣା ଲେଖାଟା। ଆପଣଙ୍କୁ ଯୋଉଟା ଦେଲି ମୁଁ ଏକ୍ସଟ୍ରା ପଏଣ୍ଟ ସବୁ କହିଛି, ମୁଁ ବି ସେଇ ମାନେ ସେଇ ପଏଣ୍ଟ ଗୁଡା ସବୁ ଲେଖିଦେବି ନିଶ୍ଚୟ।
ହରେ କୃଷ୍ଣ ପ୍ରଭୁ, ଯେ ପର୍ପଟରେ ଅଛି ଯେ ପର୍ପଟଟା ପଢିଦେଲେ ଭଲକିରି ସେଇଥିରେ ଅଛି। ମାନେ
ପର୍ପଟ ବି ଆପଣ ଶୁଣନ୍ତୁ, ମୁଁ ଯାହା କହୁଛି ପ୍ଲସ ପର୍ପଟ ଦିଟା ଯାକ ଆପଣ ପଢିକି ଆପଣ ଆଉ ଗୋଟେ ବେଷ୍ଟ ଆନ୍ସର ଲେଖିବେ। ମୁଁ ଟିକେ ଏକ୍ସଟ୍ରା ପଏଣ୍ଟ ଟୀକାରୁ ନେଇକି ବି ମୁଁ ଏକ୍ସଟ୍ରା ପଏଣ୍ଟ ଗୋଟେ ଦିଟା ଯୋଡିଛି।
ହଁ, ଆପଣ ଯୋଉଟା ଅଧିକା କହିଲେ।
ଆଉ ଶ୍ରୀଲ ପ୍ରଭୁପାଦ ଯୋଉଟା ଲେଖିଛନ୍ତି ସେଇଟା ବେଷ୍ଟ ଅଫ the best. ଆମେ ଡିସ୍କସନ ରେ ହୁଏତ ଗୋଟେ ଦିଟା ପଏଣ୍ଟ ଏକ୍ସଟ୍ରା ଆମେ ଯୋଡି ପାରୁ, କିଛି ଅସୁବିଧା ନାହିଁ। କିନ୍ତୁ
କିଛି ଆଡ କଲେ କିଛି ଅସୁବିଧା ନାହିଁ ନା? ଆଉ ଟିକେ ଆଡ କଲେ କିଛି ଅସୁବିଧା ନାହିଁ।
ହଁ, ଆଡ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଶ୍ରୀଲ ପ୍ରଭୁପାଦଙ୍କର ଯୋଉ ଲେଖାଟା ସେଇଟାକୁ ମେନଲି ଆପଣ ଏଇଟା କରିବେ, ବୁଝିପାରିଲେ?
ଆଜ୍ଞା।
ମୁଁ ଶ୍ରୀଲ ପ୍ରଭୁପାଦଙ୍କର ଲେଖା ପୁରା କଭର କରିଛି, ହେଇପାରେ ଏକ୍ସଟ୍ରା ଗୋଟେ ଦିଟା ପଏଣ୍ଟ ହେଇପାରେ, ବୁଝିପାରିଲେ, ଏ ଟୀକାରୁ।
ନା ପ୍ରଭୁ, ଆପଣ କଭର କରିଛନ୍ତି ପ୍ରାୟ। ଆପଣ ତ ଚାରିଟା ପଏଣ୍ଟ ଯୋଉ କହିଲେ, ଏଇଟା ଅଛି ମାନେ ଶ୍ରୀକୃଷ୍ଣ ହଉଛନ୍ତି ଆଦି ପୁରୁଷ ବୋଲି, ସେଇଟା ଗୋଟେ ପଏଣ୍ଟ ବି କହିଲେ।
ମୁଁ ପ୍ରଭୁପାଦଙ୍କର ପର୍ପଟରୁ ହିଁ ପ୍ରଥମେ ନିଏ ସେଥିରୁ, ବୁଝିଲେ?
ଆଜ୍ଞା ପ୍ରଭୁ, ବହୁତ ଧନ୍ୟବାଦ ପ୍ରଭୁଜୀ।
ତାପରେ ଆପଣ ଶ୍ଲୋକ 14 ଟା ନିଅନ୍ତୁ ତାପରେ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା ମାତାଜୀ।
କୀର୍ତ୍ତୟନ୍तो ମାଂ ଯତନ୍ତଶ୍ଚ ଦୃଢବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ଅନୁବାଦ: ହେ ମହାତ୍ମା ମାନେ, ସର୍ବଦା ମୋର ଗୌରବ ଗାନ କରି ଦୃଢତାର ସହିତ ପ୍ରଯତ୍ନଶୀଳ ହୋଇ ଏବଂ ମୋ ସମ୍ମୁଖରେ ପ୍ରଣାମ କରି ନିରନ୍ତର ଭକ୍ତିର ସହିତ ମୋର ଉପାସନା କରନ୍ତି। ହରେ କୃଷ୍ଣ।
ଧନ୍ୟବାଦ ମାତାଜୀ। ସତତଙ୍ଗର ଅର୍ଥ ହେଲା ଦେଶ, କାଳ, ସ୍ଥାନ, ନିୟମ ଏସବୁକୁ ଦୃଷ୍ଟିରେ ନ ରଖିକି ଭଜନ କରିବା। ମୁଁ ଏ ସମୟରେ ଭଜନ କରିବି, ଅଲଗା ସମୟରେ କରିବି ନାହିଁ। ଆଜି ଦିନଟା ଭଲ ନାହିଁ, ବାର ଭଲ ନାହିଁ, ଏଇ ସମୟଟା ଏଇଟା ଭଲ ସମୟ ନୁହଁ, ଏଇ ଟାଇପର ନାହିଁ। ଯିଏ ଭକ୍ତ ତା ପାଇଁ 24 ଆୱାର୍ସ କୌଣସି ବି ସମୟ, ଆପଣ ରାତି 1ଟାରେ ଉଠିକି ଭଜନ କଲେ ବି କିଛି ଅସୁବିଧା ନାହିଁ। ରାତି 1ଟାରେ ଉଠିକି ଗାଧେଇବାକୁ ଯଦି ଆପଣ ଯିବେ, ସେଇଟା ହଉଛି ଅଶୁଭ।
ନନ୍ଦ ମହାରାଜ ଯେମିତି ମାନେ ରାତି 2ଟାରୁ ଉଠିକି ପଳେଇଥିଲେ, ସେଥିପାଇଁ କଣ ହେଲା, ସେଇ ଦୋଷରୁ ତାଙ୍କୁ କୁବେର, ସରି, ବରୁଣଙ୍କର ଦୂତ ମାନେ ନେଇକି ଯାଇଥିଲେ।
ବରୁଣ ଦେବତା ନେଇଗଲେ। ଆଜ୍ଞା।
କିନ୍ତୁ ଭଜନରେ ଦୋଷ ନାହିଁ। ଭଜନରେ କେବେ ବି କୌଣସି ଦୋଷ ହବନି। ସତତଂ ମାଂ କୀର୍ତ୍ତୟନ୍ତର ଅର୍ଥ ହଉଛି ଏଇଟା। ଖାଇବା, ଶୋଇବା, ଉଠିବା, ଗାଧୋଇବା, ଶୁଭ ଅଶୁଭ ମୁହୂର୍ତ୍ତକୁ ଏଇ ସବୁ ନ ଦେଖିକି ସବୁ ସମୟ ଭଜନ ଅନୁକୂଳ ଅଟେ। ଏହାକୁ ସତତଂ କୀର୍ତ୍ତୟନ୍ତ କୁହାଯାଇଛି। ୟତନ୍ତ ଚ ମାନେ ଅର୍ଥ କଣ? ଯିଏ ପ୍ରୟତ୍ନଶୀଳ, ଯିଏ ଆଧ୍ୟାତ୍ମିକ କ୍ରିୟା ପ୍ରତି ଅଳସ ଯୋଉମାନେ ନୁହନ୍ତି। ଅଳସ ହେଲା ମାନେ କଣ କି, ଏବେ ମାନେ ନାଇଁ, ଆଜି ମୁଁ ଭାଗବତର ଆଜି ମୁଁ 10ଟା ଶ୍ଲୋକ ପଢିବାର ଥିଲା, ଆଜି ପଢିଲି, କାଲି ପଢିଲି, ପରଦିନକୁ ଭାବିଲି ହଁ ଗୋଟେ ଦିନ ଆଜି ରେଷ୍ଟ ନେଇଯାଏ, ଏମିତି ନାହିଁ। କାହିଁକି ଏଇଟାକୁ ପୁରା ଅଳସ ରହିତ ହେଇକିରି ଆମକୁ ଏଥିରେ ଆଳସ୍ୟ କରିବାକୁ ପଡିବନି, ମାନେ ଉଚିତ ନୁହଁ। ଭଗବାନଙ୍କର କାର୍ଯ୍ୟଟା ହଉଛି ଯେତେବେଳେ ସୁଯୋଗ ପାଇବେ ନିଜର ପୁରା 100% ଦେଇକିରି ସେ କାର୍ଯ୍ୟଟା କରିବେ। ଏଇଟାକୁ ୟତନ୍ତ ଚ କୁହାଗଲା। ଦୃଢବ୍ରତା କଣ? ଦୃଢ ସଂକଳ୍ପର ସହିତ ଭକ୍ତି କରିବା। ୟାକୁ ଆଉ ଗୋଟେ ଶବ୍ଦ ୟୁଜ କରାହେଇଛି ଭଗବତ ଗୀତାରେ, ବ୍ୟବସାୟିତ୍ମିକା ବୁଦ୍ଧି। ଯାହାର ବୁଦ୍ଧି ବ୍ୟବସାୟିତ୍ମିକା ସେ ହଉଛି ଦୃଢ ସଂକଳ୍ପ। ଆଜି ଆପଣ ଗୋଟେ ଭଗବାନଙ୍କର ଭକ୍ତି କଥା ଶୁଣିଲେ, 2 ଦିନ ଆପଣ ସିରିୟସ ହେଇଗଲେ, ପର ଦିନକୁ ଆଉ ଗୋଟେ ଜଣ କିଏ ଗୋଟେ କଣ କହିଲା, ସଂକଳ୍ପଟା ଦୃଢ ହେଇପାରିଲା ନାହିଁ, ଫେର ଆଉ ଗୋଟେ କିଏ ଗୋଟେ ଅଲଗା ଦେବତାକୁ ଆଡକୁ ପଳେଇଗଲା। ଏଇଟା ଦୃଢ ସଂକଳ୍ପ ନୁହଁ। ଏଥିପାଇଁ ଏକ୍ଜାମ୍ପଲ ଦିଆ ହେଇଛି ଯେ ଘର ଚଟିଆ ଆଉ ସମୁଦ୍ର। ଏଇଟା ବି କ୍ୱେଶ୍ଚିନରେ ଆସିବ ଆପଣଙ୍କର। ଘର ଚଟିଆର କଣ, ଅଣ୍ଡାଟା ସମୁଦ୍ରରେ ଭାସିଗଲା। ତ ସେ କଣ କଲା ନା କହିଲା କି ମୋ ଅଣ୍ଡାଟା ଫେରେଇ ଦେ ବୋଲି କହିଲା। ସମୁଦ୍ର ଆଉ କଣ ଶୁଣିବ କି, ଫେରେଇବ କି? କେହି ଶୁଣିଲେନି ତା କଥା। ସେ କହିଲା ସମୁଦ୍ରକୁ ମୁଁ ଶୁଖେଇ ଦେବି କହିଲା, ଆଉ ତାର ଛୋଟ ଥଣ୍ଟରେ ପାଣି ଆଣିଲା ସମୁଦ୍ରରୁ, ଗୋଟେ ଗୋଟେ ଟୋପା ଟୋପା ପାଣି ଆଣିକି ସମୁଦ୍ର ଶୁଖେଇ ଗଲା। ସମସ୍ତେ ହସିଲେ, କିନ୍ତୁ ସେ ଫେର ବି ହାର ନ ମାରିକି କଣ କଲା, ସେ କାମଟା ସେ କରିଲା। କେବେ ତ ସମୁଦ୍ର ଶୁଖିବନି, କିନ୍ତୁ କଣ ସେଇ ଗରୁଡ ମହାରାଜଙ୍କ ପାଖକୁ ସେଇ କଥାଟା ଗଲା। ଭଗବାନଙ୍କର ବାହନ ଗରୁଡ ଯେତେବେଳେ ଆସିଲେ, ସେ କହିଲେ କି ମୋ ଛୋଟ ଭଉଣୀକୁ ମୁଁ ସାହାଯ୍ୟ କରିବି, ମୁଁ ସମୁଦ୍ରକୁ ଶୁଖେଇବି। ତ ଗରୁଡଙ୍କ ତ ସେ ତ ଭଗବାନଙ୍କର ମାନେ ପାର୍ଶ୍ୱଦ, ତାଙ୍କ ପାଖରେ ଶକ୍ତି ଅଛି, ସେ ଗୋଟେ ସେକେଣ୍ଡରେ ସମୁଦ୍ରକୁ ଶୁଖେଇ ଦେବେ। ତ ସମୁଦ୍ର ଡରିକି ଆସିକି ପୁଣି ଅଣ୍ଡାଟା ଫେରେଇ ଦେଲା। ଏଇଥିରୁ ଆପଣ ଜାଣିପାରିବେ ସେ ଦୃଢ ବ୍ରତ ଥିଲା ସେ ଘର ଚଟିଆଟା। ଏଇ ଉଦାହରଣଟା ଦିଆହେଇଛି। ସେଇ ଦୃଢତା କଣ କୁହାହେଇଛି ଆମକୁ ନା 16 ମାଳା ଜପ କରିବାଟା, ନିତ୍ୟ ଭାଗବତ ପଢିବା, ଚାରି ନିୟମ ପାଳିବା, ଏଇଟା ଏକାଦଶୀ ଉପବାସ କରିବା, ଏଇ ସବୁ ଦୃଢ ବ୍ରତର ସବୁ। ଏଇଥିରେ ଭଗବାନ ପ୍ରସନ୍ନ ହୁଅନ୍ତି। ଆଉ ଗୋଟେ କଣ ହେଲା, ନମସ୍ତସ୍ୟଞ୍ଚ ଲେଖା ହେଇଛି। ନମସ୍କାର ଭକ୍ତିଟା ଗୋଟେ ଆପଣ ମାନେ ଜାଣିଥାନ୍ତୁ ଯେ ଗୋଟେ ବହୁତ ବଡ ଭକ୍ତି। ସବୁ ସ୍ତୁତିରେ କଣ କୁହାହେଇଛି ଭାଗବତମର? ନମୋ ନମଃ, ନମଃ ନମଃ, ଏଇ ନମ ଶବ୍ଦ କୁହାହେଇଛି। କୁନ୍ତି ମହାରାଣୀଙ୍କ ସ୍ତୁତିରେ ଦେଖିବେ ନମ ନମ ବୋଲି ସବୁ ଜାଗାରେ ଲେଖା ହେଇଥିବ। ନମସ୍କାର ଭକ୍ତିଟା ହଉଛି ଗୋଟେ ବହୁତ ବଡ ଭକ୍ତି। ସବୁଦିନ ଯିଏ ଭଗବାନଙ୍କ ସାମ୍ନାରେ ଯାଇକି ଯିଏ ନମସ୍କାର କରୁଛି, ପ୍ରଣାମ ଜଣାଉଛି, ସେଥିରେ ସେ ତାର ଭକ୍ତି ବହୁତ ପୁଷ୍ଟ ହେଇଯିବ ତାର। ଆମର ଗୋଟେ ଦେଖନ୍ତୁ, ଆମର ଗୁରୁ ପରମ୍ପରାରେ ଆସୁଛନ୍ତି ଜଗନ୍ନାଥ ଦାସ ବାବୁଜୀ ମହାରାଜ, ଆପଣ ଜାଣିଛନ୍ତି ସମସ୍ତେ। ସେ ପ୍ରତ୍ୟହ 1000 ଥର ଭଗବାନଙ୍କୁ ପ୍ରଣାମ କରୁଥିଲେ, ଦଣ୍ଡବତ ପ୍ରଣାମ। ଆମ ଭଳିଆ ଲୋକ 3ଟା 4ଟା କରିଦେଲେ କଣ ହେଇଯିବ ଦେହ? 1000 ଥର ପ୍ରତ୍ୟହ ସେ କରୁଥିଲେ। ନିଜ ସହ କିଛି ଶୁଭ ହେଲେ ତାହାକୁ ଆମେ ଭଗବାନଙ୍କର ଆଶୀର୍ବାଦ କହିବା, ଅଶୁଭ ଯଦି ହେବ ମାନେ ଆମେ ସେଇଟା ବି ଭଗବାନଙ୍କ କୃପା। ଦୁଇଟା ପରିସ୍ଥିତିରେ ଆପଣ ଭଗବାନଙ୍କୁ ନମସ୍କାର କରିବେ। କେତେବେଳେ ଗୋଟେ ଦୁଃଖ ଆସିଗଲା, ଦୋଷ ଦେବେନି ଯାଇକି ଭଗବାନଙ୍କୁ, ଆପଣ ସେଠି ଯାଇକି ଭଗବାନଙ୍କୁ ନମସ୍କାର କରିବେ, ଧନ୍ୟବାଦ କହିବେ। ସୁଖ ଆସିଲେ ବି ନମସ୍କାର କରିବେ। ଏଇଟା ହଉଛି ନମସ୍କାର ଭକ୍ତି। ଆଉ ଏଇଟା କେତେ ସହଜ ଭକ୍ତି କହିଲେ ଦେଖନ୍ତୁ। ଭୁବନେଶ୍ୱର ବିବିଟି ଥରେ ମୁଁ ଯାଇଥିଲି, ସେଠି ମାନେ ଯିଏ ତାର ଯୋଉ ହେଡ ଥିଲେ, ତାଙ୍କର ମୁଁ ଏମିତି ଦେଖିଲି ଯେ ସେ ଯେତେ ଥର ସେ ବିଗ୍ରହ ସାମ୍ନାକୁ ଯିବେ ସେ ରାସ୍ତାରୁ, ମାନେ ତାଙ୍କର ସେ ଗୋଟେ ଏମିତି କରିଡର ଟାଇପ ର ଅଛି। ଆପଣ ଯାଇଛନ୍ତି ବିବିଟି? ଏବେ ତ ବନ୍ଦ ହେଇଗଲାଣି। ଆପଣ କିଏ ଯାଇଛନ୍ତି? ତ
ପ୍ରଭୁ କୋଉଠି? ହରେ କୃଷ୍ଣ ପ୍ରଭୁ, କୋଉ ଜାଗା?
ବିବିଟି କଣ?
ଏଇଟା ଭୁବନେଶ୍ୱରରେ, ଭୁବନେଶ୍ୱର ବିବିଟି ଇସ୍କନର ଯୋଉ ଥିଲା, କୋଉଟା ସେ ଜାଗା କଥା, କି ଜାଗାଟା ସେଇଟା, ସେ କଲେଜଟା ଅଛି ମ ସେଇଟା, ସେ କଲେଜଟା ମନେ ନାହିଁ ମାତାଜୀ, ଏବେ ବନ୍ଦ ହେଇଗଲାଣି। ତ ସେ ତାଙ୍କ ଏଇ ଟପିକରେ ମୁଁ କହିବା ପାଇଁ ଚାହୁଁଛି ଯେ ସେ ବାରମ୍ବାର ବିଗ୍ରହଙ୍କ ସାମ୍ନାରେ ମାନେ ଦଣ୍ଡବତ ପ୍ରଣାମ କରିବେ। ଯଦି ସେ ଜାଗାରୁ ସେ 10 ଥର ବି ଯିବେ, 10 ଥର ଦଣ୍ଡବତ ପ୍ରଣାମ କରିବେ। ସେଇ ଜିନିଷ ଆମେ ଘରେ ବି ଯଦି ଆମେ କରିପାରିବା ନା, ବହୁତ ଭଲ। ମାନେ ଯୋଉ ଜାଗାରେ ଠାକୁର ଅଛନ୍ତି, ଆପଣ ଯୋଉ ଟାଇମରେ ଯାଉଛନ୍ତି, ଆଉ ଶକ୍ତି ମୁତାବକ ଆପଣ ଯଦି ଶରୀର ମାନେ ସେଇଟା ନାହିଁ କି ଆପଣ ପଞ୍ଚାଙ୍ଗ ମାତାଜୀ ମାନେ ପଞ୍ଚାଙ୍ଗ କରିବେ ଆଉ ପରଭୁଜି ମାନେ ଦଣ୍ଡବତ କରିବେ। ତ ଯେତେ ଯାହାର ଶକ୍ତି କରିବା କଥା, କିଛି ନହେଲେ ବି ନମସ୍କାର ପ୍ରତ୍ୟେକ ଠାକୁର। ଏଇଥିରେ ମାନେ ଭକ୍ତି ହେଇଯିବ ପୁରା। ଭଗବାନ କୋଉ ଜିନିଷରେ ଆମର ଭଗବାନ ଖୁସି ହେବେ ଆମେ ଜାଣିନୁ ନା। ନିତ୍ୟଯୁକ୍ତ, ତାପରେ ନିତ୍ୟଯୁକ୍ତ କଣ? ଭଗବାନଙ୍କର ଅଂଶ ହେଇଥିବାରୁ ଭଗବାନଙ୍କ ସହ ଆମର ଅଖଣ୍ଡ ସମ୍ବନ୍ଧ ଅଛି। ନିତ୍ୟଯୁକ୍ତ ହେବା ହେଲେ ଭଗବାନଙ୍କ ସହ ଆମର ନିତ୍ୟ ସମ୍ବନ୍ଧ ମାନି ନେବା। ଆଚ୍ଛା, ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କ ସହ ସମ୍ବନ୍ଧ ଗଢିଛି କି? କୌଣସି ନା କୌଣସି ଗୋଟେ ଆମେ ସମ୍ବନ୍ଧ ତାଙ୍କ ସାଙ୍ଗରେ ରଖିବା। ଆମର ପୁରା ଦୃଢ ବିଶ୍ୱାସ ହେବା କଥା ଯେ ଆମର ମାନେ ଭଗବାନ ହଉଛନ୍ତି ଆମେ ତାଙ୍କ ସମ୍ବନ୍ଧର, ଆମେ ତାଙ୍କର, ଭଗବାନ ହଉଛନ୍ତି ଆମର। ଏଇପରି ଯଦି ଆମର ସମ୍ବନ୍ଧ ନାହିଁ, ଆମର ଗୋଟେ ମାନେ ସ୍ୱାଭାବିକ ପ୍ରେମ ତାଙ୍କ ପାଇଁ ଆସିବନି। ଆମକୁ ଗୋଟେ ସମ୍ବନ୍ଧ ରହିବା। ପାଞ୍ଚଟା ସମ୍ବନ୍ଧ କଥା ଆମେ ସେଦିନ କହିଥିଲେ ନା, ପ୍ରଭୁ ପଚାରିଥିଲେ, ଶାନ୍ତ, ଦାସ୍ୟ, ସାଖ୍ୟ, ବାତ୍ସଲ୍ୟ ଆଉ ମାଧୁର୍ଯ୍ୟ। ଜୋର ଜବରଦସ୍ତି ତ ସମ୍ବନ୍ଧ ଏମିତି ଆମେ ମାଧୁର୍ଯ୍ୟ ଗୋପୀ ଭାବି ପାରିବାନି। କିନ୍ତୁ ଯେତେବେଳେ ଆମକୁ ଦୀକ୍ଷା ଦିଆଗଲା, ସେତେବେଳେ କଣ ଆମକୁ ଦାସ ଶବ୍ଦ କୁହାଗଲା, ଦେବୀ ଦାସୀ, ଆଉ ଆମ ମାନଙ୍କୁ କଣ କୁହାଗଲା? ଦାସ କୁହାଗଲା। ତ ଏ ଦାସ ଅର୍ଥ ଆମେ ଦାସ୍ୟ ଭାବରେ ଆମେ ଆସିଗଲେ। ଆମେ ସେଇ ସମ୍ବନ୍ଧ ଭଗବାନଙ୍କ ସାଙ୍ଗରେ ଆମର ସ୍ଥାପିତ କରିଦେଇଛନ୍ତି ଆମର ଗୁରୁ ମହାରାଜ। ସେଇଟାକୁ ଆମେ ସିରିୟସଲି ନେବା କଥା। ତ ନିତ୍ୟଯୁକ୍ତ, ନିତ୍ୟ ସମ୍ବନ୍ଧ ମାନି ନେବା, ଦାସ ସମ୍ବନ୍ଧ ହେଇଗଲା। ଭକ୍ତ ପ୍ରହ୍ଲାଦ 5 ବର୍ଷର ଥାଇକି ବି ସେ ଜାଣିପାରିଥିଲେ ଯେ ଭଗବାନଙ୍କ ସହ ତାଙ୍କର ନିତ୍ୟ ସମ୍ବନ୍ଧ ଅଛି। ସବୁବେଳେ ସେ ସ୍ମରଣ କରୁଥିଲେ ଭଗବାନଙ୍କୁ। ଆଉ ଲାଷ୍ଟଟା ହେଲା ମା ଭକ୍ତ୍ୟା ଉପାସତେ, ମୋ ଭକ୍ତି ମାଧ୍ୟମରେ ମୋର ଉପାସନା କରିବେ, ଅଲଗା କୋଉଟା ନାହିଁ। ଭକ୍ତି ଯୋଗ ମାଧ୍ୟମରେ ଭଗବାନଙ୍କର ଉପାସନା ଯଦି ଜଣେ କରୁଛି ହବ। ଆପଣ ଯୋଗ ମାଧ୍ୟମରେ କରିବେ, କର୍ମ ମାଧ୍ୟମରେ କରିବେ, ଜ୍ଞାନ ମାଧ୍ୟମରେ କରିବେ, ସେଇଟା କହୁନାହାନ୍ତି। ଅନନ୍ୟ ଭକ୍ତି କଥା କୁହାଯାଇଛି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ଗୋଟେ। ଭକ୍ତର ଲକ୍ଷଣ ସବୁ କୁହାଯାଇଛି। ସତତଂ କୀର୍ତ୍ତୟନ୍ତୁ, ଯତ୍ନର ସହିତ, ଦୃଢତା, ନମସ୍କାର କରିବ, ନିତ୍ୟ ମୁକ୍ତ ଉପାସତେ, ମା ଭକ୍ତ ଉପାସ ମାନେ ଆପଣ ଭକ୍ତି ମାଧ୍ୟମରେ ଉପାସନା କରିବେ। ଏଇଟା ହେଲା 14 ନମ୍ବର। 15 ନମ୍ବର ପାଠ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା।
ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ ଯଜନ୍ତୋ ମାମ ଉପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋ ମୁଖମ୍। ଅନୁବାଦ: ଅନ୍ୟମାନେ ଯେଉଁମାନେ ଜ୍ଞାନାହରଣରେ ବ୍ୟସ୍ତ, ସେମାନେ ଭଗବାନଙ୍କୁ ଅଦ୍ୱିତୀୟ ଭଗବାନ ରୂପରେ, ବିଭିନ୍ନ ରୂପରେ ଏବଂ ବିଶ୍ୱ ରୂପରେ ପୂଜା କରନ୍ତି। ହରେ କୃଷ୍ଣ ପ୍ରଭୁ।
ପ୍ରଭୁଜୀ, ଏଥିରେ ଆପଣ ଦେଖନ୍ତୁ ତିନିଟା ଜିନିଷ ଦିଆହେଇଛି, ଆମେ ତିନିଟା ଜିନିଷକୁ ବୁଝିବା। ତିନି ପ୍ରକାର ଆମର ଉପାସନା ରହିଲା, ଏକତ୍ୱେନ, ପୃଥକ୍ତ୍ୱେନ, ବିଶ୍ୱତୋ ମୁଖମ। ଏଇ ଏକତ୍ୱେନ ଲୋକ କୋଉମାନେ ଏକତ୍ୱେନ ଭଗବାନଙ୍କୁ ଏକତ୍ୱେନ ଏଇ ହିସାବରେ ମାନେ କରୁଛନ୍ତି? ପରମେଶ୍ୱର ଆଉ ନିଜକୁ ଏକ ବୋଲି ମାନିବା। ଆପଣ ମାନେ ପୁରା ଭଲ ଭାବରେ ବୁଝିଛନ୍ତି ମାୟାବାଦ ଦର୍ଶନଟା କଣ? ମାୟାବାଦୀ ମାନଙ୍କର କଣ ଚିନ୍ତାଧାରା? ଯେ ଯେତେବେଳେ
ସେମାନେ ବିଶ୍ୱାସ କରନ୍ତିନି, ସେମାନେ ତାଙ୍କର ଶାସ୍ତ୍ରକୁ ବିଶ୍ୱାସ କରନ୍ତିନି କି କୌଣସି ଭଗବାନଙ୍କ, ସେ କହନ୍ତି ଯେ ଭଗବାନଙ୍କର ରୂପ ନାହିଁ।
ବାସ୍।
ସେମାନେ ଚାହାନ୍ତି ନିର୍ବିଶେଷ ବ୍ରହ୍ମଜ୍ୟୋତି, ନିର୍ବିଶେଷ ବ୍ରହ୍ମଜ୍ୟୋତି ତାଙ୍କର ସେମାନେ ଯାଆନ୍ତି।
ହରେ କୃଷ୍ଣ ପ୍ରଭୁଜୀ, ଭଗବାନଙ୍କର ରୂପକୁ ସିନା ମାନନ୍ତିନି, ଶାସ୍ତ୍ରକୁ ତ ମାନନ୍ତି ନା ନାଇଁ?
ଶାସ୍ତ୍ରକୁ ମାନନ୍ତି ମାତାଜୀ, ସେମାନେ ବେଦର ସବୁ ଏଇଟାକୁ ପଢିବେ। ସେମାନେ କହିବେ ଉପନିଷଦରୁ ଆମେ ତଳକୁ ପଢିବୁନି କହିବେ। ସେମାନେ ରାମାୟଣ ମହାଭାରତ ଏଇଟା ବି କରିବେ, ଭାଗବତ ବି ପଢିବେ, କିନ୍ତୁ ତାଙ୍କର ଭୁଲଟା କୋଉଠି ରହିଯାଉଛି? ସେମାନେ କହୁଛନ୍ତି ଯେ ଏଇ ଜୀବ ଯେମିତି ଏ ପୃଥିବୀ ପୃଷ୍ଠକୁ ଆସିଲା ମାୟାର ବଶ ହେଇକିରି, ସେମିତି ଭଗବାନ କୃଷ୍ଣ ଆଉ ରାମ ଏଇମାନେ ଯେ ଭଗବାନଙ୍କର ଅବତାର, ଯୋଉ ଅସଂଖ୍ୟ ଅବତାର ଅଛନ୍ତି, ଏମାନେ ଯେତେବେଳେ ଆସିବେ ତାଙ୍କର ଲୋକରୁ, ତାଙ୍କ ଧାମରୁ, ସେମାନେ ମାୟା ଦ୍ଵାରା ବିକୃତ ହେଇକିରି ଗୋଟେ ଶରୀର ପାଇଛନ୍ତି। ମାନେ ଆମେ ଯେମିତି ଶରୀର ପାଇଲେ ମାୟା ବିକୃତ ହେଇକିରି, ଭଗବାନ ବି ଶରୀର ପାଇଲେ। କିନ୍ତୁ ଆମର ବୈଷ୍ଣବ ଚିନ୍ତାଧାରାଟା କଣ? ସଚ୍ଚିଦ ଆନନ୍ଦମୟ, ଯୋଉଟା କି ସବୁ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, କିନ୍ତୁ ସେମାନେ ସେଟା ମାନନ୍ତି ନାହିଁ। କିନ୍ତୁ ତାଙ୍କର ଯିଏ ମୁଖ୍ୟ କିଏ? ସେ ହଉଛନ୍ତି ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ସ୍ୱୟଂ ଭଗବାନ ଶିବ। ସେ କଣ କହିଛନ୍ତି? ଭଗବାନ ଭଜ ଗୋବିନ୍ଦ ମୂଢ ମତେ, ଭଗବାନ ଗୋବିନ୍ଦ ହଉଛନ୍ତି ସମ୍ପୂର୍ଣ୍ଣ ଭଗବାନ। ସେ କହିଲେ ତାଙ୍କର ମାତା ଯେତେବେଳେ ଇହଧାମ ତ୍ୟାଗ କଲେ, ସେ ତାଙ୍କୁ କୃଷ୍ଣ ମନ୍ତ୍ର ଦେଇକରି ତାଙ୍କୁ ପଠେଇଲେ, ଭଗବାନଙ୍କ ଧାମକୁ ପଠେଇଲେ। ସେ କହିଥିବା ସେ ଜଗନ୍ନାଷ୍ଟକମରେ ବି ଆପଣ ତାଙ୍କର ଶୁଣିବେ, ଜଗନ୍ନାଷ୍ଟକମ ଯୋଉଟା ଅଛି ସେ ଲେଖିଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କୁ କେବେ ବି ଆମେ କହିବା କଥା ନୁହଁ କି ସେ ମାୟାବାଦୀ। ଏଇଟା କହିଲା ମାତ୍ରକେ ସେ ମାନେ ଅପରାଧ ହେଇଯିବ ଆମର। ସେ ଗୋଟେ ବହୁତ ବଡ ଆଚାର୍ଯ୍ୟ ଭଗବାନ, ସେ ମାନେ ଶିବ ଭଗବାନ ପରା ସେ। କିନ୍ତୁ ଭଗବାନଙ୍କର ଆଦେଶରେ ସେ ଆସିଥିଲେ। ଭଗବାନଙ୍କର ଆଦେଶରେ ଆସିଲେ। ଏଇଟା ଆପଣ ପଦ୍ମପୁରାଣରେ ଅଛି, ଏଟା କୋଉରେ ଏଇଥିରେ ଅଛି ଯେ ଯେତେବେଳେ ବୁଦ୍ଧଦେବଙ୍କର ଆବିର୍ଭାବ ହେଇଥିଲା କଣ, ସେ ସମୟରେ ପଶୁ ହତ୍ୟା ବହୁତ ହେଲା। ଯଜ୍ଞ ବଳି ନାଁରେ ଲୋକ ଖାଲି ପଶୁ ହତ୍ୟା କଲେ। ସେଇଟାକୁ ଅଟକେଇବା ପାଇଁ ବେଦର ବିରୁଦ୍ଧ, ମାନେ ବେଦକୁ ଆଉ ମାନିଲେନି କୋଉମାନେ? ବୁଦ୍ଧିଷ୍ଟ ଲୋକମାନେ। ତ ସେ ବେଦକୁ ନ ମାନିଥିବାରୁ ସନାତନ ଧର୍ମକୁ ପୁନଃ ପ୍ରତିଷ୍ଠା, ବେଦକୁ ପ୍ରତିଷ୍ଠା କରିବା ପାଇଁ ଆସିଛନ୍ତି ଶଙ୍କରାଚାର୍ଯ୍ୟ। କିନ୍ତୁ ସେଥିରେ ଗୋଟେ ଜିନିଷ ହେଲା, ସେମାନେ ଭଗବାନଙ୍କୁ ଭାବୁଛନ୍ତି ଯେ ସେ ବି ମାୟାର, ତାଙ୍କର ଶରୀର ବି ମାୟାର। କିନ୍ତୁ ଆର ପ୍ରମାଣ ଏତେ ବହୁତ ବେଶୀ ପ୍ରମାଣ ଅଛି ଯେ ଭଗବାନ କହୁଛନ୍ତି ନା ଅର୍ଜୁନକୁ, ତମେ ଏ ରାଜା ମାନେ ଆଉ ମୁଁ ଏମିତି କେବେ ନଥିଲା ଯେବେ ଆମେ ନଥିଲେ, ଆମେ ସବୁବେଳେ ସମସ୍ତେ ଥିଲେ। କିନ୍ତୁ ସବୁ କିଛି ମୁଁ ମନେ ରଖିପାରିଛି, ତମେ ମନେ ରଖିପାରିନ। ଅର୍ଜୁନ କାହିଁ ଭୁଲିଗଲେ? ଯଦି ତାଙ୍କର ମାନେ ଭଗବାନଙ୍କର ଯଦି ମାୟା ଶରୀର ବୋଲେ ସେ ବି ଭୁଲି ଯାଇଥାନ୍ତେ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସବୁ ମନେ ଅଛି। ଏମିତି ବହୁତ ପ୍ରମାଣ ଅଛି ଯେ କି ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦମୟ। ତ ଏଇ ଯୋଉ ଏକତ୍ୱେନ ମାନେ ହେଲା ମୁଁ ଆଉ ପରମେଶ୍ୱର ଏକ, ଏମିତି ଭାବିବ। ଅହଂ ବ୍ରହ୍ମସ୍ମି, ମୁଁ ଭଗବାନ, ଏଇଟା ମାନିବାଟା, ମୁଁ ବ୍ରହ୍ମ ଅଟେ। ତ ୟାଙ୍କୁ କଣ କୁହାଯାଏ? ଏଇ ଗୋଟେ ଶବ୍ଦ ଆପଣ ମନେ ରଖନ୍ତୁ, ଏଇଟା ସବୁବେଳେ ଏଠି ଆସିବ, ପ୍ରଶ୍ନରେ ବି ଆସିବ। ଅହଂଗ୍ରହ ଉପାସନା। ଅହଂଗ୍ରହ ଉପାସନା ମାନେ ନିଜକୁ ପୂଜା କରିବା, ଅର୍ଥାତ୍ ସ୍ୱୟଂକୁ ନାରାୟଣ ଭାବିକିରି ପୂଜା କରିବା। ଏମାନଙ୍କ ମୁଖରୁ ଆପଣ ସବୁବେଳେ ଶୁଣିବେ, କଣ କହିବେ ଏମାନେ? ଓମ୍ ନମୋ ନାରାୟଣ। ଆପଣଙ୍କୁ ଦେଖିବେ କି ଆପଣ କହିବେ କି ଆପଣଙ୍କ ସାମ୍ନାରେ ଓମ୍ ନମୋ ନାରାୟଣ, ହେଲେ ଆପଣ ଭାବିବେ ରେ ମାନେ ନାରାୟଣ ଭକ୍ତ। କିନ୍ତୁ ସେ ପଛରେ ତା ଅର୍ଥଟା କଣ? ଓମ୍ ନମୋ ନାରାୟଣର ଅର୍ଥ ହେଲା ତାଙ୍କର କି ମୁଁ ଆଉ ନାରାୟଣ ଆମେ ଏକ। ମୁଁ ଯେତେବେଳେ ମରିଯିବି, ମୁଁ ସେତେବେଳେ ନାରାୟଣ ହେଇଯିବି। ତାଙ୍କର ସନ୍ନ୍ୟାସୀ ମାନେ ନାରାୟଣ ବୋଲି ନିଜକୁ କହନ୍ତି। କିନ୍ତୁ ଆମର ବୈଷ୍ଣବ ଫିଲୋସଫି ହେଲା ଭଗବାନ ବିଭୁ, ଆମେ ଅଣୁ, ଆମେ କେବେ ବି ନିଜକୁ ଭଗବାନ କହୁନାହୁଁ। ଏକତ୍ୱେନ ଏଇଟା ହେଇଗଲା ମାୟାବାଦୀ ଫିଲୋସଫି। ପୃଥକ୍ତ୍ୱେନ ବି ମାୟାବାଦୀ ଫିଲୋସଫି କେମିତି ହେଲା? ସେମାନେ ମନ ମୁତାବକ ଭଗବାନଙ୍କର ଏକ ରୂପକୁ କଳ୍ପନା କରି ପୂଜା କରନ୍ତି। ଆଚ୍ଛା, ଆପଣ ମାନେ ଶୁଣିଛନ୍ତି କି ଗୋଟେ ହଉଛି ବୈଷ୍ଣବ ଏକାଦଶୀ ଆଉ ଗୋଟେ ହଉଛି ସ୍ମାର୍ତ ଏକାଦଶୀ, ଦିଟା ଥାଏ କ୍ୟାଲେଣ୍ଡରରେ। ଏଇ ଯୋଉ ସ୍ମାର୍ତ ୱାର୍ଡର ଅର୍ଥ କଣ? ସ୍ମାର୍ତ ବ୍ରାହ୍ମଣ। ଏଇ ସ୍ମାର୍ତ ବ୍ରାହ୍ମଣ ହେଇଗଲେ ଏଇ ଯୋଉ ଶଙ୍କରାଚାର୍ଯ୍ୟଙ୍କର ଅନୁଯାୟୀ ଯୋଉ ଏଇଟା ପ୍ରାୟ ସମସ୍ତେ ଏ ଓଡିଶାରେ ଯେତେ ଲୋକ ଅଛନ୍ତି କଣ ସେଇଟା ସ୍ମାର୍ତ, ସେମାନେ ଫିଲୋସଫି ବାଲା। ସେମାନେ କଣ କହୁଛନ୍ତି ଯେ ଭଗବାନଙ୍କର ପାଞ୍ଚଟା ରୂପକୁ ନେଇଛନ୍ତି, ସେଇଟା କାଳ୍ପନିକ ରୂପ, ସେମାନେ ପ୍ରତୀକକୁ ପୂଜା କରିଛନ୍ତି। ମାନେ ସେ କହିଲେ ସେ ବ୍ରହ୍ମ ଯେତେବେଳେ ଆସିବେ ଏ ପୃଥିବୀ ପୃଷ୍ଠକୁ, ସେତେବେଳେ ଏ ପାଞ୍ଚଟା ରୂପରେ ଆପଣ ଭାବନ୍ତୁ ଏଇଟା ବ୍ରହ୍ମ ପ୍ରତୀକ। ସେ ପାଞ୍ଚଟା ରୂପ କଣ? ଆପଣ ମାନେ ଏଇଟା ନିଶ୍ଚୟ ଜାଣିଥିବେ। ଆପଣ ମାନେ ସବୁ ଏତେ ସିନିୟର ଲୋକ, ଆପଣ କହନ୍ତୁ କୋଉ ପଞ୍ଚ ଦେବତା ସେମାନେ ପୂଜା କରନ୍ତି? ଏଇଟା ତ ଆମ ଘରେ ଘରେ ଅଛି, ଆମେ ନିଜେ ବି ସେଇଟା ଆମେ ଫଲୋ କରୁଥିଲେ ବୈଷ୍ଣବ ଏଇଠି ଆସିବା ଆଗରୁ। କୁହନ୍ତୁ କୋଉ ପାଞ୍ଚଟା ଦେବତା?
ପ୍ରଭୁ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ବାସ୍ ପ୍ରଭୁଜୀ, ଧନ୍ୟବାଦ। ଏଇ ପାଞ୍ଚଟା ମାନେ ଗଣେଶଙ୍କୁ, ମାନେ ବ୍ରହ୍ମର ଗୋଟେ ରୂପ ଗଣେଶ, ଗୋଟେ ହଉଛି ସୂର୍ଯ୍ୟ, ଗୋଟେ ହଉଛି ଦୁର୍ଗା, ଶିବ ଆଉ ବିଷ୍ଣୁ। ଏଇ ପାଞ୍ଚଟାକୁ ସେମାନେ ପ୍ରତୀକ ରୂପେ ନେଇଛନ୍ତି, ଭଗବାନ ରୂପେ ନେଇ ନାହାନ୍ତି, କଥାଟା ବୁଝନ୍ତୁ। ଶ୍ରୀଲ ପ୍ରଭୁପାଦ ତାଙ୍କର ପ୍ରତ୍ୟେକ ପେଜରେ ମାୟାବାଦ, ବିଷ୍ଣୁବାଦ, ବିଷ୍ଣୁ ବୈଷ୍ଣବବାଦକୁ ଡେଫିନେସନ ଦେଇଛନ୍ତି। ସେ ଚାହୁଁଛନ୍ତି ଆମେ ଏଇ ଜିନିଷକୁ ବୁଝିବା। ଏଇଟା ଯଦି ଆମେ ନ ବୁଝିବା, ଅସୁବିଧା ହେଇଯିବ। କୌଣସି ବି ମାୟାବାଦୀ ଗୋଟେ, ଆପଣ ସେଠି ରାମାୟଣ କହୁଥିବେ ଆଉ ମାୟାବାଦୀ ଗୋଟେ କହୁଥିବେ ଭାଗବତମ, ଆପଣ ସେଠି ବସିଯିବେ, ଆପଣଙ୍କର ତ ଗଲା ସବୁ କିଛି, ଆପଣ ସବୁ ପୁଣ୍ୟ ନଷ୍ଟ ହେବ। ଆମର ତ କୁହାଯାଇଛି ମାୟାବାଦୀ ଭାଷ୍ୟ ନ ଶୁଣିବ। ସେଥିପାଇଁ ଡିଫରେନ୍ସଟା ଜାଣିବା କଥା। ଟିଭିରେ ଆପଣ ଖାଲି ଭାଗବତ କଥା ହଉଛି, ମୁଁ ବସିଯିବି, ଏମିତି କଲେ ହବନି। ଭାଗବତ କିଏ କହୁଛନ୍ତି, ବୈଷ୍ଣବ ଆଚାର୍ଯ୍ୟ କହୁଛନ୍ତି କି ନାହିଁ, ସେଇଟା ଆପଣ ପ୍ରଥମେ ନୋଟିସ କରିବେ। ଏ ଯେତେ କେତେଟା ଟିଭିରେ ଆପଣ ଦେଖିବେ, ଆସ୍ଥା ଚ୍ୟାନେଲରେ, ଏ କଣ ସମସ୍ତେ ବୈଷ୍ଣବ ଆଚାର୍ଯ୍ୟ? ଏ ସବୁ କହିବେ କହିବେ, ଲାଷ୍ଟକୁ ଏଇ ପ୍ରତୀକ ଉପାସନା, ଅହଂଗ୍ରହ ଉପାସନା କଥା ବତେଇବେ। ତାଙ୍କର ସେଇ ରାମକୃଷ୍ଣ କଥା ଉପରୁ ଉପରୁ କହିବେ, କିନ୍ତୁ ସେମାନେ ମାୟାର ଶରୀର ବୋଲି କହିବେ। ଆଉ ବିଶ୍ୱତ ମୁଖମ ଯୋଉଟା କହିଲେ 3 ନମ୍ବରଟା, ସେମାନେ ଭଗବାନଙ୍କର ବିଶ୍ୱ ରୂପକୁ ପୂଜା କରନ୍ତି। କୋଉ ହିସାବରେ? କିଏ ବାୟୁକୁ ପୂଜା କରିବ ଇନଡାଇରେକ୍ଟଲି, ସେଟା ଭଗବାନ କୃଷ୍ଣଙ୍କର ଶ୍ୱାସ ବାୟୁ, ସେମାନେ ସେଇଟା ଜାଣିବେନି, ଖାଲି ବାୟୁକୁ ପୂଜା କରିବେ। ପୃଥିବୀକୁ ପୂଜା କରିବେ, ସେଟା ଭଗବାନ କୃଷ୍ଣଙ୍କର ଚରଣ, ସେମାନେ ଭଗବାନ କୃଷ୍ଣଙ୍କର ଚରଣ ହିସାବରେ ନେବେନି, ପୃଥିବୀକୁ ପୂଜା କରିବେ। ଚନ୍ଦ୍ରମା ଭଗବାନଙ୍କର ମନ, ଅଗ୍ନି ଭଗବାନଙ୍କର ମୁଖ, ସୂର୍ଯ୍ୟ ନେତ୍ର, ଏଇ ସବୁ ଜିନିଷ ଗୀତାରେ ବର୍ଣ୍ଣିତ ଅଛି। କିନ୍ତୁ ସେମାନେ ବିଶ୍ୱତ ମୁଖମ, ବିଶ୍ୱରୂପକୁ ପୂଜା କରୁଛନ୍ତି। ଏଇ ତିନିଟା ଟାଇପ ର ଏଇଠି ଉପାସନା ଏଇ ଶ୍ଲୋକରେ କୁହାଗଲା। ବୁଝିପାରିଲେ? 16 ନମ୍ବରକୁ ଯିବା।
ହରେ କୃଷ୍ଣ ପ୍ରଭୁଜୀ, ମୋର ଗୋଟେ ଆଜ୍ଞା, ମୁଁ କହିଲି ଏଇ ଯୋଉ ଆମେ ପଞ୍ଚ ଦେବତା କଥା ଯୋଉ ଆପଣ ହେଲେ କହିଲେ, ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର, ଯେ ଗଣେଶଙ୍କୁ ତ ସବୁ ଜାଗାରେ ଆଗ ତାଙ୍କୁ ଦିଆ ହଉଛି, ଆଗ ପୂଜା ହଉଛି। ଯୋଉ ଜାଗାରେ ଆମେ ଯୋଉଠି ବି ଯୋଉ ପୂଜା ହୁଏ ଗଣେଶକୁ ବସାନ୍ତି। କିନ୍ତୁ ଆମ ହଁ, କିନ୍ତୁ ମୋର କହିବା କଥା ଯେ ଆମେ ଗଣେଶଙ୍କୁ ପୂଜା କଲେ ଆମର ଅସୁବିଧା ନାହିଁ ନା କ୍ଷତି ନା, ମାନେ ବୈଷ୍ଣବ ମାନେ କରିବେନି ନା କଣ? ମୁଁ ବୁଝିପାରିଲିନି ଏଇଟା।
ମୁଁ ମାତାଜୀ ଆପଣଙ୍କ ଭଳିଆ ମୁଁ ନିଜେ ବୁଝି ପାରୁନଥିଲି, କିନ୍ତୁ ଯେତେବେଳେ ମୁଁ ଭକ୍ତି ଶାସ୍ତ୍ରୀ କୋର୍ସ କଲି, ସେଥିରେ ମୁଁ ପଢିଲି କୋଉଟା, ଆପଣ ମାନେ ଯୋଉଟା ପଢିବେ ଏଇନା ସେଟା ହଉଛି କୋଉଟା ପଢିବେ ନା ଭକ୍ତି ରସାମୃତ ସିନ୍ଧୁ। ସେଥିରେ ଗୋଟେ ପେଜରେ ଶ୍ରୀଲ ପ୍ରଭୁପାଦ ଲେଖିଛନ୍ତି ଯେ ବୈଷ୍ଣବ ମାନେ ଗଣେଶଙ୍କର ପୂଜା କଲେ କିଛି ଅସୁବିଧା ନାହିଁ। ସେଠି ଗୋଟେ ସେଣ୍ଟେନ୍ସ ଅଛି, ଆପଣଙ୍କୁ ପେଜ ମୁଁ ରେଫରେନ୍ସ ଦେଇଦେବି ମାତାଜୀ। କିନ୍ତୁ ତା ଅର୍ଥ କଣ, ସେ କଣ କହିବା ପାଇଁ ଚାହୁଁଛନ୍ତି? ଭଗବାନ ଗଣେଶ ସେ ନରସିଂହ ଭଗବାନଙ୍କଠୁ ଆଶୀର୍ବାଦ ପାଆନ୍ତି, ବିଘ୍ନ ବିନାଶକ ହେଇଛନ୍ତି ନରସିଂହ ଭଗବାନଙ୍କ ଆଦେଶରୁ। ତ ଭଗବାନ ଗଣେଶକୁ ଆଉ ସେ କଣ ମହାଭାରତ ଲେଖିଛନ୍ତି ନା, ସେ ହଉଛନ୍ତି ଭଗବାନଙ୍କର ସେ ପରମ ବୈଷ୍ଣବ, ଭଗବାନଙ୍କର ସେ ଭଗବାନଙ୍କର ଜନ, ସେ ଭଗବାନଙ୍କର ମାନେ ଦେବତା, ସେ ଦେବତା ହେଲେ ବି ଭଗବାନଙ୍କ ଲୋକ ସେ, ବୁଝିପାରିଲେ ତ? ସେଇ ଦୃଷ୍ଟିରୁ ଅଗ୍ର ପୂଜ୍ୟ ହିସାବରେ ଆପଣ ଭଗବାନଙ୍କର ଭକ୍ତି ପାଇଁ ତାଙ୍କୁ ପୂଜା କରିପାରିବେ। ଏବେ ଯେମିତି ଆମେ କଣ କହୁଛୁ ଭାଗବତମ ପାଠ କଲା ଆଗରୁ, ଦେବୀମ ସରସ୍ୱତୀ ବ୍ୟାସ।
ଆଜ୍ଞା ପ୍ରଭୁଜୀ, ଶିବଜୀ ତ ହେଲେ ପରମ ବୈଷ୍ଣବୀ, ଶିବଜୀ ହେଲେ ବି ପରମ ବୈଷ୍ଣବ ନା?
ଆଜ୍ଞା, ଶିବଜୀଙ୍କ ତ ପୁରା ପରମ ବୈଷ୍ଣବ, ତାଙ୍କୁ ଆମେ ମାନିବା କଥା। କିନ୍ତୁ କୋଉ ହିସାବରେ ମାନିବା? କଣ ଆପଣ ଯାଇକିରି କଣ ଶିବ ମନ୍ଦିରକୁ ଡେଲି ଯାଇକିରି ଆପଣ ମାନେ ଜଳ ଚଢେଇକିରି ଆପଣ ସେଠି କହିବେ ଶିବଜୀ ମତେ ଆପଣ ମତେ କଣ ଗୋଟେ ଦିଅନ୍ତୁ ଧନ ସମ୍ପତ୍ତି, ସେଇଟା ଆମର ବୈଷ୍ଣବ ଧାରା ନୁହଁ। ଆମେ ଶିବଜୀଙ୍କୁ ଆମେ କହିବା କି ଭଗବାନଙ୍କୁ ଆମେ ଭକ୍ତି ଦିଅନ୍ତୁ ଶିବଜୀ। ଆଉ ଗୋଟେ କଥା ହେଲା, ଆମକୁ ଆମ ପାଖରେ ଯେତେ ଜିନିଷ ଆମକୁ ଶ୍ରୀଲ ପ୍ରଭୁପାଦ ଦେଇ ଦେଇଛନ୍ତି, ସେଥିରେ ଆମେ ଦେବତା ଉପାସନା ନ କଲେ ବି ଆମର ଅପରାଧ କିଛି ନାହିଁ। ଆପଣ ଆମେ କଣ, ଆମେ ଦେଖନ୍ତୁ ଭାଗବତମ ପାଠ କଲା ଆଗରୁ ଆମେ କଣ କହୁଛେ? ଦେବୀମ ସରସ୍ୱତୀ ବ୍ୟାସମ ତତୋ ଜୟ ମୁଦିରୟତ କହୁଛେ କି ନାହିଁ? ସରସ୍ୱତୀଙ୍କୁ ଆମେ ତାଙ୍କୁ ସ୍ମରଣ କଲେ କି ନାହିଁ? ତାଙ୍କର ଆମେ ନେଲେ କି ନାହିଁ ଆଶୀର୍ବାଦ? ମାତାଜୀ, ମୁଁ ଗୋଟେ କଥା ଯାହା ବୁଝିଛି ମାତାଜୀ, ମୁଁ ଆପଣଙ୍କୁ କହୁଛି, ଆପଣ ବୈଷ୍ଣବୀ, ଆପଣ ସମସ୍ତଙ୍କୁ ଆପଣ ସମ୍ମାନ ଦେଖେଇବେ ମାତାଜୀ, ସବୁ ଦେବତାଙ୍କୁ, କିନ୍ତୁ ଆପଣଙ୍କର ଇଷ୍ଟ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆପଣ କେବେ କହିବେନି କି ମୁଁ ଆକୁ ପୂଜା କରିବିନି, ତାକୁ ପୂଜା କରିବିନି, ଅପରାଧ। କୋଉ ଗୋଟେ ଗ୍ରାମ ଦେବତା ବି ଅଛନ୍ତି, ବଡ ବଡ ବୈଷ୍ଣବ ମାନେ, ତାଙ୍କୁ ବି ଯାଇକିରି ମାନେ ପ୍ରଣାମ କରନ୍ତି। ଜଣେ କହିବ ଆପଣଙ୍କୁ ଏଇଟା ଗ୍ରାମ ଦେବତା ଆମର, ଆପଣ ପ୍ରଣାମଟି ଜଣେଇଦେଲେ। ଗୋଟେ ମନ୍ଦିର ଆପଣ କ୍ରସ କରୁଛନ୍ତି, ଗୋଟେ ମନ୍ଦିର, ଗୋଟେ ଦେବାଦେବୀର, ଆପଣ ହେ ଭଗବାନ ମତେ ମାନେ ଭଗବାନ କୃଷ୍ଣଙ୍କର, ରାଧା କୃଷ୍ଣଙ୍କର ମତେ ଭକ୍ତି ଦିଅନ୍ତୁ, ଏତିକି କହିଦେବେ ଆପଣ। ଆପଣ ସେ ମନ୍ଦିରକୁ ଯାଇକି ସେଠି ପ୍ରସାଦ ପାଇବାର ନାହିଁ, କାହିଁକି ସେଇଠି ଭଗବାନ କୃଷ୍ଣଙ୍କୁ ପ୍ରସାଦ ଲଗା ହେଇନି। କିନ୍ତୁ ବୈଷ୍ଣବ କଣ କରିବ? ସମସ୍ତଙ୍କୁ ସମ୍ମାନ ଦେଖେଇବ, ସାଧାରଣ ମଣିଷକୁ ବି ଭଗବାନ ଶ୍ରୀକୃଷ୍ଣ ରୂପରେ ଦେଖିବ। ଆମେ ଡିସ୍କସ କଲେ ପରା କି ମାନେ ଗୋଟେ ମହାଭାଗବତର କଣ ମାନେ ଦୃଷ୍ଟି ସମସ୍ତଙ୍କୁ। ମୁଁ ଏବେ ଆପଣ ଗୋଟେ ସାଧାରଣ ମଣିଷ ଭାବିବେନି, ଆପଣ ହଉଛନ୍ତି ମାନେ ସ୍ୱୟଂ ମାନେ ବୈଷ୍ଣବ, ମାନେ ଭଗବାନଙ୍କ ରୂପ, ବୁଝିପାରିଲେ? ଏଇ ଟାଇପର ଆମର ଦୃଷ୍ଟି ହେବା କଥା। ସେଇ ଭିତରେ ଗଣେଶକୁ ପୂଜା କରିବାର ନିହାତି ଏମିତି ଜରୁରୀ ନାହିଁ, କିମ୍ବା ଏ ଗଣେଶ ପୂଜା କୋଉଠି ହଉଛି ଆପଣ ନମସ୍କାର ଟିକେ ଜଣେଇଦେଲେ ସେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ମାଇଣ୍ଡରେ ସେ କେବଳ ରହିବ ଭଗବାନ ଶ୍ରୀକୃଷ୍ଣ, ଅନନ୍ୟ ଭକ୍ତି। ଠିକ ଅଛି ମାତାଜୀ?
ଆଜ୍ଞା, ହଁ ପ୍ରଭୁଜୀ।
ଦେଖନ୍ତୁ, ଏ ସବୁ କଥା ଆମେ ସବୁ ଜାଣିଛୁ, ବଟ୍ କଣ କି ଟିକେ ଟିକେ ପରସେଣ୍ଟେଜରେ ଯୋଉ 1% ଢିଲା ହେଇଗଲେ ନା କଥାଟା ଅସୁବିଧା ହେଇଯିବ ମାତାଜୀ। ନହେଲେ ଆପଣ ଜାଣିନାହାନ୍ତି କି? ମୁଁ ଯାହା ଯାହା କହିଲି ଆପଣ ସବୁ ଜାଣିଛନ୍ତି। ହେଇ 1% ଟା କଥାଟା ରହିଗଲା, ବୁଝିପାରିଲେ? ଶ୍ଲୋକ ନମ୍ବର 16।
ହରେ କୃଷ୍ଣ ପ୍ରଭୁ, ଆମେ ସବୁ ଦେବାଦେବୀଙ୍କୁ ପୂଜା କରିପାରିବା, କିନ୍ତୁ ଆମେ ସେଇଠି ବିଷ୍ଣୁ ଭକ୍ତି ପ୍ରାପ୍ତ କରିବା ପାଇଁ ତାଙ୍କୁ ପ୍ରାର୍ଥନା କରିବା।
ପୂଜା କରିବା ମାନେ କଣ ମାତାଜୀ? ଦେଖନ୍ତୁ, ଆମେ ଏବେ ସବୁ ଦେବାଦେବୀଙ୍କର କଣ ଆଲେଖ ଏବେ ଆମେ ଠାକୁର ଘରେ ରଖିବା କି?
କରିପାରିବାନି ସେଇଟା ତ।
ଯୋଉଠି କିନ୍ତୁ ଆମେ ଦେଖନ୍ତୁ, ଏବେ ଆପଣ ଦୁର୍ଗା ଦେବୀ ଅଛନ୍ତି, ଦୁର୍ଗା ଦେବୀ ଅଛନ୍ତି, ଆପଣ ଦୁର୍ଗା ଦେବୀ ହଉଛନ୍ତି ସ୍ୱୟଂ। ଦେଖନ୍ତୁ, ସୁଭଦ୍ରା ମା କଣ? ସୁଭଦ୍ରା ମା ହଉଛନ୍ତି ସୁଭଦ୍ରା। ଏଇଠି ଭଦ୍ରକାଳୀ ଯିଏ ଦୁର୍ଗା ଏଇଠି, ସେଠି ସୁଭଦ୍ରା। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କୁ ଆମେ ପୂଜା କଲେ କି ନାଇଁ? ସେଇ ରାଧାରାଣୀଙ୍କ ରୂପ ହେଲେ। ଆମର ତ ଆଖିରେ କିଛି ଡିଫରେନ୍ସ ନାହିଁ ନା। ଆମେ ତ ଉଲ୍ଟା କହିବା କଥା, ହେ ମାୟାଦେବୀ, ଆମକୁ ଟିକେ ଦୟା କରନ୍ତୁ। ଆମକୁ ମାୟାଦେବୀ କୃପା ନ କଲେ କୁଆଡୁ ଭଗବାନଙ୍କ, ସେ ତ ସବୁବେଳେ ଜଗିକି ଅଛନ୍ତି। ଇଏ
ଆଗ ତାଙ୍କର କୃପା ଭିକ୍ଷା କରିକି ଆମେ ତାପରେ ଆଗକୁ ଯିବା।
ଦେଖନ୍ତୁ, ଗୋଟେ ମୁଁ ମାନେ ସମୟ ପଛେ ଟିକେ ଯାଉ, କିନ୍ତୁ ଯେହେତୁ ଏସବୁ ବୁଝିବା ଜିନିଷ, ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦଉଛି।
ତାପରେ
ଗୋଟେ ବହୁତ ବଡ ଭକ୍ତ ଥିଲେ, ବହୁତ ବଡ ବୈଷ୍ଣବ। ସେ କଣ କଲେ, ସେ କଲେ କଣ କଲେ, ଭଗବାନଙ୍କର ଉପାସନା କରିବା ପାଇଁ ଗୋଟେ ମନ୍ଦିରକୁ ଯାଇଥିଲେ। ସେଠି ଦେଖିଲେ ଦୁର୍ଗା ଦେବୀଙ୍କର ଗୋଟେ ମାନେ ଗୋଟେ ଛୋଟ ମନ୍ଦିର ଏମିତି କାଠ ପାଠ ଲଗା ହେଇକିରି ଗୋଟେ ମନ୍ଦିର ଟାଇପ ର କରାହେଇଛି। ତ ସେଠି ଭଗବାନ କୃଷ୍ଣଙ୍କର ସେ ଅନନ୍ୟ ଉପାସକ, ସେ କଣ କଲେ, ଭଗବାନଙ୍କର ସେବାରେ କାଠ ଦରକାର ପଡିଲା। ତ ସେ କଣ କଲେ, ଦୁର୍ଗା ଦେବୀଙ୍କର ମନ୍ଦିରରୁ ମାନେ ସେ କାଠଟା କାଢିଲେ, ତାଙ୍କ ମନ୍ଦିର ମାନେ ରୁ ଖୋଲିକି କାଠ ନେଲେ, କିଛି ସେଟା ନେଲେ, ଦୁର୍ଗା ଦେବୀ ବହୁତ ପ୍ରସନ୍ନ ହେଲେ। କିନ୍ତୁ ସେହି ଜାଗାରେ କଣ ହେଲା, ଏଇଟା ଗୋଟେ ସାଧାରଣ ଲୋକଟେ ଏଇଟା ଦେଖୁଥିଲା, ତାର ସେଇ ଟାଇପର ଭକ୍ତି ନାହିଁ, ଅନନ୍ୟ ଭକ୍ତି। ସେ ଆର ଦିନକୁ କଣ କଲା, ଦୁର୍ଗା ମାଙ୍କ ମନ୍ଦିରରୁ ସେ ବି କପି କରିକିରି ସେ କଣ କଲା, ମନ୍ଦିରକୁ ଧ୍ୱଂସ କରିବାରେ ଲାଗିଲା। ମୁଁ ଭଗବାନ କୃଷ୍ଣଙ୍କର ପୂଜା କରିକିରି ମନ୍ଦିର, ଦୁର୍ଗା ଦେବୀଙ୍କର ମନ୍ଦିର ନଷ୍ଟ କଲା। ମା ତାକୁ ଏକଦମ ସାଙ୍ଗେ ସାଙ୍ଗେ ମା ତାକୁ ପୁରା ଏଇଟା କରିଦେଲେ। ଦୁର୍ଗା ଦେବୀ ଆପଣ ଜାଣିଛନ୍ତି କେତେ ଏଇଟା ତାଙ୍କର ପାୱାର। ସାଙ୍ଗେ ସାଙ୍ଗେ ଦଣ୍ଡ ପାଇଲା ସେ ଲୋକ, କିନ୍ତୁ ଭକ୍ତକୁ ଦଣ୍ଡ ଦେଲେନି ଦୁର୍ଗା ମା। ତାପରେ ଭରତ ମହାରାଜକୁ ଯେତେବେଳେ ଡକାୟତ ମାନେ ବଳି ଦେବା ପାଇଁ ନେଲେ ମା କାଳୀଙ୍କ ସାମ୍ନାରେ, ମା କାଳୀ କଣ କଲେ, ତାଙ୍କର ଭକ୍ତ ସେ ଡକାୟତ ମାନଙ୍କୁ ଖଡଗ ଧରିକି କାଟି ପକେଇଲେ ଆଉ ମୁଣ୍ଡକୁ ଫୁଟବଲ ଭଳିଆ ସବୁ ପାଦରେ ମାରିଲେ ମା କାଳୀ। ମାନେ ଭଗବାନ ଭକ୍ତଙ୍କର ପାୱାର ଦେଖନ୍ତୁ, ସେ ଭଳିଆ ଭକ୍ତ ହେଇଥିବା କଥା ନା। ଆଉ ଆମେ ସେ ଭଳିଆ ଭକ୍ତ ଏନ ହେଇଥିବା ଆଉ ମା କାଳୀ, ମା ଦୁର୍ଗାଙ୍କର ଅପମାନ କରିବା, ନଷ୍ଟ ହେଇଯିବା ଆମେ, ବୁଝିପାରିଲେ? ଏଇଟା ଏଇ ଡିଫରେନ୍ସ ଜାଣିବା କଥା। ନହେଲେ କଣ ସବୁ ଦେବା ଦେବୀ ଉପାସନା କରିକିରି କେତେ ଲୋକ ପାଇଛନ୍ତି ଭଗବାନଙ୍କୁ। ଭଗବାନ ଶିବଙ୍କୁ ତ ପଠେଇଛନ୍ତି ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ନରସିଂହ ମେହତା। ଶିବ ଭଗବାନଙ୍କର ଅପମାନ ହେବା କଥା ନୁହଁ, ସେ ଭଗବାନଙ୍କର ଗୁଣା ଅବତାର। ଭଗବାନ କୃଷ୍ଣ ଆଉ ଶିବ, ଭଗବାନ କୃଷ୍ଣଙ୍କର ଅବତାର ସେ, ତାଙ୍କର ସମ୍ମାନଟା ସେଇ ସମାନ। କିନ୍ତୁ ଆମେ ଜାଣିପାରିବା କଥା ଭଗବାନ କୃଷ୍ଣ କିଏ।
ତାଙ୍କର ହରେ କୃଷ୍ଣ ପ୍ରଭୁଜୀ, ଖାଲି ଗୋଟେ ସେକେଣ୍ଡ ଖାଲି କହିଦେବି। ବିନା ଅନୁମତିରେ ବି ଦେବାଦେବୀ ମାନେ ବି କୃଷ୍ଣଙ୍କର ବିନା ଅନୁମତିରେ କିଛି ବି କରିପାରିବେନି, ଯାହାହେଲେ ବି ତାଙ୍କର ନିର୍ଦ୍ଦେଶରେ ସବୁ କାମ କରିବେ।
ଆପଣ ଦେଖୁନାହାନ୍ତି ମାତାଜୀ, ଗୋଟେ ଅଫିସଟେ ସପୋଜ ଗୋଟେ ଅଛି, କଲେକ୍ଟର ଅଫିସଟେ। ଆପଣ ସେଠି କଲେକ୍ଟର ଅଫିସରେ ଆପଣଙ୍କର ଗୋଟେ କାମ ଅଛି, ଆପଣ କଲେକ୍ଟରକୁ ଆପଣ ଦେଖାଯିବା ରାସ୍ତାରେ ଆପଣ ଟିକେ ପିଅନ ସାଙ୍ଗେ, କ୍ଲାର୍କ ସାଙ୍ଗେ ଆପଣଙ୍କର ଟିକେ ଝଗଡା ହେଇଗଲା, ଆପଣଙ୍କର କାମ ହବନି। ଆପଣ କଲେକ୍ଟରକୁ ଚିହ୍ନିଥାନ୍ତୁ କାହିଁ, କଲେକ୍ଟରର ଯୋଉ ତାଙ୍କର ଲୋକମାନେ ଥିଲେ ନା, ସେମାନଙ୍କୁ ଆପଣ ଅସନ୍ତୁଷ୍ଟ କରିଦେଲେ ନା।
ଆଜ୍ଞା।
ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରି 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 ଲାଷ୍ଟ କଲେକ୍ଟରକୁ ପହଞ୍ଚିବେ। ଏଇଟା ହଉଛି ପ୍ରୋସିଜର। ଆପଣ ପିଅନକୁ ବି ଆପଣ ମୁଣ୍ଡିଆ ମାରିବେ, କାହିଁ ଆପଣଙ୍କ କାମ ଅଛି ନା ଆଉ।
ଆଜ୍ଞା, ଡାଇରେକ୍ଟ ଆମେ ଯାଇପାରୁନେ ନା, ଦେଇକି ଯାଉଛେ।
ଡାଇରେକ୍ଟ ଗଲେ ତ ହବନି। ଡାଇରେକ୍ଟ ତ ଭଗବାନ ଏତେ ବଡ, ଏଇଟା ପ୍ରଥମେ ଆମେ ଜାଣିବା କଥା ଯେ ଭଗବାନ କୃଷ୍ଣ କେତେ ବଡ। ସେଇଟା ଯେ ପର୍ଯ୍ୟନ୍ତ ଆମେ ନ ଜାଣିବା, ତାଙ୍କର ଭକ୍ତି ଆମେ ଭଲସେ କରିପାରିବାନି।
ଭଗବାନ କୃଷ୍ଣ ବହୁତ ବଡ, ବହୁତ ବଡ। ମାନେ ସ୍ୱୟଂ ବଳରାମ ବି ଜାଣି ପାରିଲେନି ଯେ ଗୋଟେ ବର୍ଷ ଯେ ଭଗବାନ ଗାଈ ହେଇଛନ୍ତି, ସଖା ହେଇଯାଇଛନ୍ତି। ତାଙ୍କର ଏତେ ସଖା ଥିଲେ, ସବୁ ଭଗବାନ କୃଷ୍ଣ ସେଇ ରୂପ ନେଇଗଲେ।
ବ୍ରହ୍ମା ଇଏରେ ବ୍ରହ୍ମା
ଲକ୍ଷ ଲକ୍ଷ ଗାଈର ରୂପ ନେଇଗଲେ। ଆଉ ସ୍ୱୟଂ ବଳରାମ ଯିଏକି ତାମାନେ ଭଗବାନ କୃଷ୍ଣଙ୍କଠୁ ଅଲଗା ନୁହନ୍ତି, ଭଗବାନ କଣ କହିଲେ? କି ରୂପ ସେଟା? ତଦେକାତ୍ମ ରୂପ ନା କଣ? ଭଗବାନ ମାନେ ବଳରାମ ସ୍ୱୟଂ ରୂପ, ସ୍ୱୟଂ ରୂପ ପରେ ଯୋଉ ରୂପଟା, ମାନେ ଭଗବାନ କୃଷ୍ଣ କହିଲେ କି ମୁଁ ଆଉ ଡିଫରେନ୍ସ
ବିସ୍ତୃତ ଅଂଶ। ବିସ୍ତୃତ ଅଂଶ କହନ୍ତି।
ହଁ, ତ ସେଇ ବଳରାମ ନିଜେ ବର୍ଷେ ଜାଣିପାରିଲେନି ଯେ ଭଗବାନ କୃଷ୍ଣଙ୍କ ଲୀଳା କଣ, ମାନେ ଭଗବାନ କୃଷ୍ଣ କେତେ ବଡ ଜାଣିପାରୁଛନ୍ତି ତ? ଆମେ ଭାବି ଦଉଛେ ଭଗବାନ କୃଷ୍ଣ ବହୁତ ବଡ, ମାନେ କେହି କେହି ବି ତାଙ୍କ ସାଙ୍ଗେ ସମାନ ହେଇପାରିବେନି ତାଙ୍କ ମାନେ ଏତେ ଏଇଟା ଖାଲି ମାନେ ରାଧାରାଣୀ ଗୋଟେ ଜଣେ ଅଛନ୍ତି ଯିଏ କି କାହ୍ନା ବି ତାଙ୍କ ଆଗରେ ଏଇଟା ହେଇଯିବେ, ନହେଲେ ଆଉ କେହି ନାହାନ୍ତି। ବୁଝିପାରିଲେ? ଶ୍ଲୋକ 16 କୁ ଯିବା ମାତାଜୀ।
ଶ୍ଲୋକ 16। ଅହಂ କ୍ରତୁରହಂ ଯଜ୍ଞ ସ୍ୱଦହମହମୌଷଧಂ ମନ୍ତ୍ରୋऽହಂ ଅହମେବାଜ୍ୟ ଅହಂ ଅଗ୍ନିରହಂ ହୁତମ୍। ଅନୁବାଦ: କିନ୍ତୁ ମୁଁ ସଦା ଧର୍ମାଚରଣ ପଦ୍ଧତି, ମୁଁ ଯଜ୍ଞ, ମୁଁ ପିତୃପୁରୁଷଙ୍କୁ ଅର୍ପିତ ସାମଗ୍ରୀ, ମୁଁ ଔଷଧ ଉଦ୍ଭିଦ, ମୁଁ ମନ୍ତ୍ର। ମୁଁ ମଧ୍ୟ ଘୃତ, ଅଗ୍ନି ଏବଂ ଯଜ୍ଞରେ ଅର୍ପଣ କରାଯାଇଥିବା ସାମଗ୍ରୀ ମଧ୍ୟ ଅଟେ। ହରେ କୃଷ୍ଣ।
ଯେମିତି ମାନେ ସପ୍ତମ ଅଧ୍ୟାୟରେ ଯୋଉ ବର୍ଣ୍ଣନା କରାହେଇଥିଲା ନା, ସେଇ ଟାଇପ ର ସମାନ ଏଇଠି ବି ସବୁ ବିଭୂତି ଗୁଡା ବର୍ଣ୍ଣନା କରାହେଇଛି। ଅହମ, ଅହମ ମାନେ ମୁଁ, କ୍ରତୁ, ସ୍ୱଧା, ମନ୍ତ୍ର, ଅଗ୍ନି, ଯଜ୍ଞ, ଔଷଧମ, ଆଜ୍ୟମ, ହୃତମ। କ୍ରତୁ ମାନେ କଣ ଦେଖନ୍ତୁ, କ୍ରତୁ ମାନେ ହଉଛି ଯଜ୍ଞ। କୋଉ ଯଜ୍ଞ? ବେଦରେ ବର୍ଣ୍ଣିତ ଯଜ୍ଞକୁ କୁହାଯାଏ କ୍ରତୁ। ଯୋଉଟା ଶ୍ରୁତିରେ ବା ବେଦରେ ବର୍ଣ୍ଣିତ କରାହେଇଛି ସେଇଟାକୁ କୁହାଯାଏ କ୍ରତୁ। ଆଉ ଯଜ୍ଞ କାହାକୁ କୁହାଯାଏ? ପୁରାଣରେ ଯୋଉଟା ବର୍ଣ୍ଣନା କରାହେଇଛି। ପୁରାଣ ଓ ସ୍ମୃତି, ପ୍ରଥମଟା ହେଲା ଶ୍ରୁତି ଆଉ ବେଦ। ବେଦ ଆଉ ଶ୍ରୁତି ସମାନ ଜିନିଷ। ବେଦ ଆଉ ଶ୍ରୁତିରେ ଯୋଉ ଯଜ୍ଞ ବର୍ଣ୍ଣନା କରାହେଇଛି ସେଟାକୁ କ୍ରତୁ ନାଁ କୁହାଯାଏ, ଆଉ ଯଜ୍ଞ କୁହାଯାଏ ପୁରାଣ ଓ ସ୍ମୃତିରେ। ଡିଫରେନ୍ସଟା ବୁଝି ଯାଆନ୍ତୁ। ପଞ୍ଚ ମହାଯଜ୍ଞ ଏକ୍ଜାମ୍ପଲ ଅଛି ଯଜ୍ଞର, ଆଉ କ୍ରତୁର ଏକ୍ଜାମ୍ପଲ ଅଗ୍ନିଷ୍ଟୋମ ଯଜ୍ଞ ଯୋଉଟା, ସେଇଟା ହଉଛି ବେଦରେ ବର୍ଣ୍ଣିତ ଯଜ୍ଞ। ସ୍ୱଧା କାହାକୁ କୁହାଯାଏ? ପିତୃପୁରୁଷ ମାନଙ୍କୁ ସ୍ୱଧା ଅର୍ପଣ କରାଯାଏ, ଏଇଟା ଆପଣ ମାନେ ଶୁଣିଥିବେ। ଔଷଧମ, କ୍ରତୁ ଆଉ ଯଜ୍ଞ ଏ ଦି ପ୍ରକାର ଯଜ୍ଞରେ ଯୋଉ ଔଷଧ ଗୁଡା ଜଡିବୁଟି ଲାଗେନି ଯଜ୍ଞରେ ସବୁ ଜିନିଷ, ସେଇଟାକୁ କୁହାଯାଉଛି ଆପଣଙ୍କର ଔଷଧମ, ବନସ୍ପତି, ଜଡିବୁଟି। ମନ୍ତ୍ର, ଏଇ ତିନିଟା କାର୍ଯ୍ୟ ପାଇଁ କ୍ରତୁ, ଯଜ୍ଞ, ସ୍ୱଧା ପାଇଁ ମନ୍ତ୍ର ଯୋଉଟା ଲାଗୁଛି ସେଟା ମନ୍ତ୍ର। ଆଜ୍ୟମ ଗୋଘୃତ, ଅଗ୍ନି ଯେଉଁଥିରେ ହୋମ କରାଯାଏ, ହୃତମ ମାନେ ଯଜ୍ଞ କରିବାର କ୍ରିୟା। ଭଗବାନ କହିଲେ ସବୁ ଜିନିଷ ମୁଁ, ସେ ସବୁ ହଉଛନ୍ତି ଭଗବାନ କୃଷ୍ଣ। ଏଇଟା ହଉଛନ୍ତି ତାଙ୍କର ବିଭୂତି। ବୁଝିପାରିଲେ? ଏଇ ଯୋଉ କେତେଟା ଜିନିଷ କୁହାହେଲା, ଆଠଟା ଜିନିଷ, ଆଠଟା ଜିନିଷରେ କିଛି ଆପଣଙ୍କର ଡାଉଟ ନାହିଁ ତ କୋଉ ଜିନିଷ କଣ? କ୍ରତୁ, ସ୍ୱଧା, କ୍ରତୁ, ଯଜ୍ଞ, ସ୍ୱଧା, ଔଷଧମ, ମନ୍ତ୍ର, ଆଜ୍ୟମ, ଅଗ୍ନି, ହୁତମ ମାନେ ଅଗ୍ନି, ହୁତମ ମାନେ ଯଜ୍ଞ କରିବାର କ୍ରିୟା। ଶ୍ଲୋକ 17। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବୈଦ୍ୟଂ ପବିତ୍ରଂ ଓଙ୍କାର ଋକ୍ସାମ ଯଜୁର୍ରେବ ଚ। ମୁଁ ଏହି ବ୍ରହ୍ମାଣ୍ଡର ପିତା, ମାତା, ଧାରଣକର୍ତ୍ତା ଏବଂ ପିତାମହ ଅଟେ। ମୁଁ ଜ୍ଞେୟ, ଯାହା ଜାଣିବା ଉଚିତ, ପବିତ୍ରକାରୀ ଏବଂ ଓଙ୍କାର ଅଟେ। ମୁଁ ମଧ୍ୟ ଋକ୍, ସାମ ଏବଂ ଯଜୁର୍ ବେଦ ଅଟେ। ଏଠି ଦେଖନ୍ତୁ, ମୁଁ ଋକ୍, ସାମ ଓ ଯଜୁର୍ବେଦ କହିଲେ, ଅଥର୍ବ ବେଦ କାହିଁ କହିଲେନି? ଆପଣ ଟିକେ କମନ ସେନ୍ସ ଲଗେଇକି ମତେ କହନ୍ତୁ। ବେଦ ତ ଚାରିଟା, ଆଉ ଭଗବାନ ଏଇ ଶ୍ଲୋକରେ କହିଲେ ଅଥର୍ବ ବେଦ ମୁଁ ନୁହଁ, କଣ କାରଣ ହେଇଥାଇପାରେ? ଶୁଣନ୍ତୁ, ଅଥର୍ବ ବେଦରେ ମାନେ ଭଗବାନଙ୍କର ମାନେ ଜିନିଷ କିଛି ନାହିଁ। ସେଇଟା ଆମର ଯୋଉ ଏଇ ଯୋଉ ଡେଲି ଲାଇଫ ର କର୍ମକାଣ୍ଡିଆ ଜିନିଷ ସେଠି ବେଶୀ ବର୍ଣ୍ଣନା କରାହେଇଛି। ଅଥର୍ବ ବେଦଟା ଯୋଉଟା ହଉଛି, ଯୋଉଟାକୁ ଆମେ କହୁନୁ ଯୋଉଟା ଭଗବାନଙ୍କୁ ଜାଣିବା ଜିନିଷଟା, ସେଇଟା ହଉଛି ଉନ୍ନତ। ଏଇ ତିନିଟା ଋକ୍, ସାମ ଆଉ ଯଜୁର। ଅଥର୍ବ ବେଦରେ ଆପଣଙ୍କର ବହୁତ ପ୍ରକାର ମେଡିସିନାଲ ଜିନିଷ ଦିଆ ହେଇଛି। ମାନେ ଡେଲି ଲାଇଫରେ, ଆମର ଡେ ଟୁ ଡେ ଲାଇଫରେ ଯୋଉ ଜିନିଷ ସବୁ ଲାଗୁଛି, ସେଟା ଅଥର୍ବ ବେଦରେ। ସେଟା ଭଗବାନଙ୍କର ପ୍ରାପ୍ତି, ବ୍ରହ୍ମ, ଭଗବାନ ଏମାନଙ୍କୁ ଜାଣିବା ଜିନିଷ ସେଥିରେ ନାହିଁ। ସେଥିପାଇଁ ଏ ତିନିଟା ମୁଖ୍ୟ ହଉଛି ଋକ୍, ସାମ, ଯଜୁର୍ବେଦ। ଆଉ ଭଗବାନ ଏଥିରେ ଆଉ କଣ କହିଲେ? ପିତା ଅହମସ୍ୟ ଜଗତ, ମାନେ ମୁଁ ପିତା ଅଟେ, ମାତା ଅଟେ, ଧାତା ଅଟେ, ପିତାମହ ଅଟେ। ତାପରେ ଅହମେବ ଦ୍ୱିତୀୟ ଏଥିରେ କହୁଛନ୍ତି ବୈଦ୍ୟମ ପବିତ୍ରମ ଓଙ୍କାର ଆଉ ଋକ୍, ସାମ, ଯଜୁର। ଭଗବାନ ପିତା କେମିତି ଅଟନ୍ତି? ଅହମ ବୀଜପ୍ରଦ ପିତା ବୋଲି କହିଛନ୍ତି। ଜଡ, ଚେତନ, ସ୍ଥାବର, ଜଙ୍ଗମ ସବୁ କିଛି ଭଗବାନ ସୃଷ୍ଟି କରିଥିବାରୁ ସେ ପିତା ଅଟନ୍ତି। ଆଉ ଖାଲି ପିତା କହିଦେଲେ ତ ହବନି, ଭଗବାନ ପ୍ରତ୍ୟେକ ଜୀବ ପ୍ରତି ସ୍ନେହ ବି ରଖିଛନ୍ତି। ଏମିତି ଜଣେ କିଏ କହିପାରିବେନି ଭଗବାନ ପିତା ହଁ ଲେଖା ହେଇଛି ସେଇଠିରେ, ନାଇଁ। ପ୍ରକୃତିରେ ଭଗବାନ ପିତାର କାମ ସବୁ ଜୀବ ପାଇଁ କରୁଛନ୍ତି ସେ ସ୍ନେହ। ଆପଣ ଦେଖନ୍ତୁ, ଗୋଟେ ବଦମାସ ଲୋକ, ତାକୁ ବି ଖାଦ୍ୟ ମିଳୁଛି କି ନାଇଁ? ଦିନକୁ 10ଟା ମର୍ଡର କଲା ଲୋକକୁ ବି ଖାଦ୍ୟ ମିଳୁଛି। ଭଗବାନ କାହା ପ୍ରତି ଡିଫରେନ୍ସ ରଖିଛନ୍ତି? ଯିଏ ଜନ୍ମ ନେଲା ମାନେ ତାର ଖାଦ୍ୟ ପାନୀୟ ସବୁ କଥା ବୁଝୁଛନ୍ତି। ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ମାନନ୍ତି ନାହିଁ, ସେମାନଙ୍କୁ ବି ଭଗବାନ ତାଙ୍କର ପୋଷଣର ଦାୟିତ୍ୱ ନିଅନ୍ତି। ଆଉ ପୁତ୍ର ତାଙ୍କ ଯୋଉ ପୁତ୍ର କିନ୍ତୁ ତାଙ୍କର ଆଜ୍ଞା ପାଳନ କରିବ, ତା ପାଇଁ ଟିକେ ସ୍ପେସିଆଲ ଆଟେନସନ ଭଗବାନଙ୍କର ଭକ୍ତମାନଙ୍କ ପାଇଁ। ଆଉ ମାତା କେମିତି ହେଲେ? ଜୀବ ଯେମିତି ତାର ବିଭିନ୍ନ କର୍ମ କରିବା ଦ୍ଵାରା ବିଭିନ୍ନ ଯୋନିକୁ ଯାଉଛି, ବିଭିନ୍ନ ମାତୃଗର୍ଭରେ ଜନ୍ମ ହଉଛି, ସେଟା କାହା ଆରେଞ୍ଜମେଣ୍ଟ? ସେଟା ଭଗବାନଙ୍କର ଆରେଞ୍ଜମେଣ୍ଟ। ସେଥିପାଇଁ ହଉଛନ୍ତି ଭଗବାନ ମାତା। ଯୋଉ ସମୟରେ କ୍ଷୀର ଦରକାର ପଡିଲା ଶିଶୁକୁ, ସାଙ୍ଗେ ସାଙ୍ଗ ମାଙ୍କର ସ୍ତନରେ କ୍ଷୀର ପଳେଇ ଆସିଲା। ଏଇଟା କୋଉ ବୈଜ୍ଞାନିକ ପାଖରେ କୋଉ ଆନ୍ସର ନାହିଁ। ବୈଜ୍ଞାନିକ ମାନେ ଏମିତି କିଛି କିଛି କରିପାରିବେନି। ଯୋଉ ସମୟରେ ଯାହା ଦରକାର, ସାଙ୍ଗେ ସାଙ୍ଗେ ଶିଶୁ ପାଇଁ କ୍ଷୀର ଆସିଗଲା। ଏଇଟା ହଉଛି ଭଗବାନଙ୍କର ଏଇଟା ଆରେଞ୍ଜମେଣ୍ଟ। ସେ ହଉଛନ୍ତି ମାତା। ଧାତା କେମିତି ହେଲେ? ସଂସାରକୁ ସବୁ ପ୍ରକାରରେ କେବଳ ଭଗବାନ ହିଁ ଧାରଣ କରିଛନ୍ତି, ତେଣୁ ସେ ସମସ୍ତଙ୍କର ଧାତା ଅଟନ୍ତି। ପିତାମହ କେମିତି ହେଲେ କହନ୍ତୁ? ବ୍ରହ୍ମା ସୃଷ୍ଟିକର୍ତ୍ତା। ବ୍ରହ୍ମା ଯଦି ପିତା ହେଲେ, ତାଙ୍କର ପିତା ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ ତାଙ୍କୁ ପିତାମହ ବୋଲି କୁହାଯାଇଛି। ଆଉ ପିତାମହ ମାନେ କଣ? ଆମେ ଦେଖିବେ ନା, ବାପାଙ୍କର ବାପା, ମାଙ୍କର ବାପା, ଏମାନେ ବେଶୀ ମାନେ ନାତିକୁ ଗେଲ କରିବେ। ବାପା ମା ଯେତେ ନ କରିବେ, ତାଙ୍କର ବେଶୀ ସ୍ନେହ। ମାନେ ପିତାମହ ରୂପରେ ଭଗବାନଙ୍କ ସ୍ନେହ ପିତାଙ୍କଠୁ, ବ୍ରହ୍ମା ଆମକୁ ଯେତେ ସ୍ନେହ ନ କରୁଛନ୍ତି, ଆମର ପିତାମହ ଭଗବାନ ଶ୍ରୀକୃଷ୍ଣ ଆମକୁ ସେତେ ସ୍ନେହ କରୁଛନ୍ତି। ସେଥିପାଇଁ ଭଗବାନଙ୍କୁ ପିତାମହ ବି କୁହାଗଲା, ପିତା ବି କୁହାଗଲା, ପିତାମହ ବି କୁହାଗଲା। ଅହମେବ ବୈଦ୍ୟମ, ଭଗବାନ ହିଁ ଏକମାତ୍ର ଜାଣିବା ଯୋଗ୍ୟ ବସ୍ତୁ ଅଟନ୍ତି। ବେଦେଶ୍ଚ ସର୍ବେର ଅହମେବ ବୈଦ୍ୟୋ, 15:15 ଭଗବତ ଗୀତାରେ ଏଇଟା ଅଛି। ସମସ୍ତ ବେଦରେ ମୁଁ ହିଁ ଜାଣିବା ବସ୍ତୁ। ଆଉ ଭଗବାନ ପବିତ୍ର ଅଟନ୍ତି, ପବିତ୍ରମ ଶବ୍ଦ ୟୁଜ କରାଗଲା। ଗୋଟେ ମନ୍ତ୍ର ଆପଣ ଏଇଟା ସବୁବେଳେ ଶୁଣିଥିବେ, ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯ ସ୍ମରେତ ପୁଣ୍ଡରୀକାକ୍ଷ ବାହ୍ୟ ଆଭ୍ୟନ୍ତର
ବାହ୍ୟଅନ୍ତର ଶୁଚି। ଅପବିତ୍ର ପବିତ୍ର ସର୍ବାବସ୍ଥା ଯ ସ୍ମରତେ ପୁଣ୍ଡରୀକାକ୍ଷ ସହ ବାହ୍ୟଅନ୍ତର ଶୁଚି। ଏଇଟା ପବିତ୍ରକରଣ ମନ୍ତ୍ରଟା ନାଇଁ କି ପ୍ରଭୁଜୀ?
ହଁ, ପବିତ୍ର ହେଇଗଲେ।
ପବିତ୍ରକରଣ ମନ୍ତ୍ର।
ହଁ, ଏଇଟା ଗରୁଡ ପୁରାଣର ମନ୍ତ୍ର ମାତାଜୀ।
ପବିତ୍ର। ଆଜ୍ଞା।
ତ କୌଣସି ବ୍ୟକ୍ତି ପବିତ୍ର ହେଉ ବା ଅପବିତ୍ର ହେଉ, କୌଣସି ବ୍ୟବସ୍ଥାରେ ଯଦି ସେ ପୁଣ୍ଡରୀକାକ୍ଷ ଭଗବାନ ମାନେ ଶ୍ରୀକୃଷ୍ଣଙ୍କର ସ୍ମରଣ କରେ, ସେ ଭିତରୁ ଆଉ ବାହାରୁ ଦୁଇ ଆଡୁ ଶୁଦ୍ଧ ହେଇଯାଏ। ତାପରେ କୁହାହେଲା ଅହମେବ ଓଙ୍କାର, ପ୍ରଣବ ବା ଓଙ୍କାର ଭଗବାନ ଅଟନ୍ତି। କଳି ଯୁଗରେ ହରେ କୃଷ୍ଣ ମନ୍ତ୍ର ମହାମନ୍ତ୍ର ଜପ ସର୍ବଶ୍ରେଷ୍ଠ ଅଟେ, ସେ ଭିତରେ ଓಂ ଅଛି। ଏଇଟା ଶ୍ରୀଲ ପ୍ରଭୁପାଦ ଲେଖିଛନ୍ତି। ଅଧା ଲୋକ କହୁଛନ୍ତି ଓಂ ଇମ୍ପୋର୍ଟାଣ୍ଟ, ସେଥିପାଇଁ ସେମାନେ କଣ ଗୋଟେ ମନ୍ତ୍ର ବାହାର କରିଛନ୍ତି, ଓಂ ହରେ କୃଷ୍ଣ ଓಂ ହରେ କୃଷ୍ଣ ଓಂ ହରେ ରାମ ଏମିତି କହୁଛନ୍ତି। ନାଇଁ, ସେଇଟା ଏମିତି ହବନି। ସେ ହରେ କୃଷ୍ଣ ମହାମନ୍ତ୍ର ଭିତରେ ଓಂ ଅଛି। ଓಂ ଓಂ କହେ ଯୋଉଠି ବି ଉଚ୍ଚାରଣ ହଉଛି ଜାଣି ପକେଇବେ ସେଟା ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। ଭଗବାନ କହିଲେ ମୁଁ ଓଙ୍କାର, ପ୍ରଣବଟା ମୁଁ। ଅହଂ ଏବ ଋକ୍ ସାମ ଯଜୁର, ଏଇଟା ଆମେ ପ୍ରଥମରୁ ଡିସ୍କସ କରିଦେ। ଲୌକିକ ବିଦ୍ୟା ରହିବାରୁ
କ୍ଷମା କରିବେ ପ୍ରଭୁଜୀ। ପ୍ରଭୁଜୀ, ଏବେ ଯୋଉ ଓମ୍ ନମଃ ଶିବାୟ ମାନେ ଏଇଟା ପ୍ରଥମେ ଭଗବାନଙ୍କୁ ବୁଝେଇଲା, ତାପରେ ଜୀବଙ୍କୁ ବୁଝେଇଲା ନା?
ଓମ୍ ନମଃ ଶିବାୟ ମାନେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଓମ୍ କହିଦେଲେ, ତାପରେ ନମଃ ଶିବାୟ, ତମର ଏହି ରୂପ ଏ ଶିବ ଭଗବାନ ତମର ଗୁଣ ଅବତାର, ତାଙ୍କୁ ବି ନମସ୍କାର।
ଯୋଉଥିରେ ଓಂ ଲାଗିଲା ସେଟା ଭଗବାନ କୃଷ୍ଣ। ଆପଣ ସବୁ ମନ୍ତ୍ର, ବିବାହ ମନ୍ତ୍ରରୁ ମୃତ୍ୟୁର ମନ୍ତ୍ର, ସବୁ ମନ୍ତ୍ରରେ ଆପଣ ଭଗବାନ କୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ। ଏମିତି କୌଣସି ମନ୍ତ୍ର ନାହିଁ ଯୋଉଟା କୃଷ୍ଣଙ୍କ ପ୍ରତି ଉଦ୍ଦିଷ୍ଟ ନୁହନ୍ତି। ସେ ମାଲିକ ନା, ଖୋଜି ଖୋଜି ଆପଣ ଯୁଆଡେ ଯିବେ ଆପଣ ସେ ଗୋଟେ ରାସ୍ତା ଅଛି, ଆଉ ଅଲଗା ରାସ୍ତା ନାହିଁ। ଯଦି ଅଲଗା ରାସ୍ତା ଥାନ୍ତା ଆମେ ତାଙ୍କୁ ପୂଜା କରିଥାନ୍ତେ, ଆମେ ଶ୍ରୀକୃଷ୍ଣଙ୍କୁ କାହିଁ ପୂଜା କରିଥାନ୍ତେ? ଯିଏ ଅଲଗା ଦେବାଦେବୀ ପୂଜା କଲା ସେ ଗୋଟେ କଣ କଲା, ଗୋଟେ ଲେନ୍ଦି ପ୍ରୋସିଜିଅର କରିଦେଲା। ସେ ପୁଣି ସିଢିରେ ଯିବ, ପହଞ୍ଚିବ, କେବେ ପହଞ୍ଚିବ କିଛି ତାର ଠିକ ନାହିଁ। ଡାଇରେକ୍ଟ ଭଗବାନଙ୍କୁ।
ଆଜ୍ଞା, ଯଦି ହରେ କୃଷ୍ଣ ପ୍ରଭୁଜୀ, ଯଦି ଇନ୍ଦ୍ରଙ୍କୁ ପୂଜା କରୁଥିଲେ ସେଟା ଗୋଟେ ଏକ୍ଜାମ୍ପଲ। ଭଗବାନ ନିଜେ କହିଲେ ନା ଇନ୍ଦ୍ରକୁ, ଇନ୍ଦ୍ର ପୂଜା ହଉଥିଲା କିନ୍ତୁ ଗୋବର୍ଦ୍ଧନ ପୂଜା କଲେ ଯେତେବେଳେ ଭଗବାନଙ୍କୁ ପୂଜା ନ କରିକି
ତାଙ୍କର ପୁରା ପୂର୍ବ ପୁରୁଷ ମାନଙ୍କର ଅମଳରୁ ସେ ଇନ୍ଦ୍ର ପୂଜା ଚାଲିଥିଲା।
ସେଇଟା ଭଗବାନ ସେଟା
ଥରେ ନ କଲେ କିନ୍ତୁ ଇନ୍ଦ୍ର ସାଙ୍ଗେ ସାଙ୍ଗେ ବଦଲା ନେଲେ। ଆମେ ତ ଭଗବାନ କୃଷ୍ଣଙ୍କର ଆମେ କେତେ ଥର ପୂଜା କରୁନେ, କୋଉ ବହୁତ କାମ ପଡିଯାଉଛି ଆମକୁ, କେବେ ଆମକୁ ଭଗବାନ କୃଷ୍ଣ ବଦଲା ନେଇନାହାନ୍ତି।
ଆଜ୍ଞା।
ଯଦି ସେ ଆମକୁ ଏମିତି ମାନେ ରାଗିଥାନ୍ତେ ତାହେଲେ ଆମେ ତ ଆମେ ରହିନଥାନ୍ତେ ପୃଥିବୀ ପୃଷ୍ଠରେ। ବହୁତ ଦୟାଳୁ ଭଗବାନ, ମାନେ ଭଗବାନଙ୍କର ଉପାସନା ଯିଏ କରୁଛି, ଯିଏ ଏଇଟା ଯିଏ ବୁଝି ଯାଇଛି ନା, ସେ ତାମାନେ ଏଇଟା ମାନେ ତା ପାଇଁ ବହୁତ ବଡ। ଏଇଟା ଏଇ ସମୟରେ ଆମେ ଜନ୍ମ ହେଇଛୁ ବୋଲି ବୁଝିଛେ। ଅଲଗା ଅଲଗା ଯୁଗରେ ଏତିକି ବୁଝିବାଟା ମାନେ ବହୁତ କଡ। ବଡ ବଡ ଋଷି ମୁନି ମାନେ ଜାଣି ନଥିଲେ ଏସବୁ। ଏଇ ଯୋଉ ଏବେ ଆମେ ରାଧାକୃଷ୍ଣଙ୍କର ଉପାସନା କରୁଛୁ, ଏଇଟା ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ କରାହଉଛି ନା। ଆଉ ଶ୍ଲୋକ 18। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମ ଅବ୍ୟୟମ୍। ମୁଁ ଲକ୍ଷ୍ୟସ୍ଥଳ, ପୋଷଣକର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ ସ୍ଥଳ, ଶରଣ ରକ୍ଷକ ଏବଂ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଅଟେ। ମୁଁ ସ୍ରଷ୍ଟା, ସଂହାରକର୍ତ୍ତା, ପ୍ରତ୍ୟେକଟିର ମୂଳାଧାର, ଆଶ୍ରୟସ୍ଥଳ ଓ ଅକ୍ଷୟ ବୀଜ ଅଟେ। ଦେଖନ୍ତୁ, ଆମେ ଏଇଠି ଗୋଟେ ଜିନିଷ ଭଗବତ ଗୀତାରେ ଏଇ ଯୋଉ ସବୁ ଦିଆଯାଇଛି ନା, ଏଇ ସବୁ ମାନେ ଭଗବାନଙ୍କର ବିଭୂତି ସବୁ ପ୍ରତ୍ୟେକ ଜିନିଷ ଏଥିରେ କଭର ହେଇଛି। ଭଗବତ ଗୀତାକୁ ଯିଏ ଫେର ବି ନ ବୁଝି ପାରିଲା, ଭଗବାନ କୃଷ୍ଣଙ୍କୁ ନ ଜାଣି ପାରିଲା, ତାଠୁ ବଡ ମୂର୍ଖ ଆଉ କିଛି ନାହିଁ। ଭଗବାନ ପୁରା ସବୁ ଜିନିଷ କହୁଛନ୍ତି, ପ୍ରତ୍ୟେକ ଜିନିଷ କହୁଛନ୍ତି ଏଇଟା ମୁଁ, ଫେର ବି ଆମେ ବୁଝିପାରୁନେ। ବହୁତ ଲୋକ ଅଛନ୍ତି, ଭକ୍ତ ତ ବହୁତ କମ ଅଛନ୍ତି, ସାରା ଦୁନିଆରେ 1% ବି ନାହାନ୍ତି। ତ ଏ ଯେ ଭଗବାନ କଣ କହିଲେ, ଅହମ, ଏଇଠି କହିଛନ୍ତି ଦେଖନ୍ତୁ 12ଟା ଜିନିଷ କହିଲେ। ଗତି, ଭର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ, ଶରଣମ, ସୁହୃତ, ପ୍ରଭବ, ପ୍ରଳୟ, ସ୍ଥାନಂ, ନିଧାନಂ, ବୀଜମ ଅବ୍ୟୟମ। ଶ୍ରୀଧର ସ୍ୱାମୀ ଟୀକାରେ କଣ କହୁଛନ୍ତି, ଗତିକୁ କଣ କହୁଛନ୍ତି ଶୁଣନ୍ତୁ। ଯେ ଭଗବାନ ହିଁ ସମସ୍ତଙ୍କର ଗତି ବା ଲକ୍ଷ୍ୟସ୍ଥଳ ଅଟନ୍ତି। ଶ୍ରୀମଦ୍ ଭାଗବତମରେ ଗୋଟେ ଶ୍ଲୋକ ଅଛି, ପ୍ରଥମ ଅଧ୍ୟାୟର ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 29ତମ ଶ୍ଲୋକ। ବାସୁଦେବ ପରମ ଜ୍ଞାନମ ବାସୁଦେବଂ ପରಂ ତପ ବାସୁଦେବ ପରୋ ଧର୍ମ ବାସୁଦେବ ପରାଗତି। ଗତି ହଉଛନ୍ତି ଭଗବାନ କୃଷ୍ଣ। ଭର୍ତ୍ତା କିଏ? ପୋଷଣକର୍ତ୍ତା ଯିଏ, ପତି ଯିଏ ପାଳନ କରନ୍ତି ତାଙ୍କୁ ଭର୍ତ୍ତା କୁହାଯାଏ, ସେ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ପ୍ରଭୁ, ପ୍ରଭୁ କାହାକୁ କୁହାଯାଏ? ନିୟନ୍ତା, ସ୍ୱାମୀ, ଶାସକ, ଯିଏ ସବୁ ନିୟନ୍ତ୍ରଣ କରନ୍ତି, ସବୁଥିର ସ୍ୱାମୀ ଅଟନ୍ତି, ସେ ହଉଛନ୍ତି ପ୍ରଭୁ। ଯଦି କେହି ନିଜ ଶାସନ ଚଳାଇବାକୁ ଚାହେଁ ସେ ନିଶ୍ଚୟ ଅସଫଳ ହବ। ଭଗବାନଙ୍କୁ ନ ମାନିକି ସେ ଭାବିବ ମୁଁ ପ୍ରଭୁ, ମାନେ ଗଲା। ଏବେ ଯୋଉ ଆମକୁ ପ୍ରଭୁ ବୋଲି ଉଚ୍ଚାରଣ କରାହେଉଛି ତା ଅର୍ଥ କଣ? ସଦାପୁତ ପ୍ରଭୁ ଆପଣ କହିଦେଲେ ଆଉ ମୁଁ ଭାବିଦେଲି ମୁଁ ପ୍ରଭୁ, ମାନେ ଅସୁବିଧା ହେଇଗଲା। ମାନେ ମୁଁ ଆପଣଙ୍କୁ ମୁଁ ପ୍ରଭୁ ଉଚ୍ଚାରଣ କଲି, ମାତାଜୀ ଉଚ୍ଚାରଣ କଲି, କାହିଁକି ମୁଁ ଆପଣଙ୍କର ଦାସ। ଏଇଟା ଏଇ ଯୋଉ ଦାସର ଫିଲିଙ୍ଗସ ଦେବା ପାଇଁ ଆମକୁ ପ୍ରଭୁ ଟାଇଟଲ ଦିଆଯାଇଛି। ଆମେ ପ୍ରଭୁ ନୁହଁ, ନିଜେ ନିଜକୁ ଆମେ ପ୍ରଭୁ କେବେ ଭାବିବା ନାହିଁ। ସାକ୍ଷୀ କଣ? ଶୁଭ ଅଶୁଭ କର୍ମର ଦ୍ରଷ୍ଟା ପରମାତ୍ମା ରୂପରେ ସେ ସାକ୍ଷୀ ରୂପରେ ଅଛନ୍ତି। ଆପଣ ଯାହା ବି କାମ କରୁଛନ୍ତି ପ୍ରତ୍ୟେକ କ୍ଷଣ ନୋଟ କରୁଛନ୍ତି। ନିବାସ, ଶ୍ରୀକୃଷ୍ଣଙ୍କ ଶରୀର ସାରା ଜଗତର ନିବାସ ଅଟେ। ମା ଯଶୋଦା ଅର୍ଜୁନ ଆଉ ଅର୍ଜୁନଙ୍କୁ ବିଶ୍ୱରୂପ ଯୋଉ ଦେଖାଗଲା, ସେଥିରେ ଅସଂଖ୍ୟ ବ୍ରହ୍ମାଣ୍ଡ କାହା ଦେହରେ ଅଛନ୍ତି? ଭଗବାନ ଶ୍ରୀକୃଷ୍ଣଙ୍କ ଦେହରେ ଅଛନ୍ତି, ତାଙ୍କର ନିବାସ ସେଇଟା। ଦ୍ରୌପଦୀଙ୍କ ଅକ୍ଷୟ ପାତ୍ରରୁ ଯେତେବେଳେ ଭଗବାନ ଗୋଟେ ଦାନା ଖାଇଲେ, ସାରା ବ୍ରହ୍ମାଣ୍ଡର ପେଟ ଭରିଗଲା। ଏଇଟା କିଏ କରିପାରିବ? ଆପଣ କୋଉ ଦେବତାଙ୍କ ବିଷୟରେ ଏମିତି ଶୁଣିଛନ୍ତି କି? ଆଉ ସେ ଖାଇଦେଲେ ସାରା ଜଗତ? ନାହିଁ, ଏଇଟା ସିର୍ଫ ଲାଗୁ ହବ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ।
ସେ ହିଁ ହଉଛନ୍ତି ନିବାସ ସମସ୍ତଙ୍କର। ସେ ଖାଇଲା ମାତ୍ରେ ସମସ୍ତେ ତୃପ୍ତ ହେଇଯିବେ। ଯସ୍ମିନ ତୁଷ୍ଟେ ଜଗତ ତୁଷ୍ଟି କୁହାଯାଇଛି। ଯସ୍ମିନ ତୁଷ୍ଟେ ଜଗତ ତୁଷ୍ଟି। ସେ ତୁଷ୍ଟ ହେଇଗଲେ ସମସ୍ତ ଜଗତ ତୁଷ୍ଟ ହେଇଗଲା। ଆଉ କାହା ପାଇଁ ସେପାରେଟ କୁହା କରିବାକୁ ପଡିବନି। ଗଣେଶ, ସୂର୍ଯ୍ୟ, ଶିବ ଏ ସମସ୍ତେ ଖୁସି ହେଇଯିବେ। ଆପଣ ଭଗବାନ ଶ୍ରୀକୃଷ୍ଣ, ସେମାନେ ଆପଣଙ୍କୁ ବହୁତ ଆଶୀର୍ବାଦ କରିବେ। ଯାହା ଯାହା ଫଳ ଶିବ ଭଗବାନଙ୍କୁ ପୂଜା କଲେ ମିଳେ, ସେଇଟା ଆପଣଙ୍କୁ ମିଳିଯିବ। ଏବେ ଯୋଉ କଣ ଯିଏ ଏକାଦଶୀ ଉପବାସ କରୁଛି, ତାକୁ କଣ ସବୁ ଉପବାସ କରିବା ଦରକାର କି? ଏକାଦଶୀ ଉପବାସ କଲା ମାତ୍ରକେ ଶାସ୍ତ୍ର କହୁଛି ସମସ୍ତ ଉପବାସର ଫଳ ପାଇବେ। ପୁଣି ଆପଣ କଣ ପାଇଁ ସେ ମାନେ କରିବା ଦରକାର ଏଇଟା? ଏ ପୁଅ ପାଇଁ ଅଲଗା, ସ୍ୱାମୀ ପାଇଁ ଅଲଗା। ଆମର ଇଆଡେ କହୁଛନ୍ତି ପୁଅ ଜିଉନ୍ତିଆ କହୁଛନ୍ତି, ଗୋଟେ ଲଗଉଛନ୍ତି ଗୋଟେ ଏଇଟା। ମାନେ ମୋର ମା ବି ସବୁବେଳେ କରିଛନ୍ତି ସେଇଟା, ମୁଁ ସେଥିପାଇଁ ସେଇଟାକୁ କିଛି କହୁନି। ସବୁବେଳେ ମୋ ମା ସେଇଟା କରନ୍ତି। ଲାଷ୍ଟକୁ ଯେତେବେଳେ ଇସ୍କନ ସାଙ୍ଗରେ ଆମେ ମିଶିଗଲୁ, ସେ ତାପରେ କହିଲେ କି ଲାଷ୍ଟ 4-5 ବର୍ଷ ସେ ତାଙ୍କର ଲାଇଫର, ସେ କହିଲେ ଭଗବାନ କୃଷ୍ଣଙ୍କୁ ତାପରେ ମୁଁ ଜିଉନ୍ତିଆ ବାନ୍ଧିବି, ତାପରେ ଯିଏ ପୁଅ ଯିଏ ଯାହାକୁ ବାନ୍ଧିଲେ ବାନ୍ଧିବି। ଏଇଟା ତାଙ୍କର ଲାଷ୍ଟ ମେଣ୍ଟାଲିଟିଟା ତାଙ୍କର ଥିଲା। ଏବେ ତ ସେ ନାହାନ୍ତି ଆଉ। ତ ଏଇଟା ଗୋଟେ ଯାହା ହଉ ଭଗବାନଙ୍କ ଦୟାରୁ ସେ ଜିନିଷଟା ବୁଝିଗଲେ ଶରୀର ତ୍ୟାଗ କରିବା ଆଗରୁ। ନହେଲେ ପୁଣି ସେ ପୁଅ ପଚାରିବ ବୋଲିକିରି ଆପଣ ସେଇଟା ସବୁ ଲଗେଇବେ, କିଛି ଲାଭ ହବନି। ଶରଣମ ମାନେ ରକ୍ଷକ, ଶରଣାଗତ ବତ୍ସଳ। ଭଗବାନ ହଉଛନ୍ତି ଏକମାତ୍ର ଶରଣାଗତ ବତ୍ସଳ, ଆଉ କେହି ନାହାନ୍ତି। ଅନ୍ୟମାନେ ଶୋଷଣ କରିବେ। କୋଉ ବି ଭୌତିକ ଶରଣାଗତି ନିଅନ୍ତୁ, ଯେମିତି ଆପଣ ତାର କିଛି କାମ ନ ଆସିଲେ ମାନେ ସେ ଆପଣଙ୍କୁ ଶୋଷଣ କରିବ। ରାମ ରାବଣ ଯୁଦ୍ଧରେ ରାବଣ ତାର ମୃତ ସୈନିକ ମାନଙ୍କର ଦେହକୁ ସମୁଦ୍ରରେ ଫୋପାଡ଼ି ଦଉଥିଲା, କିନ୍ତୁ ରାମ ଭଗବାନ ଏମିତି କରୁନଥିଲେ। ରାମ ଭଗବାନ ତ ସମସ୍ତଙ୍କୁ ବଞ୍ଚେଇ ଦେଇଥିଲେ। ଯୁଦ୍ଧ ସରିଲା ପରେ କେହି ମରି ନଥିଲେ, ରାମ ଭଗବାନ ସମସ୍ତଙ୍କୁ ବଞ୍ଚେଇ ଦେଲେ। ଆଉ ରାବଣ କଣ କରୁଥିଲା? ଯିଏ ମରିଗଲା ମାତ୍ରେ ଏଇଟା ଫୋପାଡ଼ି ଦିଅ ତାର ଶବକୁ, ବିଲକୁଲ ସମ୍ମାନ ନାହିଁ। ଏଇଭଳିଆ ଲୋକ ସେ ଥିଲା। ସୁହୃତ ମାନେ ଭଗବାନ ଆମର ହିତ ମଙ୍ଗଳ ଚାହାନ୍ତି ସର୍ବଦା। ସେ ତାଙ୍କଠାରୁ ହିତୈଷୀ ଭଗବାନ ଆଉ କିଏ? ହିତୈଷୀକୁ ସୁହୃତ କୁହାଯାଏ। ସୁହୃଦ, ସୁହୃଦ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଶ୍ରୀଲ ପ୍ରଭୁପାଦ ସୁହୃଦକୁ ୱେଲ ୱିଶର ଟ୍ରାନ୍ସଲେଟ କରିଛନ୍ତି। ବିନା କାରଣରେ ଯେ ଆମର ହିତ ଚିନ୍ତା କରିବ, ସେ ବୈଷ୍ଣବ ମାନେ ଏଇଟା କହିପାରିବେ। ଏଇଟା ସୁହୃଦ ବୈଷ୍ଣବ ଆଉ ଭଗବାନଙ୍କ ପାଇଁ ଏଇ ଟାଇଟିଲଟା, ଅଲଗା କାହା ଏଇଟା। ମିତ୍ର କେତେ ପ୍ରକାର କହିଲେ? ଚାରି ପ୍ରକାର ମିତ୍ର। ଗୋଟେ ହଉଛି ବନ୍ଧୁ, ଗୋଟେ ହଉଛି ସଖା, ଗୋଟେ ହଉଛି ପ୍ରିୟ ସଖା, ଆଉ ଗୋଟେ ହଉଛି ସୁହୃଦ ସଖା। ଏଇ ଚାରିଟା ଜିନିଷ ସମାନ ନୁହଁ। ଯିଏ ଆପଣଙ୍କର ବନ୍ଧୁ ସେ କଣ? ସଂସାରରେ ଆମେ ଯାହା ସହ ମିଶୁଛୁ, ଦେଖୁଛୁ, କାର୍ଯ୍ୟାଳୟରେ, ସ୍କୁଲ, କଲେଜରେ, ସେ ଆମର ଗୋଟେ ବନ୍ଧୁ। ହଁ, ଇଏ ଆମର ବନ୍ଧୁ ଆପଣ କହିଲେ, ତା ରିଲେସନ ସେତିକି ଖାଲି। ସେ ଆମକୁ ଚିହ୍ନିଛି, ଆମେ ତା ସାଙ୍ଗରେ ଦି ପଦ କଥା ହେଇଗଲେ ସେ ଆମର ବନ୍ଧୁ। ସଖା କଣ? ସେ ବନ୍ଧୁ ମାନଙ୍କ ଭିତରୁ ଯିଏ ଆମର ଟିକେ ଉନ୍ନତି ଚାହୁଁଥିବ, ଆର ଭଲ ହଉ ଚାହୁଁଥିବ, ଏଇ ସେ ହଉଛି ସଖା। ଆଉ ପ୍ରିୟ ସଖା କିଏ? ପ୍ରିୟ ସଖା ହେଲା ଯାହା ସାଙ୍ଗରେ ରହିବାକୁ ଆପଣଙ୍କୁ ଆନନ୍ଦ ଲାଗେ, ସେ ଆସିଗଲା ମାନେ ଆପଣ ଖୁସି ହେଇଗଲେ, ସେ ହଉଛି ପ୍ରିୟ ସଖା। ଆଉ ସୁହୃଦ ସଖାଟା କିଏ? ସୁହୃଦ ସଖା ହେଲା କୌଣସି ବି ପରିସ୍ଥିତିରେ ଆପଣ ତ୍ୟାଗ କରିବନି। ଆପଣଙ୍କୁ ଯେତେବେଳେ ସାରା ଦୁନିଆ ଛାଡି ଦେଇଛନ୍ତି, ସେ ଭୁଲ ହଉ ୟା ବି ଠିକ ହଉ, ସେ ବନ୍ଧୁ ଜଣେ ଆପଣଙ୍କ ସାଙ୍ଗରେ ଥିବ, ତାକୁ ସୁହୃଦ ସଖା। ମାନେ ଚାରି ପ୍ରକାର ଜିନିଷ କୁହାଯାଉଛି। ଆଉ ଏଇ ଯୋଉ ଚାରି ପ୍ରକାର ବନ୍ଧୁ ଠାରୁ କୋଟିଏ ଗୁଣ ବଡ ବନ୍ଧୁ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ସ୍ରଷ୍ଟା ଓ ସବୁ କିଛିର ସୃଷ୍ଟିକର୍ତ୍ତା। ସେଥିପାଇଁ ସେ ଶବ୍ଦଟା ହଉଛି ପ୍ରଭବ। ଅହଂ ସର୍ବସ୍ୟ ପ୍ରଭବ କୁହାହେଲା। ତାପରେ ସ୍ଥାନ, ସ୍ଥାନର ଅର୍ଥ ଆଧାର। ସ୍ଥାନ ଆଉ ନିବାସ ଦିଟା ଅଲଗା ଅଲଗା ଜିନିଷ। ମହାସ୍ୱର୍ଗ ମାନେ ମହାସୃଷ୍ଟିରେ ପ୍ରାଣୀ ମାନଙ୍କର ନିବାସ ସ୍ଥାନଟା କୋଉଟା? ବିଷ୍ଣୁଙ୍କର ଦେହ। ସବୁ ଭୌତିକ ବ୍ରହ୍ମାଣ୍ଡ ଟା ହଉଛି ତାଙ୍କର ନିବାସ। ଏ ଭୌତିକ ନିବାସ, ଏ ଭୌତିକ ବ୍ରହ୍ମାଣ୍ଡଟା ହଉଛି ନିବାସ ସ୍ଥାନ। କିନ୍ତୁ ମହାପ୍ରଳୟରେ ଅସଂଖ୍ୟ ବ୍ରହ୍ମାଣ୍ଡକୁ ମହାବିଷ୍ଣୁଙ୍କ ଭିତରେ ଯିଏ ପ୍ରବେଶ କରେ, ସେଇଟାକୁ ସ୍ଥାନ କୁହାଯାଏ। ଯୋଉଠି ଆପଣ ରହୁଛନ୍ତି ସେଇଟା ହଉଛି ଆପଣଙ୍କର ନିବାସ, ଆଉ ଯୋଉ ଜାଗାରେ ଆପଣ ପ୍ରଳୟ ସମୟରେ ଆପଣ ରେଷ୍ଟ ନଉଛନ୍ତି ସେଇଟା ହଉଛି ସ୍ଥାନ, ଭଗବାନ ବିଷ୍ଣୁଙ୍କ ଶରୀର। ନିଧାନ, ତାପରେ ଆଉ ଗୋଟେ ଶବ୍ଦ ହେଲା ନିଧାନ, ଅଲ୍ଟିମେଟ ରେଷ୍ଟିଂ ପ୍ଲେସ। ସ୍ୱର୍ଗ ଅବସ୍ଥାରେ ବା ପ୍ରଳୟ ଅବସ୍ଥାରେ, ଦିଟା ଯାକ ଅବସ୍ଥାରେ ଅଲ୍ଟିମେଟ ରେଷ୍ଟିଂ ପ୍ଲେସ ହଉଛନ୍ତି ଭଗବାନ କୃଷ୍ଣ ବିଷ୍ଣୁଙ୍କର ଦେହ ଯୋଉଟା କୁହାଯିବ, ସେଇଟାକୁ ନିଧାନ କୁହାଯାଏ।
ବୀଜମ ଅବ୍ୟୟମ। ଏଇ ସଂସାରରେ ଯୋଉ ବୀଜ ଯୋଉଟା ଆମେ ଦେଖୁଛୁ, ସେଇଟା କଣ ଅବ୍ୟୟ ବୀଜ କି? ସେ ବୀଜ ମାଟିରେ ପୋତିଲେ ସେଥିରେ ଗଛ ଅଙ୍କୁରିତ ହେଇଗଲା, ସେ ବୀଜ ନଷ୍ଟ ହେଇଗଲା। କିନ୍ତୁ ଭଗବାନ ଅବ୍ୟୟ ବୀଜ ଅଟନ୍ତି। ତାଙ୍କ ଠାରୁ ଆବହମାନ କାଳରୁ ଏମିତି ସୃଷ୍ଟି ଚାଲୁଛି, ଚାଲୁଥିବ ଆଗକୁ। ଭଗବାନ କେବେ ନଷ୍ଟ ହେବେ ନାହିଁ। ତ ଏଇଠି ଆମେ କେତେଟା, କମ ସେ କମ 12ଟା ଖଣ୍ଡେ ଥିଲା ନାଇଁ? ହଁ, 12ଟା ଜିନିଷ ଭଗବାନ କହିଲେ ଆପଣଙ୍କୁ ସବୁ ଜିନିଷର।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଭୁଜୀ ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ।
କହନ୍ତୁ। କହନ୍ତୁ।
ଏଇଟା ଯୋଉ ନିଧାନମ କହିଲେ ଆଶ୍ରୟସ୍ଥଳ, ଆମେ ପ୍ରଳୟରେ ମଧ୍ୟ ଭଗବାନଙ୍କ ଶରୀରରେ ଆଶ୍ରୟ ବି ନଉଛୁ।
ଅଲ୍ଟିମେଟ ରେଷ୍ଟିଂ ପ୍ଲେସ ମାନେ ହଉଛି ସ୍ୱର୍ଗ ଅବସ୍ଥା, ମାନେ ସୃଷ୍ଟି ଅବସ୍ଥା ଓ ପ୍ରଳୟ ଅବସ୍ଥା, ଦିଟା ଜାଗାରେ ଆମେ ଦିଟା ଯାକ ଭଗବାନ। ସେଟାକୁ ନିଧାନ ମାନେ ଗୋଟେ ହିସାବରେ ବାସସ୍ଥାନ, ଯୋଉ ସ୍ଥାନ ଆଉ ନିବାସ କହିଲେ ତାଠୁ ବି ଆଉ ଉପର ଷ୍ଟେଜ ଆମର ନିଧାନ। ତମେ ହେଉଛ ମୋର ନିଧାନ, ମାନେ ପ୍ରତ୍ୟେକ ପରିସ୍ଥିତିରେ ଆପଣ କହିପାରିବେ କି ଜନ୍ମରେ ମୃତ୍ୟୁରେ ତ ତମେ ହିଁ ମୋର ସାଥୀ? କାହାକୁ ଆମେ କହିପାରିବା? ମୃତ୍ୟୁ ପରେ ସେ ଆମର ସାଥୀ ହେଇପାରିବନି, ଆମକୁ ନିବାସ ଦେଇପାରିବନି ସେ ଯୋଉ ବି ଲୋକ ହଉ। ନିଧାନ ଆମେ ଖାଲି କାହାକୁ କହିପାରିବା? ଯେ ନିଧାନ, ସେଇଟା ହଉଛନ୍ତି ଭଗବାନ କୃଷ୍ଣ। ମୃତ୍ୟୁ ପରେ ବି ଆମର ବାସ ସେ ଦେବେ। ଆକ୍ଚୁଆଲି ଆପଣ ଯୋଉ ଲୋକକୁ ବି ଯିବେ, ସେଠି ସବୁ ବ୍ୟବସ୍ଥା କରାହେଇଛି, ସେଠି ବି ଘର ଦ୍ୱାର ସବୁ ଅଛି। ଆପଣ କର୍ମ ହିସାବରେ ସେଠି ପୁଣି ଏମିତି ରହିବାକୁ ଜାଗା ମିଳିବ। ଏଇ ସବୁ ନିଦାନ ଏଇଟା କିଏ? ଭଗବାନ କୃଷ୍ଣଙ୍କ କୃପାରୁ ସବୁ ହଉଛି। ଆଉ ଯଦି ଜଣେ ଭଗବାନ ବୈକୁଣ୍ଠ ପ୍ରାପ୍ତ ହେଇଗଲା, ସେଇଟା ତ କଥା ହିଁ ଅଲଗା। ସେଇଟା ତ ମାନେ ବହୁତ ବଡ କଥା ସେଇଟା। ସେଇଟା ବି ପାଇଲେ ସେଇଟା ବି ନିଧାନ ଭଗବାନ। ଶ୍ଲୋକ 19 ପଢନ୍ତୁ, କିଏ ଜଣେ ପାଠ କରନ୍ତୁ।
ହରେ କୃଷ୍ଣ। ଶ୍ଲୋକ 19। ତପାମ୍ୟହମହं ବର୍ଷं ନିଗୃହାମୁ ସୃଜାମି ଚ ଅମୃतं ଚୈବ ମୃତ୍ୟୁଶ୍ଚ ସଦସ ଚାହମର୍ଜୁନ। ଅନୁବାଦ: ହେ ଅର୍ଜୁନ, ମୁଁ ଉତ୍ତାପ, ବର୍ଷା ଓ ଅନାବୃଷ୍ଟିକୁ ନିୟନ୍ତ୍ରଣ କରେ। ମୁଁ ଅମରତା ଅଟେ ଏବଂ ମୁଁ ମଧ୍ୟ ମୃତ୍ୟୁର ମୂର୍ତ୍ତିମନ୍ତ ପ୍ରତୀକ ଅଟେ। ଉଭୟ ସଜୀବ ଓ ନିର୍ଜୀବ ମୋଠାରେ ହିଁ ଅଛନ୍ତି। ହରେ
ଆଜ୍ଞା, ଆଚ୍ଛା, ମତେ 8:30ରେ ମନେ ପକେଇବେ, ମୁଁ ସମୟ ଦେଖୁନି ଠିକ। ଆପଣ 8:30ରେ ମନେ ପକେଇବେ। ଭଗବାନ କହିଲେ, ହେ ଅର୍ଜୁନ, ଅହମ ତପାମି ବର୍ଷ ନିଗୃହଣାମି ଉତ୍ସୃଜାମି ଅମୃତମ ମୃତ୍ୟୁ ସତ୍ ଅସତ୍, ସାତଟା ଜିନିଷ କହିଛନ୍ତି ଏଠି। ତପାମି ଅହମ, ଭଗବାନ କହୁଛନ୍ତି ଯେ ସୂର୍ଯ୍ୟଙ୍କର ତାପ ଦେବାର କ୍ଷମତା ମୁଁ ଅଟେ। ଭଗବାନଙ୍କୁ ଆମେ କଣ କହୁଛେ? ସୂର୍ଯ୍ୟ ନାରାୟଣ ଆମେ କହୁଛେ ନା। ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନିର ଆଲୋକ ମୋ ଠାରୁ ଆସେ ବୋଲି ଭଗବାନ 15 ନମ୍ବର ଅଧ୍ୟାୟରେ 12 ନମ୍ବର ଶ୍ଲୋକରେ କହିଛନ୍ତି। ପ୍ରଭା ଅସ୍ମି କହିଲେ ନା, ପ୍ରଭା ଅସ୍ମି ମାନେ ମୁଁ ପ୍ରଭା ଅଟେ। ଆଧୁନିକ ବୈଜ୍ଞାନିକ ମାନେ ସେ କଥା ମାନୁନାହାନ୍ତି। ସେମାନେ କଣ କହୁଛନ୍ତି? ସୂର୍ଯ୍ୟ ଲୋକରେ ଯୋଉ ଟେମ୍ପରେଚର ଅଛି ସେଇଟା ରିଏକ୍ସନରେ ହଉଛି, ମାନେ ପରମାଣୁ ମାନେ ଭାଙ୍ଗିଗଲେ ସେ ପାୱାରଟା ବାହାରୁଛି। ଆଉ ପ୍ରତି ସେକେଣ୍ଡରେ 40 ଲକ୍ଷ ଟନ୍ ପାୱାର ବାହାରୁଛି। ଯଦି ସେତିକି ଟନ୍ ସବୁ ପ୍ରତ୍ୟେକ ସେକେଣ୍ଡରେ ସରୁଛି, ସୂର୍ଯ୍ୟ କେବେଠୁ ସରି ଯାଇଥାନ୍ତେ। କିନ୍ତୁ ଭଗବାନଙ୍କର ପାୱାରରୁ ସୂର୍ଯ୍ୟ ଆଲୋକିତ ଏଇ ପର୍ଯ୍ୟନ୍ତ ଚାଲୁଛନ୍ତି। ଅହಂ ବର୍ଷ ନିଗୃହଣାମି, ମୁଁ ସୂର୍ଯ୍ୟଙ୍କ ମାଧ୍ୟମରେ ଜଳକୁ ଜଳାଶୟରୁ ସଂଗ୍ରହ କରେ। ଭଗବାନ ଯୋଉ ଜଳ ନଉଛନ୍ତି, ସମୁଦ୍ରରୁ ଜଳ ନଉଛନ୍ତି ବୋଲି ତ ପୁଣି ବାକି ଯୋଉ ଆଡେ ଜଳ ଦରକାର ସେଇଠି ଜଳ ବର୍ଷା ହଉଛି। ସେଇଟା କାହା ପାୱାରରୁ? ଯୋଉ ଜଳ ଟାଣିବାର ଶକ୍ତି ଭଗବାନ କହୁଛନ୍ତି ସେଇଟା ମୁଁ। ଅହಂ ବର୍ଷମ ଉତ୍ସୃଜାମି, ମେଘରୁ ପୁଣି ପାଣି ବର୍ଷା କିଏ କରୁଛି? ମାନେ ଏଇ ପ୍ରତ୍ୟେକ ଜିନିଷରେ ଆପଣ ଗୋଟେ ଜିନିଷ ନୋଟିସ କରନ୍ତୁ, ଏଇଟା କାହିଁ କୁହାଯାଇଛି ଏଇ ସବୁ ଜିନିଷ। ମାନେ ଭଗବତ ଗୀତା ପଢି ସାରିଲା ପରେ ଆମେ ଏଇଟା ଜାଣିଯିବା କଥା ଯେ ଯାହା କିଛି ବି ଘଟୁଛି ସେଇଟା ଭଗବାନଙ୍କର ବିଭୂତି। ସେଇ ଦୃଷ୍ଟିଟା ଆମର ହେଇଯାଉ, ସବୁ କିଛି ଭଗବାନ ଶ୍ରୀକୃଷ୍ଣଙ୍କର ଦୃଷ୍ଟି। ଆଚ୍ଛା, କିନ୍ତୁ ଏଇ କଥା ଶୁଣିକି ବହୁତ ଲୋକ ଈର୍ଷା କରନ୍ତି, ସବୁ ଗଲେ ଭଗବାନ, ସବୁ ଭଗବାନ ଖାଲି ଅହମ ଅହମ କହିଛନ୍ତି। ଏଇଟା କିଏ କହିବ? ଯାହାର ଈର୍ଷା ଅଛି ଭଗବାନଙ୍କ ପ୍ରତି ସେଇ ଲୋକ ଯିଏ କହିବ, ଯିଏ କି ତିଲକ ଦେଖିଲେ, ଚୁଟି ଦେଖିଲେ ରାଗୁଛି, ଏ ଆସିଗଲେ ଭିକ ମାଗିବା ପାଇଁ, ଏ ସବୁ ସାଧୁ ଲୋକ, ସବୁ ବଦମାସ ଲୋକ। ଏଇ ଲୋକମାନଙ୍କୁ ଦେଖିବେ, ଏମାନେ ଏଇଟା କହିବେ, ଭଗବାନ ସବୁ ଖାଲି ଅହମ ଅହମ କହିଛନ୍ତି, ସିଏ ଖାଲି ସବୁ, ଆମେ କିଛି ନୁହଁ, ଏମିତି କହୁଛନ୍ତି। କାହିଁକି ସେମାନେ କିଛି ବୁଝି ନାହାନ୍ତି। କିନ୍ତୁ ଯିଏ ଭଗବାନଙ୍କୁ ଭଲ ପାଇଛି ସେ ତା ଦୃଷ୍ଟି କଣ? ଆରେ ମୋର ଭଗବାନ, ଆଚ୍ଛା ବର୍ଷାରେ ବର୍ଷା ଏଇଟା ଭଗବାନ କରୁଛନ୍ତି, ସେ ଖୁସି ହେବ।
ଏଇଥିରୁ ଜାଣି ପକେଇବେ ଲୋକଟା ବଦମାସ କି ଭଲ, ସେଇଥିରୁ ଜାଣି ପକେଇବେ। ସିମ୍ପଲ କଥା ଭଗବାନ ଦେଇଛନ୍ତି। ମାନେ ଭଗବାନଙ୍କ ସାଇଡର ଲୋକ ନା ରାକ୍ଷସର ସାଇଡର ଲୋକ। ଭଗବାନଙ୍କ ସାଇଡ ହେଲେ ସେ ଖୁସି ହେଇଯିବ, ଆରେ ୱା ବର୍ଷା ଭଗବାନ, ସୂର୍ଯ୍ୟ ତାପ ଭଗବାନ, ସବୁଥିରେ ସେ ଖୁସି ହବ। ଅହମ ଅମୃତମ, ଯୋଉ ପ୍ରାଣ ଆମେ ଧାରଣ କରି ରଖିଛେ ସେ ପ୍ରାଣ ଧାରଣ କରିବା ଶକ୍ତି ହେଉଛନ୍ତି ଭଗବାନ। ପରୀକ୍ଷିତ ମହାରାଜଙ୍କୁ ମାତୃ ଗର୍ଭରେ ରକ୍ଷା କରିଥିଲେ, ବୃଦ୍ଧା ଆଙ୍ଗୁଷ୍ଠି ସାଇଜର ହେଇକିରି ଗଦା ବୁଲେଇକି ରକ୍ଷା କଲେ। ଅହମ ମୃତ୍ୟୁ, ଭଗବାନ ସାକ୍ଷାତ ମୃତ୍ୟୁ ଅଟନ୍ତି। ଯୋଉମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନୁନାହାନ୍ତି, ଦେଖୁନାହାନ୍ତି, ସେମାନେ ମୃତ୍ୟୁ ସମୟରେ ବରାବର ମାନିବେ, କାହିଁକି ସେ ଭଗବାନ ମୃତ୍ୟୁ ରୂପରେ ତାଙ୍କୁ ଆସନ୍ତି। ଯେମିତି ହେଲେ ବି କୃଷ୍ଣଙ୍କୁ ଆଲିଙ୍ଗନ କରିବାକୁ ପଡିବ, ବଞ୍ଚିଥିଲା ଭିତରେ ନ କଲେ ମୃତ୍ୟୁ ରୂପରେ କରିବାକୁ ପଡିବ। ବଢିଆ ହିସାବରେ ଆଲିଙ୍ଗନ ଭଗବାନ ସେ ଟାଇମରେ ଆପଣ ଆଲିଙ୍ଗନ ନିଆ ହେବ। ଯିଏ ଏଇ ଟାଇମରେ ମାନୁନି, ମୃତ୍ୟୁ ସମୟରେ ତାକୁ ଆଲିଙ୍ଗନ ଭଗବାନ ଦେବେ, ଭୟଙ୍କର ଅବସ୍ଥାରେ ଦେବେ, କଷ୍ଟ ପାଇକିରି ଯିବ। ଭକ୍ତ ତ କଣ, ଭକ୍ତ ବହୁତ ଆରାମସେ ଯିବ। ବିଲେଇ ତା ଛୁଆକୁ ଯେତେବେଳେ ନବ କାମୁଡିକି ନିଏ ଦାନ୍ତରେ। ହଳଧର ମହାରାଜ କହୁଥିଲେ ବିଲେଇ ଛୁଆ ବହୁତ ଖୁସି ହେଉଥାଏ, ମୋ ମା କେତେ ବଢିଆ ମତେ ଧରିଛି, ତାକୁ ପୁରା ଏକଦମ ବଢିଆ ଆନନ୍ଦ ଲାଗୁଥାଏ। ଆଉ ସେ ବିଲେଇ ନେଇକି ତାକୁ ଗୋଟେ ସୁରକ୍ଷିତ ଜାଗାରେ ରଖେ। କିନ୍ତୁ ସେଇ ବିଲେଇ ଯେତେବେଳେ ଖାଦ୍ୟ ମୂଷାକୁ ଧରିବ, ତା ଦାନ୍ତ ଗୁଡା ପୁରା ଗଡିଯିବ, ପୁରା ରକ୍ତ ବାହାରିଯିବ। ତ ଭଗବାନ କୃଷ୍ଣ ଯେତେବେଳେ ମୃତ୍ୟୁ ରୂପରେ ଆସିବେ ପୁରା ରକ୍ତ ବାହାର କରିଦେବେ। ଆଉ ଭକ୍ତ ଯିଏ ହେଇଥିବ ତାକୁ ଏତେ ବଢିଆ ଆନନ୍ଦ ମିଳିବ, ସେ ପୁରା ତାର ଜୀବନ ପୁରା ଧନ୍ୟ ହେଇଗଲା। ମୃତ୍ୟୁ ସମୟରେ ବି ତାକୁ କଷ୍ଟ ହବନି। ନହେଲେ ଅବସ୍ଥା ବହୁତ ଡେଞ୍ଜର। ଲୋକ ପୁରା ଖାଲି ଏବେ ଖାଲି ଏମିତି ସମୟ ଚାଲିଛି, ଖାଲି ମର୍ଡର, ଆଉ ତା ତଳକୁ କିଛି କଥା ନାହିଁ। ଖାଲି ଯୋଉଠି ଆପଣ ଶୁଣିବେ, ଆପଣ ତ ବୈଷ୍ଣବ ମାନେ ନ୍ୟୁଜ ଶୁଣୁନଥିବେ, କିନ୍ତୁ ଯଦି ନ୍ୟୁଜ ଜାଣିବେ ଯେ ଖାଲି ଏବେ ଡେଞ୍ଜର ସିଚୁଏସନ ଚାଲିଛି ଦୁନିଆରେ। ମୁଁ ଗୋଟେ ମାତାଜୀ ମୁଁ ଚିହ୍ନିଛି, ସେ ମାତାଜୀ ଗୋଟେ ଆମ ସାଉଥ ଇଣ୍ଡିଆର। ମୁଁ ତାଙ୍କୁ ଏମିତି କହିଲି କି ମାତାଜୀ ଏମିତି ହେଇଗଲା। ସେ ମାତାଜୀ ଏତେ ସରଳ, ସେ କହିଲେ ମାତାଜୀ, ସେ କହିଲେ ପ୍ରଭୁଜୀ କଣ ଏମିତି କଣ ହେଇଗଲା, ମାନେ କଣ, ସେ କିଛି ଜାଣିନାହାନ୍ତି, ନ୍ୟୁଜ ଆଜି ପର୍ଯ୍ୟନ୍ତ ସେ ଦେଖି ନାହାନ୍ତି। ମୁଁ ଆଚମ୍ବିତ ହେଇଗଲି। ଆମେ ଯେ ମୋବାଇଲ ଫୋବାଇଲରେ ନ୍ୟୁଜ ଫ୍ୟୁଜ ଦେଖିକିରି ଆମେ ସବୁ ଜିନିଷ ଜାଣିଛୁ, ସେ ମାତାଜୀ ଆମଠୁ ମାନେ ବେଶୀ ଏଜ ବି ହବନି, ଏଇ 30 ବର୍ଷ ଖଣ୍ଡେ ହବ, ସେ ବିଲକୁଲ ବୁଝିପାରିଲେନି ମୁଁ ଯାହା ଯାହା କହିଲି। ଆଚ୍ଛା ଏମିତି ହେଇଗଲା, ଓ ମୁଁ ଜାଣିନଥିଲି ପ୍ରଭୁ, ଏମିତି ହେଲା। ଯାହା କହିଲେ ସେ କିଛି ଜାଣିନାହାନ୍ତି। ସେ ପ୍ରବଳ ଭକ୍ତ, ପୁରା ଜଗନ୍ନାଥ ତାଙ୍କ ସାଙ୍ଗରେ ପୁରା ଲୀଳା ମାନେ ତାଙ୍କୁ ଅନୁଭବ ଦଉଛନ୍ତି ଜଗନ୍ନାଥ। ତାଙ୍କର ଯୋଉ ବିଗ୍ରହ ଅଛନ୍ତି ଘରେ, ସେ ଜଗନ୍ନାଥଙ୍କ ସାଙ୍ଗରେ ସେ କଥା ହୁଅନ୍ତି। ସେ ମତେ କହୁଥିଲେ କଥା ନହେଲେ, ଅଭ୍ୟାସ ନ କଲେ ସେ କେମିତି କଥା ହେବେ, ଆପଣ ମିଛ ବିଷୟରେ କଥା ହୁଅନ୍ତୁ ମତେ ସେ କହୁଥିଲେ। ଆପଣ ଘରେ ଯୋଉ ବିଗ୍ରହ ଅଛନ୍ତି, ଆପଣଙ୍କର ଭାବ ଆସୁନି, ଯାଇକି ଏମିତି କୁହନ୍ତୁ, ଭଗବାନ ମୁଁ ଆଜି ଯାଉଛି, ସେଇଠି ଆସୁଛି ଟିକେ, ଆଜି ଟିକେ ଡେରି ହେଲା, ଏ ଖାଦ୍ୟଟା ଟିକେ ଭଲ ହେଲାନି, ଆଉ ସେ ଆଜି ଆମର ମୋ ହଜବେଣ୍ଡ ଟା ଟିକେ ଆଜି ମତେ ଟିକେ ଗାଳି କଲେ ଭଲ ଲାଗିଲାନି, ଏ ୱାଇଫ ଟା ଟିକେ ବେଶୀ ହେଇଗଲା, ଏଇ ଟାଇପର କଥା ହୁଅନ୍ତୁ। ସେ ମତେ ଏମିତି ବତଉଥିଲେ। ସେ ଏମିତି କଥା ହେବେ ବେଲେ ଆପଣ 2-4 ବର୍ଷ ଭିତରେ ଆପଣ ଦେଖିବେ ପୁରା ଆପଣଙ୍କୁ ଫିଲିଙ୍ଗସ ଦେଇଦେବେ ଭଗବାନ। ଆପଣଙ୍କୁ ସବୁ କଥାରେ ଆପଣ ଶୁଣିବେ, ସବୁ କଥାରେ ଆପଣଙ୍କୁ ରେସ୍ପଣ୍ଡ କରିବେ। ଗ୍ୟାରେଣ୍ଟି ଦେଇ କହୁଥିଲେ। ତ ତାଙ୍କ ସ୍ଥିତି ତ ଆମର ନାହିଁ, ମୁଁ ଖାଲି ଶୁଣିଲି ଖାଲି। ତାପରେ ସତକୁ ଶ୍ରୀଧର ସ୍ୱାମୀ କହୁଛନ୍ତି, ସ୍ଥୂଳ ବସ୍ତୁ ଯାହା ଆମେ ଦେଖିପାରୁ ତାହା ସତ୍ ଅଟେ। ସତର ଅର୍ଥ ସତ୍ସଙ୍ଗ, ଆଧ୍ୟାତ୍ମିକ ବା ଶାଶ୍ୱତ ସତ୍ ଅଟେ। ଅସତ୍ ଯାହା ସୂକ୍ଷ୍ମ ଅଟେ, ଯାହା ଦେଖାଯାଏ ନାହିଁ, ଭୌତିକ ବସ୍ତୁ ଅସତ। ସତ ଆଉ ଅସତ ଦିଟା ଯାକ ଭଗବାନ ବୋଲି କହିଛନ୍ତି। ଏଇଟା ଆମର ସରିଲା 19। 20 ଯିବା, କିଏ ଜଣେ ପାଠ କରନ୍ତୁ।
ହରେ କୃଷ୍ଣ। ତ୍ରୈବିଦ୍ୟାମାं ସମପା ପୂତ ପାପା ଯଜ୍ଞରିଷ୍ଟା ସ୍ୱର୍ଗତିं ପ୍ରାର୍ଥୟନ୍ତେ ते ପୁଣ୍ୟମାସାଦ୍ୟ ସୁରେନ୍ଦ୍ର ଲୋକମ୍ ଅଶ୍ନନ୍ତି ଦିବ୍ୟାନ୍ ଦିବି ଦେବ ଭୋଗାନ୍। ଅନୁବାଦ: ଯେଉଁମାନେ ବେଦ ପାଠ କରନ୍ତି ଏବଂ ସମରସ ପାନ କରନ୍ତି, ସେମାନେ ସ୍ୱର୍ଗଲୋକ ପ୍ରାର୍ଥନା କରି ପରୋକ୍ଷ ଭାବରେ ମତେ ହିଁ ପୂଜା କରନ୍ତି। ସେମାନେ ଇନ୍ଦ୍ରଲୋକରେ ଜନ୍ମ ନିଅନ୍ତି ଏବଂ ସେଠାରେ ସେମାନେ ଦେବତାମାନଙ୍କ ସୁଖ ବା ଭୋଗ ଉପଭୋଗ କରନ୍ତି। ହରେ କୃଷ୍ଣ।
ଏଇଟା ତିନିଟା ଜିନିଷ କୁହାହେଲା, ତ୍ରୈବିଦ୍ୟା ସୋମପାହା ପୂତ ପାପାହା। ଏ ଯୋଉମାନେ ସ୍ୱର୍ଗ ଯାଉଛନ୍ତି ଏମାନେ ତିନିଟା ଜିନିଷ ଏଇଟା ଏମାନଙ୍କ ପାଇଁ କୁହାଯାଇଛି। ते ପୁଣ୍ୟ ସୁରେନ୍ଦ୍ର ଲୋକମ ଅସାଧ୍ୟ ଦିବ୍ୟ ଦିବ୍ୟାନ ଦେବ ଭୁବାନ ଅଶ୍ନନ୍ତି। ତ୍ରୈବିଦ୍ୟା ମାନେ କଣ? ତିନି ପ୍ରକାର ବେଦର ଜ୍ଞାନ। ତିନିଟା ବେଦ କାହିଁ କୁହାଯାଇଛି ଏବେ ଆପଣ ଆଉ କନଫ୍ୟୁଜନ ନାହାନ୍ତି ତ? ସବୁ ଜାଗାରେ ତ୍ରୈବିଦ୍ୟା କୁହାଯିବ, ମାନେ ତିନିଟା ବେଦ କଥା କୁହାଯିବ, ଚତୁର୍ଥ ବେଦ ସେଇଟା କୁହାଯିବ ନାହିଁ।
କାହିଁକି କୁହାଯିବନି ଅଥର୍ବ ବେଦକୁ? ମୁଁ କହିଥିଲି ଏବେ।
କର୍ମକାଣ୍ଡ ଅଛି ପ୍ରଭୁଜୀ, କର୍ମକାଣ୍ଡ।
କର୍ମକାଣ୍ଡ ଉପରେ ଆଧାରିତ।
ଜୀବ ଜଗତର ମଙ୍ଗଳ ମାନେ ଜୀବ ଜଗତର
ଆପଣ ଏଇ ଶବ୍ଦଟା ମନେ ରଖନ୍ତୁ, ସେଇ ଶବ୍ଦ ଆପଣ କହିବେ ହେଲା। ଶବ୍ଦଟା ହେଲା ଲୌକିକ ବିଦ୍ୟା ଯୁକ୍ତ ଜିନିଷ ସବୁ ଅଛି, ଏଟା ଆପଣ ନୋଟ କରନ୍ତୁ। ଅଥର୍ବ ବେଦ କାହିଁ କୋଉ ଜାଗାରେ କୁହାହେଇନି ଭଗବତ ଗୀତାର? ଲୌକିକ ବିଦ୍ୟା ଅଛି, ଆଧ୍ୟାତ୍ମିକ ବିଦ୍ୟାଟା ତିନିଟା ଋକ୍, ସାମ, ଯଜୁରରେ ଅଛି। ଲୌକିକ ବିଦ୍ୟା ଆପଣଙ୍କର ଅଥର୍ବ ବେଦରେ ଅଛି। ତ ଏଇ ତ୍ରୈବିଦ୍ୟା ଯୋଉଟା ହେଲା ତିନି ପ୍ରକାର ବେଦର ଜ୍ଞାନ, ଋକ୍, ସାମ, ଯଜୁର, ଏଇଟା ତିନି ବେଦ ଜାଣିଥିବା ପଣ୍ଡିତ ମାନେ ଯେଉଁମାନେ କର୍ମକାଣ୍ଡରେ ଥିବା ସକାମ କର୍ମ ଫଳ ଆଶାକାରୀ ଅଟନ୍ତି, ଏମାନେ ଉଚ୍ଚତର ଲୋକକୁ ଯିବା ପାଇଁ ଚାହାନ୍ତି। ସୋମପା, ସୋମଲତା ବା ସୋମବଲ୍ଲୀ ନାମକ ଏକ ଲତାରୁ ବାହାରୁଥିବା ରସକୁ ବୈଦିକ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରାଯାଏ, ତାକୁ ସୋମରସ କୁହାଯାଏ। ଆମେ ଯୋଉ କହୁଛେ ନା ଦେବତା ମାନେ ତ ସୋମରସ ପାନ କରୁଥିଲେ, ଆମେ ବି ଟିକେ ମଦ ଫଦ ଟିକେ ଖାଇବା, ସେମାନେ ବି ତ ସୋମରସ ପାନ କରୁଥିଲେ, କଣ ମାନେ ହେଇଗଲା? ସେମାନେ ଯୋଉ ସୋମରସ ପାନ କରୁଥିଲେ ସେଟା ସୋମବଲ୍ଲୀ ନାମକ ଗୋଟେ ଲତା ଥିଲା, ତାର ରସ, ସେଇଟାକୁ ବୈଦିକ ମନ୍ତ୍ର ଦ୍ଵାରା ତାକୁ ଅଭିମନ୍ତ୍ରିତ କରାଯାଉଥିଲା। ସେଇଟା ଯଦି ପାନ କରିବେ ଆପଣ ସ୍ୱର୍ଗ ପ୍ରାପ୍ତି ହେବେ। ଆଉ ପୂତ ପାପା ମାନେ କଣ? ସ୍ୱର୍ଗ ପ୍ରାପ୍ତିରେ ବାଧା ସୃଷ୍ଟି କରୁଥିବା ପାପ ଗୁଡ଼ିକ ନଷ୍ଟ କରିବା ପାଇଁ ଯେଉଁମାନେ ସୋମପାନ କରନ୍ତି ଆଉ ତ୍ରୈବିଦ୍ୟ ଅଟନ୍ତି, ସେମାନଙ୍କର ସମସ୍ତ ପାପ ନଷ୍ଟ ହେଇଯାଏ, ସେଇଟାକୁ କୁହାଯାଏ ପୂତ ପାପା। ସେ ପାପ ଗୁଡା ନଷ୍ଟ ହେଲେ, ସବୁ ପାପ ନଷ୍ଟ ହବନି, ସ୍ୱର୍ଗ ଯିବା ପାଇଁ ବାଧା ଉପୁଜାଉଥିବା ପାପ ଗୁଡା ସେଟା ନଷ୍ଟ ହେଇଯିବ, ବେଲେ ଆପଣ ସ୍ୱର୍ଗ ଯାଇପାରିବେ। ଯଜ୍ଞେ ମାଂ ମିଷ୍ଟା ସ୍ୱର୍ଗନ୍ତି ପ୍ରାର୍ଥୟନ୍ତେ, ସ୍ୱର୍ଗ ପ୍ରାପ୍ତିର ଇଚ୍ଛାରେ ସ୍ୱର୍ଗର ରାଜା ଇନ୍ଦ୍ରକୁ ସ୍ତୁତି କରିବା, ତାଙ୍କୁ ସ୍ୱର୍ଗ ଲୋକରେ ଯାଚନା କରିବା। କୃଷ୍ଣ ଲୀଳାରେ ଯୋଉ ଯାଜ୍ଞିକ ବ୍ରାହ୍ମଣ କଥା ଆମେ କହିଲେ, ସେମାନେ ବି ସବୁ ସ୍ୱର୍ଗ ପ୍ରାପ୍ତି ପାଇଁ କହୁଥିଲେ। ତେ ପୁଣ୍ୟମ ସୁରେନ୍ଦ୍ର ଲୋକମ ଅସାଧ୍ୟ, ପୁଣ୍ୟ ଫଳ ରୂପ ସ୍ୱର୍ଗ ଅଟେ, ଅର୍ଥାତ୍ ପୁଣ୍ୟ କରୁଥିବା ଲୋକ ସ୍ୱର୍ଗକୁ ଯାଆନ୍ତି। ଦିବ୍ୟ ଦିବାନ ଦେବ ଭୋଗାନ ଅଶ୍ନନ୍ତି, ପୃଥିବୀର ଭୋଗରୁ ଆମେ ସେଟା ଆମେ କାଲି ଡିସ୍କସ ସେ ଲାଷ୍ଟ କ୍ଲାସରେ କରିଥିଲେ। ଏଠୁ 100 ଗୁଣ, ପୃଥିବୀ ପୃଷ୍ଠର 100 ଗୁଣ, ଦେବତା ମାନଙ୍କ 100 ଗୁଣ, ଇନ୍ଦ୍ରର 100 ଗୁଣ, ବ୍ରହ୍ମା, ଏଇ ଟାଇପର ଆମେ କଲେ ନା। ତ ଏମିତି ସେଠି ଯିବେ ସ୍ୱର୍ଗ ଲୋକରେ, ସେଠାରେ ନନ୍ଦନ ବନ ଅଛି। ନନ୍ଦନ ବନରେ ଆପଣ ପୁରା ଖୁସି ହେଇଯିବେ, ମନ ପୁରା ଏକଦମ ଭୋଗ କରିବା ପାଇଁ ପୁରା ଆକୃଷ୍ଟ ହେଇଯିବ। ରମଣୀ ମାନଙ୍କର ସେଠି ବିଳାସ ଅଛି, ଆଦର ସତ୍କାର ବହୁତ ସମ୍ମାନ ଦେଖେଇବେ। ସେଠି କୌଣସି ପ୍ରକାର ମଳି ନାହିଁ, ମଇଳା ନାହିଁ ସେଠି, ବୁଝିପାରିଲେ? ସେଥିପାଇଁ ଯିବା ପାଇଁ ଲୋକମାନେ ବହୁତ ଲାଳାୟିତ, ସେଠିକି ଯିବା ପାଇଁ ଚାହୁଁଛନ୍ତି। ଦେବତା ମାନେ ଏଇ ପୃଥିବୀ ପୃଷ୍ଠକୁ ଆସିଲେ ଘୃଣା କରନ୍ତି। ତ ଦେବତା ମାନଙ୍କର ପାଦ ସେମାନେ ପୃଥିବୀ ପୃଷ୍ଠରେ ଲଗାନ୍ତି ନାହିଁ, ତାଙ୍କୁ ବହୁତ ଘୃଣା ଲାଗେ। ଆମେ ଯେମିତି ଘୁଷୁରୀକୁ ଘୃଣା କରୁଛୁ, ଦେବତା ମାନେ ଆମକୁ ସେମିତି ଘୃଣା କରନ୍ତି। ଦେଖିବେ ଦେବତା ମାନେ ସବୁବେଳେ ଉପରେ ଥିବେ, କେତେବେଳେ ବି ପୃଥିବୀ ପୃଷ୍ଠରେ ପାଦ ଲଗେଇବେନି। କିନ୍ତୁ ସେ ଭଗବାନ କେତେ ଦୟାବାନ ଯେ ଭଗବାନ ଶ୍ରୀକୃଷ୍ଣ, ରାମ ଏମାନେ କଣ ଖାଲି ପାଦରେ ବୁଲୁଛନ୍ତି ସାରା ପୃଥିବୀକୁ, କେତେ ଦୟାବାନ ହେଇଥିବେ। ଆଉ ସାଧାରଣ ଦେବତା ମାନେ ସେମାନେ ଘୃଣା କରୁଛନ୍ତି। ତ ଏଇଭଳି ବେଦର ମୂଳ ଲକ୍ଷ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ତ୍ରୈବିଦ୍ୟ ମାନେ ତିନିଟା ବେଦ ଜାଣିଥିବା ଲୋକ ଜାଣିପାରନ୍ତି ନାହିଁ। ଶ୍ଲୋକ 21। ତେ ତଂ ଭୁକ୍ତା ସ୍ୱର୍ଗଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକ ବିଶନ୍ତି ଏବଂ ତ୍ରୟୀଧର୍ମ ମନୁପ୍ରପନ୍ନା ଗତାଗତଂ କାମ କାମାଲଭନ୍ତେ। ଯେତେବେଳେ ସେମାନେ ଏପରି ସ୍ୱର୍ଗ ସୁଖ ଭୋଗ କରି ସାରନ୍ତି, ସେତେବେଳେ ସେମାନେ ପୁଣି ଏହି ମୃତ୍ୟୁ ସଂସାରକୁ ଫେରି ଆସନ୍ତି। ଏପରି ବୈଦିକ ନୀତିକୁ ସେମାନେ କେବଳ ଇନ୍ଦ୍ରିୟ ସୁଖ ପ୍ରାପ୍ତ ନିମିତ୍ତ ବ୍ୟବହାର କରନ୍ତି ଓ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପତିତ ହୁଅନ୍ତି। ଏଠି କହିଲା ତେ ତଂ ବିଶାଳଂ ସ୍ୱର୍ଗଲୋକଂ ଭୁକ୍ତା। ଭୁକ୍ତା କଣ ପାଇଁ ବିଶାଳ କାହିଁ କୁହାଗଲା ସ୍ୱର୍ଗଲୋକକୁ? ଯେ ପ୍ରତ୍ୟେକ ଲୋକଙ୍କର ସେଠାରେ କଣ କଣ ସୁବିଧା ଅଛି, ସେଥିପାଇଁ ବିଶାଳ କୁହାଗଲା ସ୍ୱର୍ଗ ଲୋକକୁ। ନା ପ୍ରତ୍ୟେକ ଲୋକର ନିଜର ବିମାନ ଅଛି। ଆମ ପାଖରେ ସମସ୍ତଙ୍କ ପାଖରେ ଗାଡି ନାହିଁ, ତାଙ୍କ ପାଖରେ ସମସ୍ତଙ୍କ ପାଖରେ ତାଙ୍କ ପାଖରେ ବିମାନ ଅଛି। ଆଉ ସେ ବିମାନଟା କେମିତି? ଘର ଅଲଗା ବିମାନ ଅଲଗା ସେମିତି ନାହିଁ, ତାଙ୍କ ଘର ହଉଛି ବିମାନ। ସେ ଘର ଉଡିକି ଯିବ ଯୋଉଠିକି ସେମାନେ ଯିବେ। ସେଠାରେ ପ୍ରଦୂଷଣ ନାହିଁ, ଏ ଧୂଆଁ ଧୂଳି ଏସବୁ ସବୁ ସିଷ୍ଟମ ନାହିଁ ତାଙ୍କର, କୌଣସି ପ୍ରକାର ଦୁର୍ଗନ୍ଧ ନାହିଁ, ନାଳି ଫାଳି ନାହିଁ, କୌଣସି ଜିନିଷରେ ଦୁର୍ଗନ୍ଧ ତାଙ୍କର ନାହିଁ, ଶରୀରରେ ବି ମଳ ବାହାରେନି ତାଙ୍କ। ମଣିଷ ଶରୀର ତ ବହୁତ ନନ୍ଦନ ବନ ଭଳି ବଢିଆ ପବିତ୍ର ବନ ଅଛି। ସେଠାରେ ଭୋକ ଶୋଷର ଅନୁଭୂତି ହୁଏ ନାହିଁ ସ୍ୱର୍ଗରେ। ଏଠି ଆମେ ନ ଖାଇଲେ ଆମେ କୌଣସି ଏନ୍ଜୟମେଣ୍ଟ କରିପାରିବାନି। ଯୋଉଠି ବି ଯାଆନ୍ତୁ, ପ୍ରଥମେ ଖାଦ୍ୟର ବ୍ୟବସ୍ଥା ଥାଏ। ସେଠି ଏମିତି କିଛି ନାହିଁ, ଭୋକ ଶୋଷ ନାହିଁ। ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁର କଷ୍ଟ ସେଠି ନାହିଁ। ଯୋଉଟା ଏକ୍ଜାକ୍ଟ ଏଇଟା ସେଇଟା ଆପଣଙ୍କୁ ସେଇ ଏଇଟା ଫିଲିଂ ହବ। ଯେମିତି ବିଲ୍ ଗେଟ୍ସ ଘରକୁ ଆପଣ ଯିବେ, ତା ଘରେ କେମିତି ଏସି ଲାଗିଛି ଆପଣ ଜାଣିଛନ୍ତି? ଆପଣଙ୍କ ଶରୀର ଟେମ୍ପରେଚର ହିସାବରେ ସେ ଏସି ଅଟୋମେଟିକ ଆଡଜଷ୍ଟ ହେଇଯିବ ତା ଘରେ। ମାନେ ସେଠି ଏମିତି ନାହିଁ ଆପଣଙ୍କୁ ଥଣ୍ଡା ଲାଗିଯାଉଛି। କାହା ଏଇଠି ଆମ ଘରେ ଯୋଉ ଏସି ଲାଗୁଛି, ସେ ଏସିରେ କଣ କାହାକୁ ଥଣ୍ଡା ଲାଗିବ, କାହାକୁ କିଏ କହିବ, "ଆରେ ଏସି ବନ୍ଦ କର, ଏସି ବନ୍ଦ କର।" ବିଲ୍ ଗେଟ୍ସ ଏମିତି ବ୍ୟବସ୍ଥା ଏଇଠି କରିଦେଇଛି। ସବୁଠୁ ଯିଏ ବିଲ୍ ଗେଟ୍ସ ସବୁଠୁ ଧନୀ, ସେ ତାର 100 ଗୁଣ ହଉଛି ଦେବତା ମାନଙ୍କର। ତ ସବୁଠାରୁ ଲାଷ୍ଟ ଲେଭେଲର ଲୋକ ବିଲ୍ ଗେଟ୍ସ। କିନ୍ତୁ ସେଠି ସ୍ୱର୍ଗ ଲୋକରେ କଣ, ଯୋଉଟା ଆପଣଙ୍କୁ ଯେମିତି ଆରାମ ଲାଗିବ, ସେଇଟା ଆପଣଙ୍କ ପାଇଁ ସେଠି ବ୍ୟବସ୍ଥା ହେଇଯାଇଛି। ଶୀତ କଷ୍ଟ ନାହିଁ, ଗ୍ରୀଷ୍ମ କଷ୍ଟ ନାହିଁ, ବୃଦ୍ଧାବସ୍ଥା ଆଉ ଥକାପଣା ନାହିଁ। ଆପଣ ହାଲିଆ ହେଇଯିବେ, ସେଠି କେବେ ହାଲିଆ ହେବେନି। ଆପଣ ଏଇଠି କଣ କହିବେ, ଆପଣଙ୍କୁ ମିଠା ଭଲ ଲାଗେ, ରସଗୋଲା, 5ଟା 10ଟା ରସଗୋଲା ଖାଇଲେ ତାପରେ ଆପଣଙ୍କୁ ବାନ୍ତି ହେବ। କାହିଁକି ନା ଆପଣଙ୍କର ଇନ୍ଦ୍ରିୟ ହଉଛି ସୀମିତ, ଆପଣ ଭୋଗ କରିପାରିବେ ନାହିଁ। ସେଠି ଏମିତି ନାହିଁ, ଆପଣ ଯେତେ ବି ମିଠା ଖାଇପାରନ୍ତି, ଯେତେ ଜଣ ବି ଆପଣ ରମଣୀ ସ୍ତ୍ରୀ ସାଙ୍ଗରେ ବୁଲି ପାରନ୍ତି, କେତେବେଳେ ବି ଆପଣ ଥକିବେ ନାହିଁ। ନା ସ୍ତ୍ରୀ ମାନେ ଥକିବେ ନା ପୁରୁଷ ମାନେ ଥକିବେ। ଖାଦ୍ୟ ପାନୀୟ ସବୁଥିରେ ତାଙ୍କର ଇନ୍ଦ୍ରିୟ ସବୁବେଳେ ବଳବତ୍ତର ହେଇକିରି ଅଛି। ଆଉ ଯେତେବେଳେ କ୍ଷୀଣେ ପୁଣ୍ୟ ହେଇଯିବ ତାଙ୍କର, ସେ ଯୋଉ ମାଳାଟା ପିନ୍ଧିଥାନ୍ତି ସେଟା ଶୁଖିବାକୁ ଲାଗେ। ଯେମିତି ଶୁଖିବାକୁ ଲାଗେ, ସେମାନେ ଏକଦମ ଚାଲିବେ ଆଉ ପୁରା ଗଳି ପଡନ୍ତି। ଲୋକ ଜାଣନ୍ତି, ଆଖପାଖରେ ଲୋକ, ଆରେ ୟାର ପୁଣ୍ୟ ସରି ବସିଲାଣି, ଇଏ ଏଥର ଆକୁ ଧକ୍କା ଦିଆଯିବ। ତାପରେ ସେ ଏତେ ସେଠି ସୁଖ ପାଉଥିଲା, ସେ ସହଜେ ସେ ଛାଡେନି। ଯେମିତି ଏଇଠି ଆତ୍ମା ତାକୁ କାହାକୁ ବେଶୀ କଷ୍ଟ ହୁଏ ମୃତ୍ୟୁ ସମୟରେ? ଯିଏ ବହୁତ ଯାହାର ଆସକ୍ତି ଅଛି, ତାକୁ 40,000 ମାନେ ବିଛୁ, 40,000 ବିଛୁ ତାକୁ କାମୁଡ଼ିଲେ ତାକୁ ଯେମିତି କଷ୍ଟ ସେଟା ହୁଏ। କାହା ପାଇଁ ସେଟା କୁହାଯାଇଛି? ଯାହାର ବହୁତ ଆସକ୍ତି ଅଛି। ମଲା ଟାଇମରେ ବି ସେ ଭାବୁଛି କେମିତି ମାନେ ବିଜନେସ କେମିତି ସମ୍ଭାଳିବେ, ପୁଅ ମାନେ ଲସ୍ ହେଇଯିବ, ମୁଁ ପଳେଇବି, ମୋର ଏତେ ଘର ଦ୍ୱାର, ଏଟା ତାର କଷ୍ଟ। ସେମିତି ସେଠି ଦେବଲୋକରେ ବି ଯିଏ ଭୋଗୁଛି ସେ ଯିବା ପାଇଁ ରେଡି ହୁଏନି। ସେଥିପାଇଁ ସେମାନେ କଣ କରନ୍ତି? ପୁରା ତଣ୍ଟିଆ ଦେଇକି ଧକ୍କା ଦେଇକିରି ସେଠୁ ପୁରା ଲାତ ମାରିକି ବାହାର କରନ୍ତି। କାହିଁକି? ଇଜ୍ଜତର ସହିତ ଫେରିବେନି ନା ଲୋକ। ତାପରେ ତ୍ରୟୀ ଧର୍ମୀ ଅନୁପପନ୍ନା, ତିନି ବେଦରେ କୁହାଯାଇଥିବା ସକାମ କର୍ମର ଆଶ୍ରୟ ନେଇଥିବା ବ୍ୟକ୍ତିମାନେ ବାରମ୍ବାର ଜନ୍ମ କର୍ମ ଚକ୍ରରେ ପଡନ୍ତି। କାମ କାମା ଗତାଗତଂ ଲଭନ୍ତେ, ଇନ୍ଦ୍ରିୟ ସୁଖ ଇଚ୍ଛା କରୁଥିବା ବ୍ୟକ୍ତି ଜନ୍ମ କର୍ମଚକ୍ର ପୁଣି ପାଆନ୍ତି। ଗତାଗତ ଲଭନ୍ତେ, ଏହାର ଅର୍ଥ ସ୍ୱର୍ଗ ଲୋକକୁ ଗତା ଆଉ ମର୍ତ୍ତ୍ୟ ଲୋକକୁ ଆଗତା କୁହାଯାଇଛି। ମାନେ ଉପରୁ ଯିବେ ବ୍ରହ୍ମଲୋକ ପର୍ଯ୍ୟନ୍ତ, ପୁଣି ପୁନଃ ଆସିବେ। ଆ ବ୍ରହ୍ମ ଭୁବନ ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଭଗବତ ଗୀତା 8:16। ତେଣୁ ବୁଦ୍ଧିମାନ ଲୋକ ସ୍ୱର୍ଗ ପ୍ରାପ୍ତିରେ ଇଚ୍ଛା କରିବା ଉଚିତ ନୁହଁ। ଭଗବାନଙ୍କ ଧାମକୁ ଗଲେ ଆଉ ଫେରିବାକୁ ପଡେ ନାହିଁ, କାରଣ ତାହା ଶାଶ୍ୱତ ଅଟେ। ଅନିତ୍ୟ ସୁଖମ ଲୋକମିମಂ ପ୍ରାପ୍ୟ ଭଜସ୍ୱ ମାମ୍। ତେଣୁ ମୋର ଭଜନ କର। ଏ ଅଧ୍ୟାୟ ଲାଷ୍ଟରେ କହିବେ ଭଗବାନ 9:33ରେ। ବୁଝିପାରିଲେ? ଏବେ 5 ମିନିଟ ରହିଲା, କୌଣସି ପ୍ରଶ୍ନ ଯଦି ଆପଣଙ୍କର ଅଛି ପଚାରନ୍ତୁ। ଆଉ 22ରୁ ପୁଣି ଯେତେ ରହିଲା ପୁଣି କରିବା।
ହରେ କୃଷ୍ଣ ପ୍ରଭୁ। ଆପଣ କହିଲେ ତିନିଟା ବେଦ, ତ ସେଇ ଭାଷ୍ୟକାରରେ ଭାବାର୍ଥରେ ଲେଖା ହେଇଛି ଯେ ଋକ୍, ସାମ, ଯଜୁର୍ ଚାରି ବେଦର ମନ୍ତ୍ର ପ୍ରଣବ ଓଙ୍କାର ଅତ୍ୟନ୍ତ ସୁସ୍ପଷ୍ଟ ଅଟେ, ତେଣୁ ଏହା କୃଷ୍ଣ ବୋଲି ବିବେଚିତ ହୁଏ।
ଆଜ୍ଞା, ମୁଁ ବି ହଁ ସେଇଟା ମୁଁ ବି ସେଇଟା କହିଲି। ଖାଲି ଅଥର୍ବ ବେଦର ଆପଣଙ୍କୁ ଗୋଟେ ଏକ୍ସଟ୍ରା ଇନଫର୍ମେସନ ଦେଲି ଯେ ସେଇଟା ଲୌକିକ ବିଦ୍ୟା ଥିବାରୁ ଏଇଟା ତିନିଟା ଖାଲି କୁହାଯାଇଛି, ଚତୁର୍ଥଟା ଦିଆ ହେଇନାହିଁ। ସେଇଟା ଆପଣ ଟୀକାରେ ପାଇବେ। ଏଇଥିରେ ଭାବାର୍ଥରେ ଲେଖା ହେଇନି, ବଟ୍ ସେଇଟା ଲୌକିକ ବିଦ୍ୟା ରହି। ଅଥର୍ବ ବେଦର ନାଁ ପ୍ରାୟ ଆସେନି, ତ୍ରିବୈଦ୍ୟ ଏମିତି କୁହାଯାଇଛି ସବୁ ଜାଗାରେ। ଉପନିଷଦକୁ କାହିଁକି ଶ୍ରେଷ୍ଠ କୁହାଯାଉଛି? ଉପନିଷଦ ମାନଙ୍କରେ ଭଗବାନଙ୍କର ମାନେ ବ୍ରହ୍ମ ପ୍ରାପ୍ତି କଥା କୁହାଯାଇଛି। ମୁଁ ପ୍ରଥମ କ୍ଲାସରେ କହିଥିଲି ଆପଣଙ୍କୁ, ପ୍ରଥମଟା ହେଲା ଆପଣଙ୍କର ବେଦର ଚାରିଟା ପାର୍ଟ କହିଥିଲି ନା, ସେ ଭିତରୁ ଆରଣ୍ୟକ ଅଛି,
କହିଥିଲେ।
ବ୍ରାହ୍ମଣ ଅଛି, ଆରଣ୍ୟକ ଅଛି, ସଂହିତା ଅଛି। ପ୍ରଥମଟା ସଂହିତା, ତାପରେ ହଉଛି ବ୍ରାହ୍ମଣ, ତାପରେ ଆରଣ୍ୟକ, ତାପରେ ହଉଛି ସର୍ବଶ୍ରେଷ୍ଠ ଉପନିଷଦ। ବୁଝିପାରିଲେ? ଉପନିଷଦରେ, ଉପନିଷଦ ମନ୍ତ୍ରରେ ସବୁବେଳେ ନିର୍ଗୁଣ ନିରାକାର କଥା କୁହାଯାଇଛି, କିନ୍ତୁ ବ୍ରହ୍ମଙ୍କ କଥା କୁହାଯାଇଛି, ସେଥିପାଇଁ ସେଇଟା ଶ୍ରେଷ୍ଠ। ଆଉ ଯୋଉ ଈଶୋପନିଷଦ ଆପଣ ପଢିଲେ, ସେଇ ଈଶୋପନିଷଦରେ ଭଗବାନଙ୍କ ସଗୁଣ ଆକାର କଥା କୁହାଯାଇଛି। ସେଥିପାଇଁ ସେଟା ଉପନିଷଦ ମାନଙ୍କଠୁ ସେଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମକୁ ଈଶୋପନିଷଦ କଥା ପଢା ହେଲା। ବୁଝିପାରିଲେ?
କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଆମେ ତ ପଢିଲେ ବ୍ୟାସଦେବଙ୍କ ଦ୍ଵାରା ଯୋଉ ବେଦ, ଯୋଉ ଚାରି ବେଦ ଆମେ ଜାଣିଲେ, ଋଗ ବେଦ, ଋକ୍, ଯଜୁ, ସାମ ଆଉ ଅଥର୍ବ। ଆପଣ ଯୋଉଟା ଏଇଟା କହୁଛନ୍ତି, ଏଇଟା କଣ? ଏଇଟା ବୁଝିପାରୁନି ମୁଁ ଟିକେ।
ମ୍ୟାଡାମ, ଶୁଣନ୍ତୁ ମାତାଜୀ, ମୁଁ ଆପଣଙ୍କୁ କଣ କହୁଛି।
ଆପଣ ଯୋଉଟା
ମୁଁ କହୁନି ଚତୁର୍ବେଦ କଥା ଭୁଲ କହୁନି, ମୁଁ କହିଲି ସେଟା ମାନେ ସେଇଟା ମାତାଜୀ ଦେଖନ୍ତୁ, ଏଇ ଯୋଉ ଅଥର୍ବ ବେଦଟା ନା, ଏଇଟା ଲୌକିକ ବିଦ୍ୟା ବେଶୀ ଅଛି ତ ସେଥିପାଇଁ ଭଗବାନ ତାକୁ ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ସେଇଟା ମାତାଜୀ, ସେ ବେଦ ଚାରିଟା ଯାକ ମାନେ ସେଇଟା ଭଗବାନଙ୍କ ସୃଷ୍ଟି ମାତାଜୀ, ସେଥିରେ କିଛି ସଂଶୟ ନାହିଁ। କିନ୍ତୁ ଏଇଠି ଯୋଉ ତ୍ରୈବିଦ୍ୟ ଦିଟା ଜାଗାରେ କହିଲେ କି ନାଇଁ, ପ୍ରଥମ ଗୋଟେ ଶ୍ଲୋକରେ ମାତାଜୀ କହିଲେ ଦେଖନ୍ତୁ, ସେକେଣ୍ଡରେ ବି ତ୍ରୈବିଦ୍ୟ କହିଲେ, ମାନେ ପ୍ରଶ୍ନ ଉଠିପାରେ କି ନାହିଁ କି ତିନିଟା ବେଦ କଥା କାହିଁକି କହୁଛନ୍ତି ବାରମ୍ବାର, ଚତୁର୍ଥ ବେଦ କାହିଁ କହୁନାହାନ୍ତି ଯେତେବେଳେ ବେଦ ତ ଚାରିଟା? କାରଣ ହେଲା ସେଥିରେ ଲୌକିକ ବିଦ୍ୟା ମାନେ ଅଛି, ଲୌକିକ ବିଦ୍ୟା ଥିବାରୁ।
ଆଜ୍ଞା, ସେଇଟା ଆପଣ କହିଲେ ମୁଁ ବୁଝିଲୁ, ମାନେ ଏଇଟା ଅଥର୍ବ ବେଦଟାକୁ ଏତେ ଗୁରୁତ୍ୱ ଦିଆହଉନି ଯେହେତୁ ଆମେ ଜାଣିଛୁ ଯେ ଯୋଉ ଆପଣ ଏବେ କହିଲେନି ସଙ୍ଗୀତା, କର୍ମକାଣ୍ଡ, ଜ୍ଞାନକାଣ୍ଡ, ଏ ବ୍ରାହ୍ମଣ ଯୋଉ ଆଗରୁ ପଢେଇଥିଲେ ସପ୍ତମ ଅଧ୍ୟାୟ, ସେଇଗୁଟା ଟିକେ ଆଉ ଟିକେ ନାକୁ ହିଣ୍ଟସ ଦିଅନ୍ତୁ ସେଇଟା।
ମାତାଜୀ ଦେଖନ୍ତୁ, ଯେତେ ବୈଦିକ ସାହିତ୍ୟ ଅଛି ନା, ସେ ବୈଦିକ ସାହିତ୍ୟ ହଉଛି ଆପଣଙ୍କର ଚାରିଟା ବେଦ କଥା କୁହାଗଲା, ବୁଝିପାରିଲେ?
ଚାରିଟା ବେଦ ମାନେ ଏଇ ଯୋଉ ଚାରିଟା ଋକ୍, ସାମ, ଏଇ ଚାରିଟା କଥା ନା ନାଇଁ?
ହଁ, ଏଇ ଚାରିଟା ବେଦର ଚାରିଟା ପାର୍ଟ ଅଛି। ପ୍ରଥମଟା ହେଉଛି ସଂହିତା।
ଆଜ୍ଞା। ଓ, ଏମାନେ ପାର୍ଟ ସବୁ। ଆଚ୍ଛା, ସେଇଟା ମୁଁ ବୁଝିନଥିଲି। ଆଚ୍ଛା।
ବେଦର ଅଂଶ ମାନେ ବେଦରୁ ହିଁ ଉପନିଷଦ ବାହାରିଛି କି ନାଇଁ ମାତାଜୀ? ବେଦ ଯେତେବେଳେ ମାନେ ବେଦଟା ଶ୍ରୁତି ଥିଲା ପ୍ରଥମେ, ଶ୍ରୁତି ମାନେ ଗୁରୁ କହିବେ, ସ୍ମରଣ ଆପଣ ଶୁଣିଲେ ସେଟା ସେ ଜ୍ଞାନଟା ପାଇଲେ। ସେଇଟାକୁ କଣ କଲେ ବ୍ୟାସଦେବ, ସେଇଟାକୁ 108ଟା ଉପନିଷଦ କଲେ ସେଇଟାକୁ ସେଇ ବେଦରେ।
ଆଚ୍ଛା ଆଜ୍ଞା।
ବୁଝିପାରିଲେ?
ହଁ, ତାମାନେ ଏଇ ଯୋଉ ଏଗୁଡା ସବୁ ପାର୍ଟ।
ହଁ, ବେଦର ହିଁ ଏଇଟା ଅଂଶ। ଉପନିଷଦ ଗୋଟେ ହେଲା ପ୍ରଥମଟା। ଉପନିଷଦଟା କଣ ହାୟର ପାର୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଯୋଉଟା ସେଇଟା ଉପନିଷଦ। କାହିଁକି ସେଟା ବ୍ରହ୍ମଙ୍କ ବିଷୟରେ କୁହାଯାଇଛି, ମାନେ ଭଗବତ ତତ୍ତ୍ୱ ବିଷୟରେ କୁହାଯାଇଛି। କିନ୍ତୁ ପ୍ରଥମଟା କଣ ସଂହିତା, ଏଇ କର୍ମକାଣ୍ଡୀୟ ଜିନିଷ ଗୁଡା ସବୁ କୁହାଯାଇଛି। ସେଥିରେ କଣ କଲେ ମାନେ ଆପଣ ସ୍ୱର୍ଗକୁ ଯିବେ, କଣ କଲେ ଆପଣ ମାନେ ସକାମ କର୍ମ କଥା ସେଟା ସଂହିତାରେ ବର୍ଣ୍ଣନା କରାଯାଇଛି। ତାଠୁ ଟିକେ ଉନ୍ନତ ଆପଣଙ୍କର ସେଇଟା କଣ?
ବ୍ରାହ୍ମଣ ଜ୍ଞାନକାଣ୍ଡ।
ବ୍ରାହ୍ମଣ। ବ୍ରାହ୍ମଣ ମାନେ କଣ? ସେଇଥିରେ ସେଇ ଶ୍ଲୋକରେ କଣ କର୍ମକାଣ୍ଡଠୁ ଉପରକୁ ଯାଇକିରି କିଛି ତତ୍ତ୍ୱ ଜ୍ଞାନ ଦିଆଗଲା, କିଛି ଜ୍ଞାନ ଆପଣ ପାଇଲେ। ସେଥିରେ ଖାଲି ଆପଣ ସକାମ କର୍ମରେ କଣ ମୋର ଲାଭ କଣ ହବ, ମୁଁ ଏଇ ଯଜ୍ଞ କରିବି, ମୁଁ ସ୍ୱର୍ଗ ଯିବି, ଏଇଠି ଯିବି, ସେଇଠି ଯିବି, ସେଇଟା ଭଲ ପୁତ୍ର ପାଇବି, ଭଲ ସ୍ତ୍ରୀ ପାଇବି, ଏଇଟା କର୍ମକାଣ୍ଡରେ ପଳେଇଲା ବେଦର ସେଇ ଅଂଶ। ତାଠୁ ଜ୍ଞାନକାଣ୍ଡ ଟିକେ ଆସିଗଲା, ଯୋଉଟା ହେଇଗଲା ଆପଣଙ୍କର ବ୍ରାହ୍ମଣ। ଜ୍ଞାନ ଯେତେବେଳେ ପାଇଲେ ଆପଣଙ୍କ ବୈରାଗ୍ୟ ଜାତ ହେଲା କି ନାଇଁ? ବୈରାଗ୍ୟ ଜାତ ହେଲା, ସଂସାର ତ୍ୟାଗ କରିକିରି ଆପଣ ଅରଣ୍ୟ ଆଡକୁ ଗଲେ ଆଉ ବେଟର ମାନେ ଅନୁଭବ କରିବା ପାଇଁ। ସେଇଟା ହଉଛି ଆରଣ୍ୟକ। ଆରଣ୍ୟକ ମାନେ ଅରଣ୍ୟକୁ ଚାଲ, ଆରଣ୍ୟ। ସେ ଆରଣ୍ୟକରେ ତାପରେ ଆଉ ଯୋଉଟା ତାପରେ ସବୁବେଳେ ଆପଣ ବୈରାଗ୍ୟ ବି ପଳେଇ ଆସିଲା, ତାପରେ ଆପଣ ଶୁଦ୍ଧ ଉପନିଷଦ ବ୍ରହ୍ମକୁ ଜାଣିବେ।
ବ୍ରହ୍ମ କିଏ ବୋଲି, ଆଜ୍ଞା।
ନିର୍ଗୁଣ ନିରାକାର ବ୍ରହ୍ମ ହିସାବ ମାନେ ସବୁ ଜାଗାରେ ଏମିତି ମନ୍ତ୍ର ସବୁ ସେଇଟା ଡାଇରେକ୍ଟ ନାକକୁ ନ ଧରା ହେଇକି ହାତ ବୁଲେଇକି ଧରା ହେଇଛି। ତ ସେଇଟା ଉପନିଷଦ ମାନଙ୍କ ଭିତରୁ ତାପରେ ଆପଣ ପୁଣି ଯିବେ, ସବୁଥିର ସାର ଯୋଉଟା ହଉଛି ଭାଗବତମ, ଯୋଉଟାକୁ କଣ କୁହାହେଇଗଲା, ସବୁ ବେଦର ସାରକୁ ଲାଷ୍ଟକୁ ଯେ ନାରଦ ମୁନିଙ୍କ ପାଖରେ ମାନେ ବ୍ୟାସଦେବ କଣ କଲେ, ମୋର ମନ ଅଶାନ୍ତି ହଉଛି, ମୁଁ ସବୁ ରଚନା କଲି କିନ୍ତୁ ମନ ଶାନ୍ତି ପାଇନି। କାହିଁକି ନା ତମେ, ନାରଦ କହିଲେ, ଭଗବାନଙ୍କର ଗୁଣଗାନ ତମେ କରିନ।
ତମେ ଖାଲି ବହୁତ ଜିନିଷ କଲ, ଏମିତି ବହୁତ ଗୁଡା ସବୁ ରଚନା କଲ, କୋଉଥିରେ ଶିବଙ୍କୁ କୁହାଗଲା ବଡ, କୋଉଠି ଗଣେଶକୁ କୁହାଗଲା, ଏମିତି ବିଭିନ୍ନ ପ୍ରକାର ଶାସ୍ତ୍ର କହିଲ, କିନ୍ତୁ ଯିଏ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ତାଙ୍କର ଗୁଣଗାନ ତମେ କରିନ, ସେଥିପାଇଁ ତମର ମନ ଅଶାନ୍ତ ହଉଛି। ତ ସେଥିପାଇଁ ଲାଷ୍ଟକୁ ସେ ଶ୍ରୀମଦ୍ ଭାଗବତମ ରଚନା କଲେ।
ଆଜ୍ଞା ପ୍ରଭୁଜୀ।
ଆଉ ଫେରେ ଦେଖନ୍ତୁ ମାତାଜୀ, ମଝିରେ ପୁଣି କଣ ରହିଲା? 18 ଗୋଟି ପୁରାଣ ଉପପୁରାଣ, ମାନେ ଯୋଉ ଉପନିଷଦ ପଢିକି ଜଣେ ସାଧାରଣ ଲୋକ ବୁଝି ନ ପାରିବ, ସେଇଟାକୁ ପୁଣି ସିମ୍ପ୍ଲିଫାଏ କରିକିରି ସେଟାକୁ ପୁରାଣ ହିସାବରେ ପୁଣି ଲେଖା ହେଲା। ଜ୍ଞାନଟା ସେଇଟା। ବେଦରେ ଗୋଟେ ମନ୍ତ୍ର ଅଛି ଯେ ପଞ୍ଚମ ବେଦ ହଉଛି ପୁରାଣ ଆଉ ଇତିହାସ, ରାମାୟଣ, ମହାଭାରତ ଆଉ 18ଟା ପୁରାଣ ଉପପୁରାଣ, ଏଇଟା ପଞ୍ଚମ ବେଦ। କୌଣସିଥିରେ ଏଇଟା ନାହିଁ। ଆପଣ ବୁଝିପାରିଲେ ତ ମାତାଜୀ?
ଏବେ ବୁଝିପାରିଲି ମୁଁ ସେଇଟା। ମୋ ମୁଣ୍ଡରେ ଖାଲି ପଶିଥିଲା ତ ଚାରିଟା ତ ବେଦ, ତାପରେ ଏଇ ସବୁ ପ୍ରଭୁଜୀ ଯୋଉ କହିଥିଲେ ଏଇଟା କଣ, ଏଇଟା ବୁଝି ହେଇନଥିଲା ମାନେ।
ମାତାଜୀ, ଆପଣଙ୍କୁ ଯୋଉ ଆପଣ ଯୋଉଟା ବି ଏଇ ରିଲେଟେଡ ଯୋଉଟା ବି ଡାଉଟ ହବ, ମୋ ନମ୍ବର ଆପଣ ରଖିଛନ୍ତି, କେତେବେଳେ ବି ଫୋନ କରିବେ ମାତାଜୀ, ଆପଣ ସେବାରେ ଉପଲବ୍ଧ, ବୁଝିଲେ? ଯଦି ଜାଣିଥିବି ମାତାଜୀ, ନ ଜାଣିଥିଲେ ପୁଣି ଆମ ସିନିୟର ଲୋକଙ୍କୁ ପଚାରିବା।
ଆଜ୍ଞା।
ଆଜ୍ଞା ମାତାଜୀ, ଏବେ ରଖିବା, 8:30 ହେଇଗଲା।
ହରେ କୃଷ୍ଣ ପ୍ରଭୁ, 108ଟା ଉପନିଷଦ କଣ କଣ?
ପ୍ରଭୁଜୀ, ସେଇଟା ଏବେ ମତେ କହିବାକୁ ବହୁତ କଷ୍ଟ। ମୁଁ କିଛି କିଛି ନୋଟ କରିଛି, କିନ୍ତୁ 108ଟା କହିଲେ ଏବେ 9ଟା ହବ, ସମସ୍ତଙ୍କର ସେବା ଅଛି। ମୁଁ ସେଥିରୁ କେତେଟା ଉପନିଷଦ ମାନେ ଲେଖିକି ରଖିଥିଲି, ତୈତ୍ତିରୀୟ ଉପନିଷଦ, ତାପରେ ଗୋପାଳ ତାପନି ଉପନିଷଦ, ଏମିତି ମୁଖ୍ୟ ପ୍ରଭୁ 20ଟା ଉପନିଷଦ ଅଛି ପ୍ରଭୁଜୀ। ସେଇ 20ଟା ଉପନିଷଦ ମାନେ ସମସ୍ତେ ସେଇଟା ଏଇମାନେ ପାଠ କରନ୍ତି। ଏଇ ଯୋଉ ଶଙ୍କରାଚାର୍ଯ୍ୟଙ୍କ ଯେତେ ଅନୁଯାୟୀ ସେ 20ଟା ମୁଖ୍ୟ ଉପନିଷଦକୁ ପାଠ କରନ୍ତି। ବୈଷ୍ଣବ ଆଚାର୍ଯ୍ୟ ମାନେ ବି ସେଇଟା ପାଠ କରନ୍ତି। ସେ 20ଟା ଉପନିଷଦର ଲିଷ୍ଟ ମୋ ପାଖରେ ଅଛି। ହଁ ମାତାଜୀ, କୁହନ୍ତୁ।
ମୁଁ କହିଲି ଚୈତନ୍ୟ ଚରିତାମୃତରେ ଅଛନ୍ତି, ମୁଁ ଆଜି ପଢୁଥିଲି ସେଇଟା।
ଆଚ୍ଛା, ଅଛନ୍ତି ନା?
ଆଜ୍ଞା।
108ଟା ଯାଇକି ସବୁ ନା 20ଟା ମେନ୍?
108 ଯାକ ଅଛନ୍ତି। ଆମର ଚୈତନ୍ୟ ଚରିତାମୃତ ଆଦିଲୀଳାର ପ୍ରଥମ ଖଣ୍ଡ।
ଇଣ୍ଟରନେଟ, ହଁ, ସେଇଠି ଲେଖା ହେଇଛି ତ, ଯାହା ପାଖରେ ଚୈତନ୍ୟ ଚରିତାମୃତ ନାହିଁ ତ ସେ ଇଣ୍ଟରନେଟ ବି ସର୍ଚ୍ଚ କଲେ 108ଟା ଉପନିଷଦ ମିଳିଯିବ।
685 ପେଜରେ ଅଛନ୍ତି।
କିନ୍ତୁ ଆମ ଭକ୍ତ ମାନଙ୍କ ପାଇଁ ସବୁ ଉପନିଷଦ ଆମକୁ ମାନେ ପାଠ କରିବା ପାଇଁ ମନା କରାହେଇଛି। କାହିଁ କହିଲେ? ଆମ ପାଖେ ସମୟ
ଆମେ ତ ସବୁ ବୁଝିପାରିବାନି, ଆମେ ତା ଭିତରକୁ ଯିବା ଦରକାର ନାହିଁ।
ଆଉ ଆମ ପାଖେ ସମୟ ନାହିଁ, ସମୟ ନାହିଁ। ଖାଲି ଭାଗବତ ପଢିବା ପାଇଁ ଆମର ଆୟୁଷ ସରିଯିବ।
ଗୀତା ଭାଗବତ ଏତିକି।
ହଁ, ଭାଗବତ ଆଉ ଗୀତା ଭାଗବତ, ଚୈତନ୍ୟ ଚରିତାମୃତ ଆଉ ରୂପ ଗୋସ୍ୱାମୀଙ୍କର କେତେଟା ଶାସ୍ତ୍ର ଆଉ ଶ୍ରୀଲ ପ୍ରଭୁପାଦ ଯାହା ଯାହା ଲେଖିଛନ୍ତି ସବୁ ବହି, ଏତିକି ଆପଣ ପଢି ଦିଅନ୍ତୁ, ସିଧା ଆପଣ ପଳେଇବେ, ସିଧା ବୈକୁଣ୍ଠ ଲୋକ ପଳେଇବେ, ନହେଲେ ପଳେଇବେ ଆପଣ
ହରେ କୃଷ୍ଣ ପ୍ରଭୁଜୀ। ଗୀତା। ପ୍ରଭୁଜୀ, ଆମର
ଗୋଲକ ଧାମ ପଳେଇବେ।
ଗୋଲକ ଧାମ ଯିବା ଲାଗି
ଆପଣଙ୍କର ଡାଇରେକ୍ଟ ଫ୍ଲାଇଟ ଆପଣଙ୍କର ଅଛି। ମୁଁ ତ ଅଧମ, ମୁଁ ତ ଅଧମ ମାତାଜୀ, ମୁଁ ଯାଇପାରିବିନି, ଆପଣ ମାନେ ଯିବେ।
ପ୍ରଭୁଜୀ, ଆପଣ ଏତିକି ନାଇଁ ନାଇଁ, ଆପଣ ଆମେ ଯାଇ ନପାରୁ, କିନ୍ତୁ ଏଇଟା ସିଓର ଯେ ଯଦି ଏତିକି ପରେ ନେକ୍ସଟ ଜୋନିଟା ଆମର ଭଗବାନ ନିଶ୍ଚୟ ମାନେ ଆଉ ଖରାପରେ କେବେ ଜନ୍ମ ଦେବେନି।
ସେଇଟା ଖରାପ ଜାଗାରେ ଜନ୍ମ ହେଇଗଲେ ବହୁତ ଅସୁବିଧା, କାହିଁକି ଘୋର କଳିଯୁଗ ଆସୁଛି ନା।
ଆଜ୍ଞା।
ଭାବନ୍ତୁ ନେକ୍ସଟ କଳିଯୁଗ ଯୋଉ ରୀତିରେ ଲୋକ 20 ବର୍ଷ 15 ବର୍ଷ ବଞ୍ଚିବେ, 20 ବର୍ଷରେ ମାନେ ପୁଅ ଝିଅ ବାହା ହେଇକିରି ମାନେ ସେଇ ଯୋଉ 20 ବର୍ଷର ଲୋକ ସେ ବୁଢା ହେଇଯାଇଥିବ। 20 ବର୍ଷ ଭିତରେ ସେ କେତେ କଷ୍ଟ ନ ପାଇବ କହିଲେ? ତାକୁ କିଏ ଗୁଳି ମାରି ଦଉଥିବ, କିଏ କଣ କରିଦଉଥିବ, ଅଖାଦ୍ୟ ଖାଇକିରି ମରିଯିବ।
ହଁ, ଯଦି ଆଜି ପ୍ରଭୁପାଦ ଆଜି ଏତିକି ନ କରିଥାନ୍ତେ, ଆମେ ଏଗୁଡା କିଛି ବି ଜାଣି ପାରିନଥାନ୍ତୁ। କେତେ ଆଜ ଇଟ is ମାନେ ଯେମିତି ଲେଖିଛନ୍ତି ପ୍ରଭୁପାଦ, ଆପଣ ଯେତେ ଆପଣ ବି ତ ବହୁତ ଜ୍ଞାନ ଆମଠୁ, ଆମେ କଣ କହିବୁ, ଆପଣ ଏତେ ପଢିଥିବେ।
ଗୋଟେ କଥା କୁହନ୍ତୁନି ମାତାଜୀ, ଆପଣଙ୍କ ଚରଣରେ ମୋର କୋଟି ଦଣ୍ଡବତ ପ୍ରଣାମ। ମତେ ଜ୍ଞାନ କଥା କୁହନ୍ତୁନି, ମୁଁ ବହୁତ ସାଧାରଣ। ଏଇଟା ଯାହା ଆପଣ ପଢିଛନ୍ତି, ମୁଁ ମତେ ଯେହେତୁ କୁହାହେଇଛି ପଢିବା ପାଇଁ, ମୁଁ ଟିକେ ପ୍ରିପେୟାର କରିକି ଆପଣଙ୍କ ସାମ୍ନାରେ କହିଲି।
କେତେ ସରଳ ଭାଷାରେ ଲେଖା ହେଇଛି ବୁଝିବା ପାଇଁ।
ଆପଣ ମାନେ ମୋଠୁ ବେଶୀ ଜ୍ଞାନୀ।
ପ୍ରଭୁପାଦ ଆଜି ଆମକୁ ପ୍ରଭୁପାଦ ଆଜି ଏଠିକି ମାନେ ତାଙ୍କର କୃପା ହେଲା ବୋଲି ଆମେ ଏସବୁ ଭିତରେ ପଶିଲେ। ଇସ୍କନ ଭିତରେ ନ ପଶିଥିଲେ ଏସବୁ ଜିନିଷ ବି ଜାଣିନଥାନ୍ତୁ। ଆମ ବାପା ମା ମାନେ ବି ଆମ ଏତେ କଥା ଆମକୁ ଶିଖେଇ ନାହାନ୍ତି।
ମାତାଜୀ ମାତାଜୀ, ମୁଁ ଯାହା ଦେଖିଲି ମୋ ଲାଇଫରେ, ମୁଁ ଦେଖିଲି, ମୁଁ ଛୋଟବେଳୁ ମାତାଜୀ ମୁଁ କିଛି ଜାଣିନି ମାତାଜୀ ଭଗବାନଙ୍କ ବିଷୟରେ। ଇସ୍କନ ଦୟାରୁ ମୁଁ କିଛି ଗୋଟେ ଜାଣିପାରିଲି, ମାନେ କେହି ବତେଇ ନାହାନ୍ତି। ଆମେ ଦେଖନ୍ତୁ ମାନେ ଭଲ ଘରେ ଜନ୍ମ ହେଲେ କିଛି ନାହିଁ, ମୁଁ କିଛି ଜାଣିନି, ମୁଁ ଖାଲି ଏମିତି ନମସ୍କାର ଟିକେ ପକଉଥିଲି, ବଟ ଆମ ମାନେ ଏତେ ନଥିଲା କିଛି ଆମର ମାନେ।
ମୁଁ ଭାବୁଥିଲି
ନାଇଁ ଆଗେ ପ୍ରଭୁ ଏ ଯୋଉ ଭାଗବତ ପଢା ହୁଏ ଟିକେ ଟିକେ, ଧର ଆମର ଛୁଟି ଫୁଟି ହେଲେ ଆମ ମା ମାନେ ସମସ୍ତେ ଏ ଭାଗବତ ପଢ, ଇଏ ପଢ, ପୁରାଣ ପଢ, ଏସବୁ ପଢେଇବାକୁ କହନ୍ତି, ଏସବୁ ପଢେଇବାକୁ କହନ୍ତି।
ଆପଣ ତାହେଲେ ଭାଗ୍ୟବାନ। ମୁଁ ତ ଜାଣିନଥିଲି ମାତାଜୀ, ମୁଁ ଏମିତି ପଢିନଥିଲି। କିନ୍ତୁ ମୁଁ ଛୋଟବେଳେ ଥରେ ଶୁଣିଥିଲି ଯେ ଭଗବାନ ଶ୍ରୀକୃଷ୍ଣ ଏମିତି ସବୁବେଳେ ଖାଲି ମୁଁ ମୁଁ କହୁଛନ୍ତି, ଆଉ ଏଇଟା ଭଗବତ ଗୀତାରେ କଣ ଏଇଟା ଗୋଟେ ମୁଁ କହୁଛନ୍ତି, ସବୁ ଯେ ବାହାଦୁରୀ ମାରି କହୁଛନ୍ତି, ଏମିତି ଛୋଟବେଳେ ମୁଁ ଭାବୁଥିଲି। କିନ୍ତୁ ଦୟା କେମିତି ଭଗବାନଙ୍କର ଦୟା, ଶ୍ରୀଲ ପ୍ରଭୁପାଦଙ୍କ କୃପା, ଭଗବାନଙ୍କ ଦୟାରୁ ଆଜି ଆମେ କେତେ କଥା ଆମେ ଏଇଟା ଆମେ ହେଇପାରୁଛେ ଭଗବାନଙ୍କ ବିଷୟ।
ଆଜ୍ଞା ପ୍ରଭୁ। ଜାଣୁଛେ।
କିନ୍ତୁ ସତ କଥା ହେଲା, ଆମର ଯଦି ପୂର୍ବ ଜୀବନକୁ ଦେଖାଯିବ, ବହୁତ ଖରାପ ଅବସ୍ଥା ମାତାଜୀ। ମାନେ ଆପଣ ମାନେ ତ ବହୁତ ଭଲ ଲୋକ ଗୁଡା। ମୁଁ ନିଜ କଥା କହୁଛି, ମୁଁ କିଛି ଟୋଟାଲି ମାନେ କୌଣସି ପ୍ରକାର ପୁଣ୍ୟ ବି କୁହାଯିବନି କି କୌଣସି ପ୍ରକାର ଆମର ଏଇଟା ନଥିଲା। କିନ୍ତୁ ଏବେ ଭଗବାନଙ୍କର ଯାହା ଦୟା, ମାନେ ଭଗବାନ କରନ୍ତୁ, ଆପଣ ଆଶୀର୍ବାଦ କରନ୍ତୁ, ଆଗକୁ ବି ଭଲ ଚାଲୁ।
ହରେ କୃଷ୍ଣ।
ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ହରେ କୃଷ୍ଣା। ପ୍ରଭୁଜୀଙ୍କ ପାଇଁ ଗୋଟେ ଥର ହରେ କୃଷ୍ଣ ମହାମନ୍ତ୍ର କରନ୍ତୁ, ଏତେ ସୁନ୍ଦର ଆମକୁ କ୍ଲାସ ଦଉଛନ୍ତି।
ହରେ
ଆଜ୍ଞା ମାତାଜୀ।
ହରେ କୃଷ୍ଣା
ହରେ କୃଷ୍ଣ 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 ରାମ
ହରେ ହରେ ରାମ ହରେ ରାମ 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 ହରେ
ଆପଣ ସମସ୍ତଙ୍କ ଚରଣରେ ମୋର ଦଣ୍ଡବତ ପ୍ରଣାମ।
ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ଜୟ ବାବା।
ପ୍ରଭୁଜୀ ପୁଣି ସୋମବାର କ୍ଲାସ ନେବେ।
ଆଜ୍ଞା, ସୋମବାର। ଆପଣ ଟିକେ ଆଗରୁ ଟିକେ କିନ୍ତୁ ପ୍ରିପେୟାର କରିଥିବେ ମାତାଜୀ।
ହଁ, ଆଜ୍ଞା। ଆମେ ପ୍ରିପେୟାର
କାହିଁକି ଆମେ କଣ କି ଟୋଟାଲ ଜିନିଷଟା କଭର କରିହେବନି ମାତାଜୀ, ପ୍ରାକ୍ଟିକାଲି ପସିବଲ ନୁହଁ। ଏଇଟା ଆପଣ ନିଜେ ଭାବାର୍ଥ ପଢିଥିବେ।
ଗୋଟେ କ୍ଲାସ ପ୍ରଭୁଜୀ, ଆପଣ ଗୋଟେ କ୍ଲାସ ଆମ ପାଇଁ ରଖିବେ ଖାଲି, ଯେମିତି ଆମର ଭାଗବତ ପ୍ରଭୁଜୀ ପଚାରୁଛନ୍ତି, ଯେମିତି କୋଶ୍ଚିନ୍ ଦେଖିକି କୋଉଠି କୋଉଠି ଯେମିତି
ପୁରା ପୁରା ମାତାଜୀ, ମୁଁ ଆପଣଙ୍କୁ କଣ କହୁଛି ଶୁଣନ୍ତୁ, ଆପଣଙ୍କର ଯୋଉ ବି କୋଶ୍ଚିନ୍ ରହିଲା ସେ ସବୁ କୋଶ୍ଚିନ୍ କୁ ଆମେ ଡିସ୍କସ କରିବା, ମତେ କିଛି ଅସୁବିଧା ନାହିଁ। ଆପଣ ମାନେ କୌଣସି ଡାଉଟ ନ ରହୁ, ବୁଝିଲେ?
ଠିକ ଅଛି।